ନିକଟରେ ପଦଟି ଆରମ୍ଭ କରିଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ନିକଟସ୍ଥ ଗ୍ରାମର ନାମ ବାଇଁସିରିଆ। ବାଇଁସିରିଆ ଗ୍ରାମର ପୁଅ କବି ହେଲେ ବାଞ୍ଛାନିଧି ଦାସ। ବହି ହେଲା ବାପା ବଡ଼ ଦେଉଳତଳା କାବ୍ୟ। ବଡ଼ ଦେଉଳତଳା କାବ୍ୟରୁ ଗୋଟେ ପଦ ଉଲ୍ଲେଖ କରିଛି। ପାହି ପାହି ନାହିଁ ରାତି ଝଟକୁଛି ଗଜମତି, ଟିକିଲି ପରାୟ କୁଆଁ ତାରା ଗଗନେ। ରାଜ୍ୟଟିର ନାମ ହଉଛି ପଣ୍ଡିତେ କୁନ୍ତଳ। କୁନ୍ତଳ ରାଜ୍ୟର ରାଜା ମାଲ ରାଜା ହଉଛନ୍ତି କୁନ୍ତଳେଶ୍ୱର। ସେଦିନ କୁନ୍ତଳ ରାଜ୍ୟରେ ପଣ୍ଡିତେ ରାତି ପାଇ ସକାଳ ହୋଇଯାଇଛି। ହେଲେ ମୋ ମା ମାନେ, କୁନ୍ତଳ ରାଜ୍ୟର ନାରୀମାନେ ଘଡ଼ିଆ ରାତିରୁ ଉଠି ଆଜ୍ଞା ସ୍ନାନ ମାର୍ଜନା ସାରି ପୁଷ୍ପତଳି ଫୁଲ ସଜାଇ ପୂଜା ଥାଳି ସଜାସଜି କରି ଦେବାଳୟ ମନ୍ଦିରରୁ ପୂଜା ସାରି ଫେରି ଆସିଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ରାଜା କୁନ୍ତଳେଶ୍ୱର ରାଜକାର୍ଯ୍ୟ ଆଲୋଚନା କରିବା ବେଳେ କିଛି ସମୟ ପୂର୍ବର ଘଟଣା।
କୁହନ୍ତୁ ଆଜ୍ଞା।
ସେଇ କୁନ୍ତଳ ରାଜ୍ୟ, କୁନ୍ତଳ ରାଜ୍ୟର ନାରୀମାନେ ଆଜ୍ଞା କୁନ୍ତଳ ରାଜ୍ୟର ପୂଜାପୂଜି ସାରି ଦେବାଳୟ ମନ୍ଦିରରୁ ଫେରି ଆସିଲା ବେଳେ
ବାସ୍
ରାଜସଭାଟି ନିସ୍ତବ୍ଧ।
ନିସ୍ତବ୍ଧ ହେଇଯାଇଛି ହଁ।
ଆଜ୍ଞା। ରାଜସଭାଟି ନିସ୍ତବ୍ଧ ଥିଲା ବେଳେ ହଠାତ୍ ସେଦିନ ଗୋଟିଏ ଅଘଟଣ ଘଟିଛି।
କଣ ସାର୍ ଘଟିଲା?
ସେଦିନ ହଠାତ୍ କୁନ୍ତଳ ରାଜ୍ୟରେ ମୋ ମା ମାନେ ଟିକେ ଲକ୍ଷ୍ୟ କରିଥିବେ। 5 ମିନିଟ। ଏ ମା, ସେ ଯୁଗର ନାରୀମାନେ ରାତି ଘଡ଼ିକରୁ ଉଠୁଥିଲେ। ରାତିରେ ଉଠି ସ୍ନାନ ମାର୍ଜନା ସାରି ଦେବାଳୟ ମନ୍ଦିରକୁ ଯାଉଥିଲେ ପୂଜା କରିବା ପାଇଁ।
ସାରି ବାସ୍ ବାସ୍।
ସେଦିନ କୁନ୍ତଳ ରାଜ୍ୟର ନାରୀମାନେ ପୂଜା ସାରି ଫେରି ଆସୁଛନ୍ତି।
ଠିକ ସେଇ ସମୟରେ
ଆଉ କିଛି ସମୟ ପରେ ରାଜକାର୍ଯ୍ୟ ଆଲୋଚନା ହବ, ସଭା ବସିବ। ଧୀରେ ହଠାତ୍ ସେଦିନ ଗୋଟିଏ ଅଘଟଣ ଘଟିଛି ରାଜସଭା ମଧ୍ୟରେ। ହଠାତ୍ ସେଦିନ ଶ୍ରୁତିଗୋଚର ହେଉଛି, କେହି ଜଣେ ଦୂରରୁ ସତେ ଯେମିତି ବିକଳରେ ଡାକୁଛି। ଛୁଞ୍ଚିଟିଏ ପଡ଼ିଲେ ସଭାରେ କହିଲେ ଅତ୍ୟୁକ୍ତି ହବନି।
ନା ନା ନା।
ନିସ୍ତବ୍ଧ ନୀରବ ସଭା ମଧ୍ୟରେ ହଠାତ୍ ସେଦିନ ନାରୀମାନଙ୍କର ଶ୍ରୁତିଗୋଚର ହେଉଛି।
ବାସ୍ କଣ?
ହଠାତ୍ ଶୁଭୁଛି, ଧରମକାରିଣୀ ମୋ ମାଲୋ, ବାରେ ସୁଦୟା କର, ଭିଖିଆ ମୁଠେ ଦେଇ ବାଳୁତା ପୁତ୍ର କୋଳରେ।
ବାহ।
ହଠାତ୍ ସେଦିନ ଆଜ୍ଞା ରାଜସଭା ମଧ୍ୟରେ ଶୁଭୁଛି, କେହି ଜଣେ ବିକଳରେ ଡାକୁଛି,
ମା, ମତେ ଗୋଟେ ଭିକ ଦିଅ ମା।
ହଠାତ୍ କୂଳର ବଧୂମାନେ ସ୍ନାନ ମାର୍ଜନା ସାରି ପୂଜା ଥାଳି ସଜାସଜି କରି ଦେବାଳୟ ମନ୍ଦିରରୁ ଗୃହକୁ ଫେରିବା ପଥ ମଧ୍ୟରେ ହଠାତ୍ ପିଲାଟି ପଶ୍ଚାତରେ ଥାଇ ଚିତ୍କାର କରି ଡାକିଲା, ଏ ମା, ପଛକୁ ଟିକେ ବୁଲିକି ଚାହିଁଦେ ମା, ତୋ ପୁଅଟା କେମିତି ଡହଳ ବିକଳ ହଉଛି ଗଣ୍ଡେ ଖାଇବା ପାଇଁ। ସେ ପୂଜା ଥାଳିରେ କଣ ରଖିଛ? ମତେ ପ୍ରସାଦ ଗଣ୍ଡେ ଦେ ମା, ମତେ ଗଣ୍ଡେ ଭିକିଆ ଦେ ମା, ମତେ ଗଣ୍ଡେ ଖାଦ୍ୟ ଦେ। 4 ଦିନ ହେଲାଣି ନ ଖାଇ ନ ପିଇ ଆଉ କେତେ ଦିନ ଏମିତି ବାଟ ଚାଲୁଥିବି ମା। ହେ ଧର୍ମକାରିଣୀ ମା, ମତେ ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନ, ହେଲେ ତମେ ତ ମୋର ଗୋଟେ ଧର୍ମ ମା ହେଇପାରିବ, ମୋ ପ୍ରତି ଟିକେ ଦୟା କରୁଣା କରିପାରିବ ମା।
ମତେ ଗଣ୍ଡେ ଖାଇବାକୁ ଦେଇପାରିବ ମା? ଆଜି ବିଧିର ବିଧାନ କଡ଼େ ବିଚିତ୍ର ଦେଖ। ଆଜି ସିଏ ଯାହାକୁ ସହାୟ ହବ, ସିଏ ଯାହାକୁ ଦୟା କରିବ, ତାକୁ ମାରିବ କିଏ? ସିଏ ଯାହାକୁ ମାରିବ ତାକୁ ଅବା ରକ୍ଷା କରିବ କିଏ? ହେ ମା, ମୁଁ ଯାଇଥାଇ ଘରର ପୁଅ ନୁହେଁ, ରାଜା ପୁଅ ହୋଇ ମୁଁ ଶେଷରେ ହେଲି ଦାଣ୍ଡ ଭିକାରୀ। କି କହିବି ମୋର ମାଲ, ଦିନ ଯାଉନି ସରି। ଦୁଃଖୀକୁ ମରଣ ନାହିଁ, ସୁଖୀକୁ ଆୟୁଷ ନାହିଁ ଲୋ ମା।
ବା ମାଲୋ
ମୁଁ ରାଜା ପୁଅ ହୋଇ ଶେଷରେ ତୋ ଦ୍ୱାରରେ ଗୋଟିଏ ଭିକାରୀ। ଏ ମା, ଏ ପୁଅକୁ କଣ ଦୟା କରିବୁନି? ଗଣ୍ଡେ କଣ ମତେ ଖାଇବାକୁ ଦବୁନି? ହେ ଭକ୍ତର ଭଗବାନ, ହେ ଦୟାର ସାଗର, ଦୟାମୟ ହରି, କରି କରାଉ ଥାଉ ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ।
ଗତି ନାହିଁ।
ବଡ ଦଳରେ ବସି ପ୍ରତ୍ୟେକ ଦିନ 60 ପଉଠି ଖାଉଛୁ, କେବେ ତ କୋଉଦିନ ଉଣା ହେଇନି। ତାହେଲେ ତୋରି ଦୁନିଆ ବଡ ଦାଣ୍ଡରେ ମୁଁ ଜନ୍ମ ହେଇଛି ସତ, କୋଉ ଦୋଷ କୋଉ ଅପରାଧ ପାଇଁ ତୁ 60 ପଉଠି ଖାଇଲା ବେଳେ ତୋରି ଦୁନିଆ ବଡ ଦାଣ୍ଡରେ ମୁଁ ଭିକାରୀ ସାଜିଛି।
60 ପଉଟି
ଗଣ୍ଡେ ଭିକିଆ ମିଳୁ। ଏ ମା, ଏ ଗରିବ ପୁଅକୁ ଗଣ୍ଡେ ଭିକ।
ଘରୁ ତୁମର
ଏ ବାବୁ
କଢ଼ି ତ ନେଇନି ହରି।
କୋଉ ଦୋଷ ଅପରାଧ ପାଇଁ ତୋ ଦାଣ୍ଡରେ ସଜେଇ ଦେଲୁ ମତେ ଗୋଟେ ଭିକାରୀ?
କୁହ ତେବେ କେଉଁ
କୁହ ପ୍ରଭୁ କୁହ, କୋଉ ଦୋଷ ଅପରାଧ ପାଇଁ ମତେ ଭିକାରୀ ସଜେଇ ଦେଇଛ କୁହ?
ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଭିକିଆ ଗଣ୍ଡେ ମିଳୁ।
60
ଅପରାଧ କରିଥିଲି ଠାକୁରେ, କାହିଁକି ମତେ ତୋ ଦାଣ୍ଡରେ ଗୋଟେ ଭିକାରୀ ସଜେଇ ଦେଲୁ? କେତେ ଦୁଃଖ ଦେଲେ ତ ମନ ମାନିବ ହେ ହରି? ତୋ ପରି ଭକ୍ତର ଭଗବାନ ଥାଉ ଥାଉ ଯଦି ସେ ଶୋଇପଡ଼ିବ, ତାହେଲେ ଗୁହାରି ମୁଁ କାହାକୁ ଜଣେଇବି ପ୍ରଭୁ?
ଭିକାରୀ କରିବା।
ଭିକିଆ ଦାଣ୍ଡର ଭିକାରୀ ସାଜିଛି ମାଲ ଗୋଟିଏ ରାଜବଂଶର ପୁତ୍ର,
ବାସ୍।
8-10 ବର୍ଷର ପିଲାଟି, ବାପା ମା ଛେଉଣ୍ଡ। ଏତେ ବଡ ଦୁନିଆରେ ନା ଅଛନ୍ତି ବାପା ନା ଅଛି ମା। ମା ଲୋ କଥାରେ ଅଛି, ଯାର ମା ନାହିଁ ତାର ଦୁନିଆରେ ସାହା ନାହିଁ। ବାପା ଥିବା ପୁଅ ସଭାରେ ହାରେ ନା।
ମା କୋଳେ ପୁଅ ଦୁନିଆ ଡରେ ନା।
ହେଲେ ମୁଁ ଗୋଟେ ଆଜି ଏତେ ହତଭାଗା, ମୋ ପାଖରେ ଦୁଇଟା ଜିନିଷ, ମୋ ବାପା ମା ମୋ ପାଖରେ ନାହାନ୍ତି। ଆଜି ଯଦି ମୋ ମା ଥାନ୍ତା ତାହେଲେ ମୁଁ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇ ଭିକ୍ଷିଆ ମାଗୁ ନଥାନ୍ତି। କାନ୍ଦି କାନ୍ଦି ମାକୁ ମନେ ପକାଇ ସେଦିନ ପୁଅ କହୁଛି, ମାଲ ତୋ ପରି ମାଟିଏ ସଂସାରରେ ମତେ ଆଉ ମିଳିବ କି ନାହିଁ ମୁଁ ଜାଣିନି, ହେଲେ ତୁ ଆଜି ଦେଖେ ତୋ ପୁଅଟା କେମିତି ବାରଓଳି ଶୁଣ୍ଡି ପିଣ୍ଡା ହେଇ ଆଜି ଭିକ ମାଗୁଛି। ନ ଖାଇ ନ ପିଇ ପିଲାଟି ଆଜି ଏମିତି ରାଜରାସ୍ତାରେ ଭିକିଆ ମାଗି ମାଗି ଚାଲିଛି। ହଠାତ ସେଦିନ ଦୃଷ୍ଟି ପଡ଼ିଗଲା ଆଜ୍ଞା, ଦୂରରୁ ଆସୁଛନ୍ତି କିଛି ବ୍ରାହ୍ମଣ ମାନେ।
କଣ?
ବ୍ରାହ୍ମଣ ମାନଙ୍କ ଉପରେ ଦୃଷ୍ଟି ପଡ଼ିଗଲା ପିଲାଟିର। ଆଉ ବିଳମ୍ବ ନ କରି ମାଲ ପିଲାଟା ଚିନ୍ତା କଲା, ବ୍ରାହ୍ମଣ ମାନଙ୍କର ପାଖରେ ନିଶ୍ଚିତ କିଛି ଆହାର ବା ଖାଦ୍ୟ ଥିବ।
ନା ଚାଲ ଚାଲ, ଆଉ ଡେରି କର, ଆଉ ଡେରି କର ନା, ଉଠିଲ, ସାଡେ ଡେରି ହେଇଯିବ, ଶୁଭ ବେଳ ଗଳିଯିବ, ଆଉ ଡେରି କରନି, ଚାଲ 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 ଚାଲ। ତମେ ଯେନେ ଚାଲୁଛ ସେଠିକି ଗଲା ବେଳକୁ ବେଳା
ଏ ର ର, ଛୋଟା ଡାକୁଛି, ଛୋଟା ନା।
ଛୋଟା ଚାଲ।
କମ ବେଳା କହୁନୁ, ଆଉ ପଳେଇବା, ପଳେଇବା, ଆଉ ଡେରି କର
ଆର ବେରିଂ ଖାଇଯାଇଛି।
ନନା,
ପିଲାମାନଙ୍କୁ ଦେଖିଦେଇ, ବ୍ରାହ୍ମଣ ମାନଙ୍କୁ ଦେଖିଦେଇ ପିଲାଟା ଦୌଡ଼ିଗଲା,
ଆରେ ଆରେ ଆରେ,
ପଡିବ ଆର।
ଡାକିଦେଲା, ଗୋସେଇ, ବ୍ରାହ୍ମଣ ଗୋସେଇ, ବ୍ରାହ୍ମଣ ଗୋସେଇ, 4 ଦିନ ହେଲାଣି କିଛି ଖାଇନି, ଆପଣଙ୍କର ଝୁଲାରେ କଣ ଅଛି?
ଦୂରେଇକି ରହ, ଦୂରେଇକି ରହ, ଆମ ବ୍ରାହ୍ମଣ।
ମତେ ଗୋଟେ ଖାଦ୍ୟ ଦିଅନ୍ତୁ ଗୋସେଇ।
ଛୋଟା ନା,
ଇଏ ସେ କଣ ଅଛି ଦଉନା ସେ ବ୍ୟାଗରେ।
ଆରେ ଝୁଲାରେ କଣ ଅଛି? ଯୋଉ ଜିନିଷ ଅଛି କଣ ଖାଇପାରିବ?
ଦିଅ, ସେ ପିଲାଟା ବିକଳ
ଖାଇବି ଗୋସେଇ, ଖାଇବି।
ଖାଇପାରିବୁ? କଣ?
କହିଲେ, ଆହାରେ ଭଲ
ଓହୋ, ବଢିଆ ବୁଦ୍ଧି ଅଛି।
ମନ୍ଦ ନାହିଁ, ଇଏ ଯେସ୍ତା ନେଜେ ମନ୍ଦ ମିଳାଇ। ଗୋସେଇ, ମତେ ଏତେ ଭୋକ ହଉଛି,
ଜବର ବୁଦ୍ଧି ଟୋକାର ଅଛି। ଆଉ ମାନେ ଯାହା ଅଛି ଖାଇବୁ।
ଯାହା ଦେଲେ ବି ଖାଇବି,
ମତେ ଯାହା ଦେଲେ ବି ମୁଁ ଖାଇବି।
ଛୋଟା ନା, ଟୋକା କହୁଛି ଆହାରେ ଭଲ ମନ୍ଦ ନାହିଁ, ଯେସ୍ଥାନେ ଯେମନ୍ତ ମିଳେ। ଆଉ ବୁଝୁଛି ମାନେ ଆଉ ଖାଇବୁ ତାହେଲେ ଯାହା ଅଛି ତ
ଦିଅ ଗୋସେଇ, ବ୍ୟାଗରେ କଣ ଅଛି?
ହେଲେ ଦୂରେଇକି ରହ, ଆମ ବ୍ରାହ୍ମଣ।
କଣ ଆଉ ଅଛି ଆମର ଗୋସାଇଙ୍କ ପାଖରେ? ଆଉ କଣ ଥାଏ ନନା?
ଓ ବାହାର କର।
ବାହାର କର, କଲି ଅଛି ଦିଟା ଖଣ୍ଡେ ନେ, ଗଞ୍ଜେଇ ଅଛି, ଦିଆସିଲି ଅଛି, ଆଉ କଣ ଚିଲମଟା ଅଛି, ଆଉ ନେ। ଲୋକେ ମାରେ ନିଆଁ ଲଗେଇକି ରେ ବାପା, ତୁ ତ କହିଲୁ ଆହାରେ ଭଲ ମନ୍ଦ ନାହିଁ, ନେ ଚିଲମଟାକୁ ତଳ ଦିଆସିଲିଟା ମାରିକି ଲଗା।
ଗୋସେଇ,
ଆଉ କଣ ଖାଇବୁ ଗୋସାଇଙ୍କ ପାଖରେ?
ଆପଣଙ୍କୁ ସିନା ଖୁସି ଲାଗୁଛି, ହେଲେ 4 ଦିନ ହେଲାଣି ମୁଁ କିଛି ବି ଆହାର କରିନି।
ହଁ, ଏ ଆମେ ତ ଦରିଦ୍ର।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଗୋଟେ ଖାଇବାକୁ ଦିଅନ୍ତୁ।
ଆମେ ତ ଯାଉଛୁ ଭୋଜନ ଉଦ୍ଦେଶ୍ୟରେ।
କହିଲେ, ନୟନରୁ ଧାର ଧାର ନିରହେ ଗଡ଼ାଇ, ହିଏ ବିକଳରେ ବ୍ରାହ୍ମଣର ପାଦକୁ ଧରାଇ, ଜୟ ଜୟ ହେ ଶଙ୍କର। ଅନାଥ ରକ୍ଷା ପରେ ପିଲା ପୁଅଟାଇ, ଭିକ୍ଷା ଦିଆ ଭିକ୍ଷା ଦିଆ ବିକଳେ ବୋଲାଇ, ଜୟ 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 ହେ ଶଙ୍କର। ଆଉ ମା ନାହିଁ ବାପା ନାହିଁ ଅନାଥ ରକ୍ଷା, ଗଣ୍ଡ ଖାଇବାକୁ ଦିଅ ମାଗଇ ଭାତ, ବିଧିର ବିଧାନ ପରକେ କରେ ଆନ, କପାଳ ଲେଖନ କେବେ ନୁହେଁ ନ୍ୟୁନ।
ହଉ ହଉ। ହଉ ହଉ। ହଉ ହଉ। ହଉ ହଉ।
ଗୋସେଇ,
ଆରେ ଆମେ ଯାଉଛୁ ଦକ୍ଷିଣା ଆଣିକି ଭିକ୍ଷା
ଆମେ ବା 3 ଦିନ ହେଲା ଖାଇନୁ, ଆମେ ଯାଉଛୁ ଗୋଟେ ଭୋଜିକି।
ଆମେ ଭୋଜନ ଉଦ୍ଦେଶ୍ୟରେ ଗୋଟେ ଜାଗାକୁ ଯାଉଛୁ, ଆଉ ଯଦି ଆମ ଗୋଡ ତଳେ ତୁ ପଡୁଛୁ, ଆମ ପାଖରେ ତ କିଛି ନାହିଁ ଖାଇବାକୁ।
ଗୋସେଇ, ତାମାନେ ଆପଣ ମାନେ ଭୋଜନ ଉଦ୍ଦେଶ୍ୟରେ କୁଆଡେ ଯାଉଛନ୍ତି?
ଆମେ ରାଜାଙ୍କ ପାଖକୁ।
ରାଜା କୁନ୍ତଳେଶ୍ୱର ଆମକୁ ଭୋଜନ ଉଦ୍ଦେଶ୍ୟରେ ଡକେଇଛନ୍ତି।
ଡକେଇଛନ୍ତି, ଆମେ ଯାଉଛୁ।
ତୁ କଣ
ଅନେକ ରାଜ୍ୟରୁ ଅନେକ ବ୍ରାହ୍ମଣ ମାନେ ଆସୁଛନ୍ତି।
ନିମନ୍ତ୍ରଣ ହେଇଛି ଆମକୁ,
ଛୋଟ ପିଲାଟା ଯଦି କହୁଛୁ ଚାଲେ ଆମ ସହିତ।
କେବଳ ବ୍ରାହ୍ମଣ ମାନେ ନୁହନ୍ତି, ଦୁଃଖୀ ରଙ୍କି ସମସ୍ତେ ଆସୁଛନ୍ତି।
ଆମେ କେନ୍ଦ୍ରାପଡ଼ାରୁ ଯାଉଛୁ। ହଁ,
ଅନ୍ନଦାନ, ସ୍ୱର୍ଣ୍ଣଦାନ, ବସ୍ତ୍ରଦାନ ଦିଆଯାଉଛି।
ସେଠି ରାଜା ଦେବେ।
ଯଦି ତୁ ଯିବୁ ଆମ ସାଙ୍ଗରେ ଚାଲେ, କିନ୍ତୁ ଗୋଟିଏ କଥା,
ତାହେଲେ ଗୋଟେ କାମ କରିବାକୁ ପଡିବ ତୋତେ, ତୋତେ ଆମେ ଟିକେ ବ୍ରାହ୍ମଣ ବେଶରେ ସଜେଇ କଣ
ତୋତେ କିନ୍ତୁ ଆମ ସହିତ ବ୍ରାହ୍ମଣ ରୂପ ଧରିବାକୁ ପଡିବ, ବେଶ ଧରିବାକୁ,
ଏ ଭିକାରୀ ବେଶ କାଟିକି ବ୍ରାହ୍ମଣ ବେଶ ଧାରଣ କର।
ବ୍ରାହ୍ମଣ ବେଶ ଧରିବାକୁ ପଡିବ।
ଛୋଟା ନା ତା ମୁଣ୍ଡରେ
କହିଲା, ମୋ ପାଖରେ ତ କିଛି ନାହିଁ, ମୁଁ ତ ଇଏ ଛିଡା ମଳିମୁକୁଚା କପଡା ପିନ୍ଧିଛି।
ଯେମିତି ଖାଉଛୁ କଣ ବ୍ରାହ୍ମଣ?
ଗାମୁଛା ଅଛି ଆମ ପାଖରେ, ଦେଇଦେବୁ।
ବ୍ରାହ୍ମଣ ମାନେ ଦେଲେ ଦୁଇ ଖଣ୍ଡ ଗାମୁଛା,
ଗାମୁଛା ଅଛି, ଦେଖ, ପିନ୍ଧି ଗୋଟେ ମୁଣ୍ଡରେ ଭିଡ଼ି
ତିଳକ ଚନ୍ଦନ ଲଗେଇଦେଲେ।
ଶୁଣୁ,
ଇଏ ବ୍ରାହ୍ମଣ ରୂପକୁ ଧରି
ମନେ କର ତୁ ଖାଇବୁ ଯେ ଦକ୍ଷିଣାଟା କିନ୍ତୁ ଆମକୁ ଦବୁ, ଆଉ ତୁ ହିସାବରେ ରହିଲେ ସେଠି କେନ୍ତା ହବ? ଖାଲି ଭୋଜନ କରିବୁ, ଦକ୍ଷିଣା ଦାୟିତ୍ୱ ଆମର, ସେଥିରେ ହାତ ମାରିବୁ।
କଲା, ଭୋଜନ କରିବା ଶେଷରେ ବ୍ରାହ୍ମଣ ମାନଙ୍କୁ ଇଏ ଦକ୍ଷିଣା ଗଣ୍ଡାକ ଦେବେ।
ହଁ,
ର କଲା, ଭୋଜନ ଶେଷରେ ଯୋଉ ଦକ୍ଷିଣା ମିଳିବ, ସେ ଦକ୍ଷିଣା କିନ୍ତୁ ତୁ ନବୁନୁ।
ତୋ ଭୋକ ମେଣ୍ଟିବ, ଦକ୍ଷିଣାଟା ଆମେ ନବା।
ନାଇଁ, ମୁଁ ଦକ୍ଷିଣା ନେବିନି,
ତୁ ଖା କେତେ।
ଜମା ହାତ ମାରିବୁନି
କେବଳ ଗଣ୍ଡେ ଖାଇବି।
ସେଠି। ଯଦି ଏପଟ ସେପଟ କଥା କଲୁ, ତୁ ଆଇଲା ପରେ ତୋ କଥା ଆମେ ବୁଝିବୁ। ଚାଲ।
ବ୍ରାହ୍ମଣ ମାନଙ୍କ ସଙ୍ଗରେ ମାଲୋ ଭିକାରୀ ପିଲାଟି ଯାଇ ପହଞ୍ଚିଲା। ଅନେକ ରାଜ୍ୟରୁ ଅନେକ ବ୍ରାହ୍ମଣ ମାନେ ଦୁଃଖୀ ରଙ୍କି ସମସ୍ତେ ଆସିଛନ୍ତି। ରାଜାଙ୍କର ଝିଅ ପୁଅ ନାହିଁ ବୋଲି ରାଜା ଚିନ୍ତା କଲେ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଲେ ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଦେଲେ କାଳେ ସେମାନଙ୍କ ଆଶୀର୍ବାଦରେ ମୋର ପୁଅଟିଏ ହବ। ସେଇ ଉଦ୍ଦେଶ୍ୟରେ ରାଜା ବହୁତ ଅନ୍ନଦାନ, ସ୍ୱର୍ଣ୍ଣଦାନ, ବସ୍ତ୍ରଦାନ ସବୁ ଦାନ କରୁଛନ୍ତି। ହେ ମୋର ବାପା ମାନେ, ମୋ ମା ମାନେ, ପିଲାଟି ଅନାଥ ପିଲା ବ୍ରାହ୍ମଣ ମାନଙ୍କ ସାହାରା ନେଇ ପହଞ୍ଚି ଯାଇଛି କୁନ୍ତଳ ରାଜ୍ୟରେ। ସୁନ୍ଦର ପରିବେଶ ମଧ୍ୟରେ ଯାଇ ସମସ୍ତ ବ୍ରାହ୍ମଣ ମାନେ ବସିଛନ୍ତି। କୋଉ ରାଜ୍ୟରୁ କେତେ ବ୍ରାହ୍ମଣ ମାନେ ଆସିଲେ ତାର ହିସାବ ସବୁ ରଖୁଥାନ୍ତି ରାଜାଙ୍କ ମନ୍ତ୍ରୀ।
ହିସାବ ଲିଷ୍ଟ କର, ଲିଷ୍ଟ କର।
ମନ୍ତ୍ରୀ ବର।
ରାଜା ମନ୍ତ୍ରୀଙ୍କର ନାମ ହଉଛି ବାପା ଦୁଷ୍ଟ ବୁଦ୍ଧି।
ଦୁଷ୍ଟ ବୁଦ୍ଧି ତାର
ନାମ ଯେମିତି ଦୁଷ୍ଟ ବୁଦ୍ଧି, କାମ ଗୁଡାକୁ ବି ସବୁ ମାଲ ସେମିତି ଦୁଷ୍ଟ ପ୍ରକୃତିର।
କାମ ଗୁଡା ତାର ସେମିତି। ଆଉ ମଣିମା, ଲିଷ୍ଟ କରିଦିଏ କୋଉ ରାଜ୍ୟରୁ କେତେ ବ୍ରାହ୍ମଣ ଆସିଛନ୍ତି।
ଆରେ ମଣିମାଙ୍କୁ ଟିକେ ଆଗେ ମୁଣ୍ଡିଆ ମାରେ।
ଶୀଘ୍ର କର।
ମଣିମା, ମୁଁ ମୁଣ୍ଡିଆ ମୁଁ ସବୁଦିନ ମାରୁଛି, ଆଜି ମଣିମା ଏଇଠି ମୁଁ ଡିଆଁ ମାରୁଛି।
ବହୁତ ଭକ୍ତି ତୋର ଜଣା ପଡୁଛି।
କହୁଛି ଏଇଠି ମୁଁ ଡିଆଁ ମାରୁଛି।
ମୁଣ୍ଡିଆ, ମୁଣ୍ଡିଆ, ମୁଣ୍ଡିଆ।
ଏମିତି ଅଭଦ୍ର କଥାବାର୍ତ୍ତା ହେଲା।
ଏଇଟା ଲଗେଇକି କହୁନା। ଏପଟେ ବ୍ରାହ୍ମଣ ବଳେ ମୋଟା ସୋଟା ବ୍ରାହ୍ମଣ ଆସିଛନ୍ତି। ଗୋସେଇ ପ୍ରଣାମ।
ହଁ, ପ୍ରଣାମ।
କୋଉଠୁ ଆସିଛ?
ଆମେ କାଶୀ ରାଜ୍ୟରୁ ଆସିଛୁ, ଉପର କାଶୀ।
କାଶୀରୁ ଆସିଛ? ଉପର କାଶୀ।
ହଁ,
କେତେ ଜଣ?
କେତେ ଜଣ ଆସିଛ?
ଆମେ 17 ଜଣ ବ୍ରାହ୍ମଣ ନନା ଆସିଛୁ।
ମାତ୍ର 17 ଜଣ।
ହଁ,
ସ୍ପେଶିଆଲ କ୍ୱାର୍ଟର ଗୋଟେ ତମକୁ ଦେଇଦବ। ଆଉ ଶୁଣ, ଏସି ରୁମ୍, 17ଟା ବେଡ୍ ଅଛି, 17ଟା ଗଦି, ତକିଆ, ସ୍ପେଶିଆଲ ରୁମ୍।
ହଁ, ଏସି ରୁମ୍। ଆଚ୍ଛା ଆଚ୍ଛା, ହଁ ହଁ, ଖାଇବା ପିଇବା ତ ଭଲ ହବ।
ତମେ ସେଇ ରୁମ୍ଟା ରହିବ।
ଆଉ 300।
362 ନମ୍ବର ରୁମ୍ଟା ମନେ ରଖିଥା। 62।
ଆଚ୍ଛା, ହଁ,
କିନ୍ତୁ ମନେ ରଖିଥା, ଏସି ଅଛି ଯେ ଲାଟ୍ରିନ୍ ବାଥରୁମ୍ ନାହିଁ।
ଆଉ ପଡ଼ିଆକୁ ଯିବାକୁ ପଡ଼ିବ।
ପଦାରେ ଢାଳ ବାଲ୍ଟି ଥୁଆ ହେଇଛି, ନେଇକି ରହିବ।
14 ପୁରୁଷରେ କିଏ ଘର କରିଥିଲା? ଏସି ଲାଗିଥିଲା?
ଗୋସାଇ ପ୍ରଣାମ। ତମେ କୋଉଠୁ ଆଇଛ? ଏ ଭାଷା ଖରାପ କଣ କଥା କହୁଛ?
ଚେଦି ରାଜ୍ୟ।
ଆରେ ଚେଦି ରାଜ୍ୟ
ତମ କାନ ଦୋଷ ଅଛି।
କହିଲେ ମତେ ଶୋଧୁଛନ୍ତି।
ଏ ଚେଦି।
କେତେ ଜଣ ଆସିଛ? ମାତ୍ର 15 ଜଣ। ତମେ ଶୁଣ, ସିଧା ପଳେଇବ, ଟିକେ ଡାହାଣକୁ ଯିବ, ଟିକେ ବାଁକୁ ଯାଇକି ଟିକେ ଗଳି ଗଲେ ଗୋଟେ କୁଟୀରଟେ ଅଛି, କୁଡ଼ିଆଟେ, ସେ ଚାଳ ଘର ଭିତରେ ତମେ ରହିଯିବ। ଗୋଟାଏ ସାଇଡରେ ଛେଳି ଅଛନ୍ତି, ଆଉ ଗୋଟାଏ ସାଇଡ ଫାଙ୍କା ଅଛି, ତା କରରେ ତମେ ରହିଯିବ। କିନ୍ତୁ ତା ଭିତରେ ସ୍ପେଶିଆଲ ଲାଟ୍ରିନ୍ ଗୋଟେ ଅଛି। ହଁ, ପଲିଥିନ୍ ଥୁଆ ହେଇଛି, ହଗିବ ପଦାରେ ନେଇ ପକେଇବ।
ହେ ହସନା
ସେପଟରେ ପୁରୁଖା ନନା ରହିଗଲେ,
ନାଇଁ।
ଗୋସାଇ ତମେ ଗଧରୁ କେତେ ଜଣ ଆସିଛ?
ଆମେ 22 ଜଣ।
ତମ ଗାଁରେ ଆଉ କିଏ ନଥିଲେ? ଗୋଟା କୁଟୁମ୍ବ ଉଠି ଯାଇଥିବ ଖାଲି।
ସବୁ ଡଙ୍ଗା ହେଇକି ପଳେଇ ଯାଇଛନ୍ତି, ମାଗଣା ଖାଇବା ହବ। ଆଉ
ହଉ ଠିକ ଅଛି, 64 ନମ୍ବର ରୁମଟା ତମେ ରହିବ ସେଠି। ଉପର ଛାତ ଟିକେ କଣା ଅଛି, ପାଣି ଗଳିବ, ବାଗେଇକି ସେ ଘରଟାରେ ଥବ।
ନନା
ନନା, ଓ ନନା, କାଳିଆ ନା, କୋଉଠୁ ଆଇଛ?
ଏଇଠି ଏଇଟା କାହ୍ଲା ନନାଟା।
ଏଟା ପୁରା ବିକଳିଆ ହେଇକି ଅଛି ରେ।
ଆଉ
ମୁଁ ତାକୁ ଗୋଟେ, ଆରେ ମୁଁ ତାକୁ ଗୋଟେ କଥା ପଚାରୁଛି, ସିଏ ମତେ କହୁଛି ଆ ତମେ କୋଉଠୁ ଆଇଛ?
ଜୋରେ କୁହ, ଜୋରେ କୁହ, ଶୁଣିବେ।
ଅଯୋଧ୍ୟାରୁ। କଣ ବେଡ଼ା ନା କାଲା ମତେ ଏତେ ଜୋରେ କହୁଛ? ଅଯୋଧ୍ୟାରୁ। କେତେ ଜଣ? 11 ଜଣ। ମାତ୍ର 11 ଜଣ। ହଉ, ଲିଷ୍ଟ ଦେଇଦବ ସବୁ। ଖାଇବ କଣ ତମେ ସବୁ ଆଜି? ସବୁ ଅଣ୍ଡା ଚଳିବ ତମର?
ହେ
ଚଳିବନି?
ଏଇ ବ୍ରାହ୍ମଣ ଅଣ୍ଡା ଖାଇବେ।
ଆ ଠିକ ଅଛି, ତମକୁ ଛତୁ ରାନ୍ଧିକି ଆଜି ଦେଇଦବୁ, ଖାଇବ ତମେ। ଆଉ 64 ନମ୍ବର ରୁମଟା ତମର ରହିଲା, ପଳା 11 ଜଣ ଯାକ। ଆଉ ନନା ପ୍ରଣାମ।
ପ୍ରଣାମ ଗୋସାଇ। ରାଜା ଚକ୍ରବର୍ତ୍ତୀ ଦିନ ଆରେ ଦେଖିଲେ, ଆରେ ମନେ ମନେ ମନ୍ତ୍ରୀ ବର ପ୍ରମାଦ। ହେଇ ବାବା, ହେଇ ଆରେ ଭାଇ, ହେଇ ଚମକି ଉଠିଲେ ମନ୍ତ୍ରୀ। କହିଲେ ବ୍ରାହ୍ମଣ ମାନଙ୍କୁ ପ୍ରଣାମ କଲା ବେଳେ ବ୍ରାହ୍ମଣ ମାନେ ହସ୍ତ ଟେକି ଆଶୀର୍ବାଦ କରୁଥିଲେ, କିନ୍ତୁ ଏ ବ୍ରାହ୍ମଣ ମାନଙ୍କ ଭିତରେ ବସିଥିବା ଏ ବ୍ରାହ୍ମଣକୁ ପ୍ରଣାମ କଲା ବେଳେ ଏ ବ୍ରାହ୍ମଣ ମତେ ଆଜ୍ଞା ଆଶୀର୍ବାଦ କରିବା ପରିବର୍ତ୍ତେ ଇଏ ପ୍ରତି ନମସ୍କାର କାହିଁକି କଲେ? ହେ କିଏ ହସ୍ତ ଟିକେ ଟେକି ଦିଅ ମୁଁ ଦେଖେ। କହିଲା ରାଜ ଚକ୍ରବର୍ତ୍ତୀ ଚିହ୍ନ
ବାବା ବା,
ମନ୍ତ୍ରୀ ତା ହସ୍ତେ ମନେ ମନେ ମନ୍ତ୍ରୀ ଚମକି ପଡ଼ିଲେ। ମନ୍ତ୍ରୀ ଦୁଷ୍ଟ ବୁଦ୍ଧି କହିଲା ରେ ହେ, ଆ ହସ୍ତରେ ରାଜ ଚକ୍ରବର୍ତ୍ତୀ ଚିହ୍ନ,
ଏ ଯାଇପାରିବ।
ମନ୍ତ୍ରୀ ବର
ଇଏ ହେଉଛି କ୍ଷତ୍ରିୟ ବଂଶର ସନ୍ତାନ। ଡାକିଲେ ଗୋସାଇଁ, ତମେ ସମସ୍ତେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଭିତରେ ଏ କ୍ଷତ୍ରିୟ ପିଲା, ଏ କ୍ଷତ୍ରିୟ ପିଲା ଆସିଲା କୋଉଠୁ?
ସତ କୁହ। ସେ ବ୍ରାହ୍ମଣ
ସତ କୁହ।
ଇଏ କ୍ଷତ୍ରିୟ ସନ୍ତାନ ଆସିଲା କେମିତି?
କୁହ, ମୁଁ ତ ମନା କରୁଥିଲି ତାକୁ ଆଣିକି ଆସିବାନି ବୋଲି, ତମେ କାହିଁ ତାକୁ ଆଣିକି ଆଇଲ? କୁହ ମଣିମା।
ଦକ୍ଷିଣା ଲୋଭରେ ନେଇ ଆସିଛି, ଦକ୍ଷିଣା ଲୋଭରେ ଆଣିଛୁ।
କେବଳ ଦକ୍ଷିଣା ଲୋଭରେ ତାକୁ ଆମେ ଆଣିକି ଆଇଛୁ। ହଁ ମଣିମା, ସିଏ ବ୍ରାହ୍ମଣ ପିଲା ନୁହଁ, ଗୋଟେ ଭିକାରୀ ପିଲା ବୁଲୁଥିଲା ଦାଣ୍ଡରେ।
ତାହେଲେ କହିଲା ଭିକାରୀକୁ ଆମେ ବ୍ରାହ୍ମଣ ସଜାଇ ଦକ୍ଷିଣା ଲୋଭରେ ଆଣିଛୁ।
ହଁ ହଁ
କହିଲା ଠିକ ଅଛି, ଗୋଟିଏ କାମ କର, ଇଏ ପିଲାକୁ ମୁଁ ନେଇ ଅନ୍ୟତ୍ର ଭୋଜନ କରିବାକୁ ଦେବି, ତମେ ଭୋଜନ ସାରି ଦକ୍ଷିଣା ନେଇକି ଯିବ।
ହଁ, ବେଶ, ଆଉ ହେଲା
ହେ ମା, ଯାର ମା ନାହିଁ ତାର ଦୁନିଆରେ ସାହା ନାହିଁ ଲୋ। ଦେଖ ଆଜି କେତେ ବଡ ବଡ ବିପଦରେ ସମ୍ମୁଖୀନ ହେଉଛି। ବ୍ରାହ୍ମଣ କହିଦେଲେ, କହିଲେ ଅନ୍ୟତ୍ର ବସେଇ ତାକୁ ଭୋଜନ ଦିଅ। ମାଲୋ, ପିଲାର ଭୋକରେ ପେଟ ଆଉଟୁ ପାଉଟୁ ହେଇଯାଉଛି, ଡାକୁଛି ମତେ ଗଣ୍ଡେ ଖାଇବାକୁ ଦିଅ ମନ୍ତ୍ରୀବର। ମନ୍ତ୍ରୀ ଚମକିବାର କାରଣ, କହିଲେ ରାଜାଙ୍କର ବଂଶ ବୁଡି ଯାଉ ବୋଲି ମୁଁ ସବୁବେଳେ ଚାହୁଁଛି, କାରଣ ରାଜାଙ୍କର ଗୋଟିଏ ଝିଅ ପୁଅ ନାହିଁ।
କାହିଁକି?
ମୁଁ ଚାହୁଁଛି ମୋର ଯୋଉ ପୁଅ ମଦନ ସୁନ୍ଦର, ରାଜାଙ୍କ ଅନ୍ତେ ମୋ ପୁଅ ମଦନ ସୁନ୍ଦର ଯୋଉ ଦ୍ୱାରପାଳ ହେଇ ରହିଛି, ରାଜାଙ୍କ ଅନ୍ତେ ମୋ ପୁଅ ହବ ଏ ରାଜଗାଦିର ମହନ୍ତ,
ବାସ୍, ଏଇଟାକୁ ମାରି।
ଏ ରାଜ୍ୟ ହେବ ମୋ ପୁଅ ମଦନ ସୁନ୍ଦରର, ଏ କୁନ୍ତଳ ରାଜ୍ୟର ରାଜବାଟୀରେ ଆମେ ବାପ ପୁଅ ଶାସନ କରିବୁ। କିନ୍ତୁ ରାଜା ଯଦି ଏ କ୍ଷତ୍ରିୟ ପୁଅଟାକୁ ଦେଖି ଦିଅନ୍ତି, ରାଜା ଯଦି ଆକୁ ନିଜ ପୋଷ୍ୟ ପୁତ୍ର କରି ନେଇଯାଆନ୍ତି, ଧୀରେ କୁହ, ତାହେଲେ ଆମ ବାପା ପୁଅ ଦି ଜଣଙ୍କର ଭେଳା ବୁଡ଼ିବ।
ହଁ ହଁ, ଆମେ ଆଉ
ରାଜା କୁନ୍ତଳେଶ୍ୱର ଜାଣିବା ପୂର୍ବରୁ ଇଏ ପିଲାଟାକୁ, ଏ କ୍ଷତ୍ରିୟ ପିଲାଟାକୁ ଜୀବନରୁ ମାରିଦେବାକୁ ପଡିବ।
ଆଜ୍ଞା ଏଟାକୁ ମୁଁ କୂଟ କପଟ କରି କେମିତି ମାରିବି, ଆଗ କଣ କରିବି?
ହେଲେ ମାରିବି କେମିତି, ମାରିବି କେମିତି? ଚିନ୍ତା କଲା ମନ୍ତ୍ରୀ ଦୁଷ୍ଟ ବୁଦ୍ଧି, କହିଲା ମାରିବାଟାକୁ ସହଜ କଥା ହେଇପାରିବନି। ହଠାତ ଦୃଷ୍ଟି ପଡିଗଲା, ଇଏ ଭୋଜନ ସାରି ଏ ଘାତକ ପରାଏ ରାଜବାଟିରୁ ହେ ଫେରୁଥିଲା। ଏ ମଣିଷ ମାରିବା ଘାତକର କେବଳ ଲକ୍ଷ୍ୟ ପରା ରହିଥିଲା। ଘାତକଟିଏ ଫେରୁଛି ରାଜବାଟିରୁ ଭୋଜନ ସାରି। ଦୁଷ୍ଟ ବୁଦ୍ଧି କହିଲା ଏଇ ଘାତକ ହସ୍ତରେ ମାରିବି, ଘାତକ ହସ୍ତରେ ମାରିବି। ଡାକିଲା ଘାତକ,
ମନ୍ତ୍ରୀବର ଆଜ୍ଞା ଆଜ୍ଞା ଆଜ୍ଞା
ଘାତକ, ଜୀବନରେ ମଣିଷ ମାରିବା ହଉଛି ତୋ ଧର୍ମ।
ଆଜ୍ଞା
ଆଚ୍ଛା, ଗୋଟିଏ ମଣିଷ ମାରିଲେ
ଆଜ୍ଞା,
ତତେ କେତେ ଟଙ୍କା ମିଳେ କହିଲୁ?
ମତେ ଗୋଟିଏ ମଣିଷ ମାରିଲେ ଗୋଟିଏ ମୁଦ୍ରା ମିଳେ,
ଦୂରେକି ଟିକେ ଘାଉଁ ଶୁଭୁଛି।
ଗୋଟିଏ।
ଗୋଟିଏ ମଣିଷ ମାରିଲେ ଗୋଟିଏ ଟଙ୍କା ମିଳେ।
ଆଜ୍ଞା,
ଆଜି ତୁ ଗୋଟିଏ ପିଲାଟାକୁ ଯଦି ମାରିଦବୁ, ମୁଁ ତୋତେ 100ଟା ସୁନା ଟଙ୍କା ଦେବି।
କେତେ କଣ କହିଲ?
କିନ୍ତୁ ମାରିବୁ।
କିନ୍ତୁ ରାଜା ଏ କଥା ଯେମିତି ନ ଜାଣନ୍ତି।
ଗୋଟିଏ ପିଲା ମାରିଲେ
ତୁ ଗୋଟିଏ ମଣିଷ ମାରିଲେ ଗୋଟିଏ ସୁନା ଟଙ୍କା ପାଉ।
ଆଚ୍ଛା ଘାତକ, ଆଗରୁ ମଣିଷ ମାରିଛ?
ଛେଳି କାଟି
କହିଲା ମଣିଷ ମାରିବା ହଉଛି ମୋର କର୍ତ୍ତବ୍ୟ,
କେତେ କାଟି ପକେଇଛି ତାର ତୁଳନା ନାହିଁ।
ଆରେ କଣ ମଣିଷ?
ମଣିଷ ହଁ
ମଣିଷ ମାରିବା ହଉଛି ମୋର ଧର୍ମ।
କେତେ ଦବ?
ହେ ମା, ଗୋଟିଏ ମଣିଷ ମାରିଲେ ମତେ ଗୋଟିଏ ସୁନା ଟଙ୍କା ମିଳେ। ମନ୍ତ୍ରୀ କହିଲେ ଘାତକ, ଗୋଟିଏ ଛୁଆଟାକୁ ମାରି ଯଦି ମୁଁ ଆଜି ତୋତେ 100ଟା ସୁନା ଟଙ୍କା ଦେବି,
କେତେ ଟଙ୍କା ଦବ? ଏଇ ଗୋଟେ ସାମାନ୍ୟ ଛୁଆଟାକୁ କେତେ?
100ଟା ସୁନା ଟଙ୍କା ଦେବି।
ଯେତେ ଶୀଘ୍ର ପାରୁଛ ସେଇ ପିଲାଟାକୁ ମୋ ହସ୍ତରେ ଟେକି ଦିଅ।
କବିବର ରାଧାନାଥ ଗଙ୍ଗାଧର ମେହର କହିଲେ, ଧନ ଦେଖି ଜନ ମନ ଭୁଲି ଯାଏ। ମୋ ପଛରେ ହେ ହଉନା,
ମାନେ ତମେ ସରିଲା ପରେ ଟୋଟାଲ ଲାଷ୍ଟରେ
ଆଉ ମୋ ତ ଛିଡ଼ିବ ତମେ ଧରିବ।
ଛିଡ଼ିଲା ପରେ ସାର୍ ମୋର ଛିଡ଼ି ପଡ଼ିବ ଗୋଟେ ବୋଲି।
କଣ କହିଲେ?
କଣ କହିଲେ?
କହିଲେ ଧନ ଦେଖି ଜନ
ତମେ କହିଲେ କଣ ଛିଡ଼ିଲା ପରେ ଦେଖିଲ କଣ କୋଉ ଆଡ଼େ କଣ?
ଇଏ ମନ ଭୁଲି ଯାଏ, ଜଗତେ ଅଛି ଖ୍ୟାତି, ଜଗତ
ଅଛି ଖ୍ୟାତି, ଜଗତେ ଅଛି ଖ୍ୟାତି,
ଇଏ ଧନ ପାଇଁ ଲୋକେ ଜୀବନ ଦିଅନ୍ତି, ଘର ଆରବରେ
ମାଟି ଘର ଆରବରେ ମାଟି, ଘର ଆରବରେ ମାଟି।
ଘର।
ମାରିବେ।
ମନ୍ତ୍ରୀ
ଧନ ପାଇଁ ଜୀବନ ନେବେ, ଜୀବନ ବି ଦେବେ। ଘାତକ କହିଲା,
କେତେ ଟଙ୍କା? ଆଗ ଟଙ୍କାଟା ଦିଅ।
ଯଦି 100ଟା ସୁନା ଟଙ୍କା ଦବ, ଛୁଆଟାକୁ ମାରିଦେବି।
ଠିକ ଅଛି।
ହେ ମା, ଦେଖିଲ ମଣିଷ କଣ ନ କରୁଛି।
ପଇସା ପାଇଁ
ହେଲେ ସେ ପିଲା କାହିଁ?
ପିଲାଟାକୁ ମତେ ଆଗ ଦେଖା।
ର ପାଟି କରନା, କାନ୍ଥ ବାଡ଼ରେ ବି କାନ ଅଛି। ଏଇ ରାଜ୍ୟର ଅନୀତ ଦୂରରେ ଯୋଉ ଘଞ୍ଚ ଜଙ୍ଗଲ ଅଛି, ସେଇ ଜଙ୍ଗଲ ପାଖରେ ଥିବୁ। ସେ ପିଲାଟାକୁ ନେଇ ସେଇଠି ପହଞ୍ଚିବି, ସେଠି ଯା ଅପେକ୍ଷା କରିଥିବୁ। ପିଲାଟାକୁ ମୁଁ ନେଇ ସେ ଜଙ୍ଗଲରେ ପହଞ୍ଚିବି।
ଶୀଘ୍ର ଆଣିକି ଆସିବ, ମୋର କାମ ଅଛି ଆହୁରି।
ଦେଖନ୍ତୁ ଆଜ୍ଞା, ଟଙ୍କା ରୋଜଗାର କରିବାରୁ ଲୋଭ କେମିତି ଘାତକକୁ ଲାଗିଗଲା। ଏ ମା, ପିଲାଟା କାନ୍ଦୁଛି ଗଣ୍ଡେ ଖାଇବା ପାଇଁ।
ହଁ,
ଘାତ ତାକୁ ଶିଖାଇ ପଢାଇ ନେଇଗଲା ଜଙ୍ଗଲକୁ।
ବାସ୍ ବାସ୍।
ଜଙ୍ଗଲରେ ପହଞ୍ଚିଗଲା। ଜଙ୍ଗଲରେ ପହଞ୍ଚି ଯାଇ ଡାକୁଛି, ଘାତକ, ମତେ ଏତେ ବାଟ ଆଣିଲଣି, ଗଣ୍ଡେ ଖାଇବାକୁ ଏପର୍ଯ୍ୟନ୍ତ ଦେଇପାରିଲନି। ମୁଁ ହଉଛି ସେଇ ପିଲା। ମନ୍ତ୍ରୀ ନେଇ ଘାତକ ପାଖରେ ଛାଡି ଦେଇ ଆସିଲେ। ମତେ ଆପଣ ଖାଦ୍ୟ ଦେବେ?
ଖାଇବୁ ତ?
ଶୀଘ୍ର ଗଣ୍ଡେ ଖାଦ୍ୟ ଦିଅନ୍ତୁ।
ଆଉ ଡେରି କାହିଁକି? ରହ, ଖାଇବାକୁ ମୁଁ ତତେ ଦଉଛି। ଏମିତି ଖାଇବାକୁ ଦେବି, ତୋ ଜୀବନରେ ତୁ ଆଉ ଜମା ଖାଇବୁନି କେବେ।
ଘାତକ,
ଆଜି ଏମିତି ତତେ ମୁଁ ଖାଇବାକୁ ଦେବି, ସାରା ଜୀବନ ପାଇଁ ତୋ ଭୋକ ମେଣ୍ଟି ଯିବ ରେ।
ଘାତକ,
ଚାଲିଆ ମୋ ପାଖକୁ, ଯେତେ ଶୀଘ୍ର ପାରୁଛୁ ତୁ ମୋ ପାଖକୁ ଚାଲିଆ।
ନାଇଁ ଘାତକ, ନାଇଁ ଘାତକ,
ତତେ ମାରିଲା ପରେ ମତେ ଏକ ସତ ସୁନା ମୁଦ୍ରା ମିଳିବ, ମୁଁ ସାରା ଜୀବନ ପାଇଁ ଖୁସିରେ ରହିବି।
ନାଇଁ ଘାତକ।
ହେ ବାଳକ,
ଚିନ୍ତା କରୁଛି ସେଦିନ ଅନାଥର ପିଲାଟି କହିଲେ, ହେ ପ୍ରଭୁ, ଗୋଟେ ପରେ ଗୋଟିଏ ବିପଦ କାହିଁକି ମୋ ମୁଣ୍ଡ ଉପରେ ଲଦି ଦଉଛ? କି ଦୋଷ କରିଛି ମୁଁ, କି ଅପରାଧ କରିଛି?
ବାସ୍,
ବିପଦରେ ପଡିଆ ଯେ ନିଘଞ୍ଚ ଜଙ୍ଗଲ ଭିତରେ ମୁଁ ତୁମକୁ ଡାକୁଛି ପ୍ରଭୁ, ମତେ ତୁମେ ଉଦ୍ଧାର କର ଠାକୁରେ।
ଆଜି ମୋ ହାତରୁ ତତେ କେହି ଉଦ୍ଧାର କରିପାରିବେନି ବାଳକ।
ପିଲାଟା ଆଜି କାନ୍ଦି କାନ୍ଦି ଡାକୁଛି ପ୍ରଭୁଙ୍କୁ, ମାନ ଉଦ୍ଧାରଣ କରହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ ଉଦ୍ଧାରଣ କରହେ।
କୁମ୍ଭୀରର କବଳରୁ ସେଦିନ ଭାସି ଯାଉଥିବା ମାର୍କଣ୍ଡ ଋଷିକୁ ଉଦ୍ଧାର କରିଥିଲ।
ହଁ, ହଁ, ଚାଲି, ଆଉ ଡେରି କରୁଛୁ
ପୁରୁଷ ବସ୍ତ୍ର ଦ୍ରୌପଦୀକୁ ଗୋଟି ବସ୍ତ୍ର ଦେଇଥିଲେ, ତା ଲଜ୍ଜା ନିବାରଣ କରିଥିଲ।
ନା?
ଆଜି କଣ ତମେ ବିପଦରେ ମତେ ରକ୍ଷା କରିପାରିବନି ପ୍ରଭୁ?
ଆଉ ଡେରି କାହିଁକି ବାଳକ?
ହେ ସଙ୍କଟରୁ ମତେ ଉଦ୍ଧାର କର।
ଚାଲିଆ, ଯେତେ ଶୀଘ୍ର ପାରୁଛୁ ଗଳକୁ ମୋହର।
ନାଇଁ।
ମୁଁ ତୋତେ ମାରିଲା ପରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେବି, ମୋ ସଂସାର ଖୁସିରେ ହସି ଉଠିବ।
ନାଇଁ ଘାତକ, ନାଇଁ ଘାତକ, ନାଇଁ, ମତେ ତୁମେ ଛାଡ଼ିଦିଅ ଘାତକ।
ଚାଲିଆ।
ମତେ ଗୋଟେ ଖାଦ୍ୟ ନ ଦେବ ନାହିଁ, ହେଲେ ମତେ ଜୀବନରୁ ମାରନି ଘାତକ।
ମୁଁ ତୋତେ ନ ମାରିଲେ ମନ୍ତ୍ରୀ ମତେ ଛାଡ଼ିବନି ରେ।
ନାଇଁ ଘାତକ,
ସିଏ ବି ମତେ ମାରିଦବ।
ମତେ ଛାଡ଼ିଦିଅ ଘାତକ।
ନା।
ତେଣୁ କାହିଁକି କଥା କହିଲି ମା?
ଯୁଗ ଓଲଟା।
ନା, ସମୟଟା ବର୍ତ୍ତମାନ ଓଲଟା ହେଇଗଲାଣି। ଯୁଗଟା ଠିକ, ଯୁଗ କଣ ଓଲଟା କି? ଯୁଗକୁ ଆମେ ଓଲଟଉଛନ୍ତି ନା ଆଉ ଯୁଗ ଆମ ହାତରେ। କେବେ ଯୁଗ ହଇଲାଣି ଓଲଟା,
ହୋଇଲାଣି ଓଲଟା,
ଏ ଯୁଗ ହଇଲାଣି ଓଲଟା।
ଏବେ ଯୁଗ ହୋଇଲାଣି ଓଲଟା।
ଶାଶୁ ପିନ୍ଧିଲେ ବହୁର ପାଲଟା,
ବହୁ ପାଲଟା, ବହୁ ପାଲଟା
ଶାଶୁ ପିନ୍ଧିଲେ
ବୋହୂ କରୁଅଛି ସୁଖ ଶୟନ,
କରୁଅଛି ସୁଖ ଶୟନ,
ଶାଶୁ ମାଜିଲେ ଅଇଁଠା ବାସନ,
ଶାଶୁ ମାଜିଲେ ଅଇଁଠା ବାସନ,
ଆଗେ ପିନ୍ଧୁଥିଲେ ଅଙ୍ଗେ ଗାଉନୁ, ସ୍ୱାମୀ ସଙ୍ଗେ ବୁଲିଲେଣି ଟାଉନୁ।
ସ୍ୱାମୀ ସଙ୍ଗେ ବୁଲିଲାଣି।
ର ବୋହୂ କରୁଅଛି ସୁଖ ଶୟନ, ଶାଶୁ ମାଜୁଛି ଅଇଁଠା ବାସନ।
ବାସନ।
ଆଗ ଯୁଗର ଶାଶୁମାନେ ଏବେ ବି ଅଛନ୍ତି, ମୁଣ୍ଡରୁ ଓଢ଼ଣ ଟିକେ ଖସୁନି।
ନାଇଁ ବା।
ଆଜିକାଲି ବୋହୂମାନେ ଗୋଟେ ଲେଖା ଷ୍ଟଲ ପକେଇ ଦଉଛନ୍ତି, କାଁ ଭାଁ କେତେବେଳେ ମୁଣ୍ଡରେ ଲୁଗା ରହୁଛି। ଚିନ୍ତା କରେ, ସେତେବେଳେ ଶାଶୁ 4 ଘଡ଼ି ରାତିରେ ଉଠୁଥିଲା।
ଆଜ୍ଞା,
ଘଡ଼ିଏ ରାତିରେ ଉଠି ବାସି କାମ କରି ସବୁ କାମ ସାରିଲା ପରେ ବୋହୂରାଣୀକୁ ନିଦ ଭାଙ୍ଗୁନି। ଡାକୁଛି, ବୋହୂ ମା ଉଠୁ, ରାତି ପାହିଗଲାଣି। ନା ରୁହ ମା, ଆଉ ଟିକେ ଯାଉ।
ଟିକେ ବ୍ରେଡ ଟିକେ ଆଣ, ମୁଁ ଉଠିବି ଯାଇକି।
କିଟି ତମ 14 ପୁରୁଷରେ କିଏ ଖାଇଥିଲା?
ଟିକେ ବ୍ରେଡ ଟିକେ ଆଣ।
ସେଇଟା ବେଡ ଟି ନା ବ୍ରେଡ ଟି?
ମୁଁ କହିଲି ବ୍ରେଡ କୋଉଠି?
ର ତେଣୁ ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ,
ନା, ହେଟା ବ୍ରେଡ ନି।
ହଁ,
ସେତେବେଳେ ଶବର ପଲ୍ଲୀରେ ଶବରୁଣୀ ମାନେ ଭିତରୁ ଯେ ନୂଆ କରି ଆସିଥିବା ବୋହୂଟିଏ ପଦାକୁ ବାହାରି ପାରୁନି, ଗବାକ୍ଷ ଫାଙ୍କରେ ବା ଦ୍ୱାର ଫାଙ୍କରେ ଚାହିଁଛି। ଶବରାଜ୍ୟରେ ଆନନ୍ଦର ମହୋତ୍ସବ ଚାଲିଛି, ଆନନ୍ଦର ମହୋତ୍ସବ ଚାଲିଛି। ଶବର ସବରୁଣୀ ମାନେ ଆନନ୍ଦରେ ନାଚି ଉଠିଲେ। ଦେଖିବା ଆସ, ରାଜାଙ୍କର ଗୋଟିଏ ପୁଅ ଆସିଛି, ଦେଖିବା ଆସ।
ସରି,
ରାଜାଙ୍କର ପୁଅ ହେଇଛି, ଆମେ ଟିକେ ଡେଇଁବା ଆଜି।
ଏଇ ପରିପ୍ରେକ୍ଷୀରେ ଡାକିବା, 5 ମିନିଟ ପାଇଁ ଟିକେ ନୃତ୍ୟ ଗୀତ କରାଯିବ।
ବାସ୍ ବାସ୍, ଆଉ ଯୁଦ୍ଧ ଡେରି କରନି, ଶୀଘ୍ର
ରାଜାଙ୍କର ନବଜାତ ଶିଶୁ କନ୍ୟା।
ଶବର ପଲ୍ଲୀ ଟିକେ ଡ୍ୟାନ୍ସ ଆଜି ହବ, ଆଉ ଡେରି କରନି, ଯେତେ ଶୀଘ୍ର।
ନବଜାତ କୋଉଠୁ ଆଇଲା? ଇଏ ବାରବାଟୀ ପଡ଼ିଆରେ
ରେ
ଅଭିବାବୁ ଗୋଟେ ପଦ ପ୍ରଭୁଙ୍କର କଲେ, ଗାଈ ଚରୁଛି ରେ
ଆଜ୍ଞା ଆଜ୍ଞା, କୁହା।
କୋଉଠି ରେ?
ବାରବାଟୀ ପଡ଼ିଆରେ, ଇଏ ବାର ତେଜି ଯଦି ତେର ହଇବ,
ହୋଇବ
ଇଏ ଗାଈ ନ ଫେରିବ ଘରେ। ଗାଈ ଚରୁଛି ରେ ବାରବାଟୀ ପଡ଼ିଆ, ଗାଈ ହଁ
ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ,
ଗାଈ ଇଏ ବାର ତେଜି ଯଦି ତେର ହଇବ,
ଗାଈ
ଭାରତ
ଇଏ ଗାଈ ନ ଫେରିବ ଘରେ।
ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ, ଗାଈ ଚରୁଛି ରେ ବାରବାଟୀ ପଡ଼ିଆରେ,
ଗାଈ ଶୁଣିବେ ଗୁଣିକ ଜନ ଦେଇବାରେ ମନ,
ଗାଈ ଚରୁଛି ରେ,
ଯାହା ଯାହା ନ୍ୟାୟ ଦରବାରେ ଆଲୋଚନା।
ଚରୁଛି ରେ,
ଇଏ ଶବର ପଲ୍ଲୀରେ ଆଜି ଚାଲିଛି ଆନନ୍ଦ,
ଗାଈ ଚରୁଛି ରେ,
ସତେ ପରା ଆସିଛନ୍ତି ସେ ପ୍ରଭୁ ଗୋବିନ୍ଦ।
ଗାଈ ଚରୁଛି ରେ,
ଇଏ ଶବର ସବରୁଣୀ ମାନେ କେତେ କୁହାକୁହି, ଏ ଆସିଛି ଆସିଛି କେଡ଼େ ସୁନ୍ଦର ଦର୍ଶକ ଲାଗିଛି।
ଗାଈ ଚରୁଛି ରେ, ଗାଈ ଚରୁଛି ରେ,
ଏହିପରି ଆନନ୍ଦରେ ଶବର ପଲ୍ଲୀରେ ଇଏ ନାଚ ଗୀତ ଆନନ୍ଦରେ ଚାଲେ ସେଇଠାରେ।
ଗାଈ ଚରୁଛି ରେ, ଗାଈ ଚରୁଛି ରେ।
ର ଶବର ପଲ୍ଲୀରେ ପିଲାଟି ରହିଲା।
ପିଲାଟି ରହିଲା ଆଜ୍ଞା,
ଦିନ ପରେ ଦିନ,
ବାସ୍
ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିବାହିତ ହୋଇଯାଉଛି।
ବାବା ମନ୍ତ୍ରୀ
ସାରେ ମନ୍ତ୍ରୀ ଚିନ୍ତା କରୁଛି, ମୋ ଜୀବନର ବଡ଼ ଶତ୍ରୁଟା ହଟି ଯାଇଛି।
କଣ୍ଟା ସଫା ହେଇଯାଇଛି।
ଦିନକର କଥା, କିଛି ବର୍ଷ ଗଲା ପରେ କୁନ୍ତଳ ରାଜ୍ୟରୁ
ବେଶ
କର ଆସେ କରଦ ରାଜ୍ୟରୁ। କର ଅର୍ଥ କଣ କହିଲ?
ମାନେ ହାତ
ନା, କର ବୋଲନ୍ତେ ହାତ ଏଠି କର କଥା ପଡ଼ିନି। କର ବୋଲନ୍ତେ ମଉସା ଜମି କର, ଜମି ଜଳ ଜମି ଯୋଉ ଖଞ୍ଜଣା ପାଉତି, ଜଳ କର ତାକୁ କୁହନ୍ତି କର ବୋଲନ୍ତେ ଖଞ୍ଜଣା। ଇଏ ତଳିଆ ଅଞ୍ଚଳରୁ ଖଞ୍ଜଣା ଦିଆଯାଏ କୁନ୍ତଳେଶ୍ୱର ରାଜାଙ୍କୁ। ବାପା ସେଦିନ କରବାରି ହେଇଯାଇଛି ବା ଖଞ୍ଜଣା ବାରି ହେଇଯାଇଛି। ଖଞ୍ଜଣା ବାରି ଦିନ ରାଜା କୁନ୍ତଳେଶ୍ୱରଙ୍କୁ କର ଦେବା ସାଙ୍ଗେ ସାଙ୍ଗେ ରାଜାଙ୍କ ଅଜଣାତେ ମନ୍ତ୍ରୀ ବି ଆଜ୍ଞା କର ନିଅନ୍ତି। କିଛି ବର୍ଷ ଗଲା ପରେ ପଣ୍ଡିତେ ଧୀରେ ପିଲାମାନେ ଏପର୍ଯ୍ୟନ୍ତ କରେଣ୍ଟ ଆସିନି ବୋଧେ। ହଁ ପରା, ଆଜି ସାଉଣ୍ଡ ପାଇଁ କହିଦେଲେ। ରାଜା କୁଳିନ୍ଦ ଦିନେ ଡାକିଲେ, କହିଲେ ପୁଅ
ଆଜ୍ଞା ବାବା।
ତୁ ମୋର ତ ପୁଅ ହେଇ ରହିସାରିଛୁ,
ହଁ ବାବା।
କିନ୍ତୁ ବୟସ ହେଇଗଲାଣି ମତେ, ଗଛର ପତ୍ରଟିଏ କେତେବେଳେ ଝଡ଼ିଯିବି ଯେ କେହି କହିପାରିବେନି।
ଆଜ୍ଞା। ତାହେଲେ କହିବାର ଉଦ୍ଦେଶ୍ୟ ବାବା?
ପୁଅ ତୋତେ ଗୋଟେ ଦାୟିତ୍ୱ ମୁଁ ଆଜିଠାରୁ ଦଉଛି, ଏତେ ବଡ଼ ଦାୟିତ୍ୱ ମୁଁ ଆଉ ବହନ କରିପାରିବି ନାହିଁ।
କି ଦାୟିତ୍ୱ ବାବା? ମୁଁ କିଛି ବୁଝିପାରୁନି ବାବା।
ଆଜିଠାରୁ ଏ କରଦ ରାଜ୍ୟର ରାଜା ହେବୁ ତୁ, ଏ ରାଜମୁକୁଟ ପିନ୍ଧିବୁ ତୁ।
ବାବା, ତମେ କଣ କହୁଛ ବାବା?
ରାଜା ବୋଲି ଘୋଷଣା କରିଦେଲା ଆଜ୍ଞା ଶବର ରାଜା କୁଳିନ୍ଦ।
ଆଜିଠୁ ରାଜା ପରିବର୍ତ୍ତନ।
କିନ୍ତୁ କହିଲେ ପୁଅ ମୁଁ ତୋତେ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି।
ବାବା, କୋଉ କଥା?
କହିଲୁ ତୋ ନାଁଟା ପ୍ରକୃତରେ କଣ?
ନା
ବିଷୟବସ୍ତୁ ଅଧାରୁ ବାରଣା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ହିରୋ ନାଁଟାକୁ ଶୁଣି ପାରିଲେନି।
ବହିର ନାଁଟା ବିଷୟ ନା ହିରୋ ନାଁଟା ପଛେ ଲୋକ ଲେଖାରେ ହେଡିଂରେ ଜାଣିବେନି।
ଆଚ୍ଛା ନାଁଟା କଣ? କରଦ ରାଜା ପଚାରିଲେ କୁଳିନ୍ଦ।
ବାବା, ମୋ ନାଁ ନାଁଟା ଶୁଣ, ପୁଅର କଣ
ଏ ମାଉସୀ ଧୀରେ କହିଲା, ପୁଅ ନାଁଟା କଣ କହ।
ଶୁଣ ବାବା,
ସେଇଠି ପୁଅ ତାର ନାଁଟା କହୁଛି, ଜୈମିନୀ ଭାରତ ପ୍ରମାଣ କରେ।
କଣ କହିଲା?
କହିଲେ ପୁଅ ନା କଣ? କହିଲେ ଚନ୍ଦ୍ରକୁ ନିନ୍ଦା କରଇ ରୂପଟି ହରା, ଇଏ ଚନ୍ଦ୍ରହାସ୍ୟ ନାମ ମୋ ଜାଣ ରହିଲା ହରା। ଚନ୍ଦ୍ର ଠାରୁ ରୂପଟା ବଳି ବୋଲି ମୋ ବାପା ମା ମତେ ଶ୍ରଦ୍ଧାରେ ଡାକୁଥିଲେ ଚନ୍ଦ୍ରହାସ୍ୟ।
ମୋ ନାଁଟା ହେଲା ଚନ୍ଦ୍ରହାସ୍ୟ।
ଆଜି ଠାରୁ ଏ କରଦ ରାଜ୍ୟର ରାଜା ହେଲେ ଚନ୍ଦ୍ରହାସ୍ୟ।
ଜୟ ରାଜା ଚନ୍ଦ୍ରହାସ୍ୟଙ୍କର, ଜୟ ରାଜା ଚନ୍ଦ୍ରହାସ୍ୟଙ୍କର। ତଡ଼ା ତଡ଼ା
ଜୟ ରାଜା ଚନ୍ଦ୍ରହାସ୍ୟଙ୍କର। ରାଜ୍ୟର ଦାୟିତ୍ୱ ଭାରା ଦେଇଦେଲେ ଆଜ୍ଞା। ହୋ ପ୍ରଭୁ ନାରାୟଣ ସ୍ୱାମୀ ଗବେଶ ପୁତ୍ର ନଗଜାତ ହରିକୁମାର ତତ୍ତ୍ୱ ଶଶିଖଣ୍ଡ ମୂଲ୍ୟଙ୍କ ସବୁଜିତ ପଦ ପଦ୍ମା ପୟାତନାଧି ପରମେଶ୍ୱର ସତ୍ୟନାରାୟଣ ସ୍ୱାମୀ ସାରଙ୍କର ମଙ୍ଗଳ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ଉପସ୍ଥିତ ସମସ୍ତ ଦୂର ଦୂରାନ୍ତରୁ ଆସିଥିବା ପାଲା ପ୍ରେମୀ ମାନଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲେ ଆନନ୍ଦ କବାର।
ବାର ହରି ବୋଲ। ସାର୍ ମତେ ଆଣି ଦେଇଦେଲ।
ହଉ ରଖ। ତେଣୁ ଲକ୍ଷ୍ୟ କରିବେ ଆଜ୍ଞା ମାନେ।
ସମସ୍ତେ ହାସ୍ତି ପଡ଼ିଲେ ରାଜାଙ୍କର।
ହଁ, କଣ କହୁଥିଲି?
ଜୟ ରାଜା ଚନ୍ଦ୍ରହାସ୍ୟଙ୍କର।
ଚନ୍ଦ୍ରହାସ୍ୟ ହେଲେ ରାଜ୍ୟର ରାଜା।
ରାଜା।
ଏ ପିଲେ ପାଟି କାହିଁକି ହଉଛି? ଚନ୍ଦ୍ରହାସ୍ୟ ହେଲେ ରାଜ୍ୟର ରାଜା। ମା କାଲି ଯୋଉ ପିଲାଟି ଭିକ ମାଗୁଥିଲା, ଆଜି ଗୋଟେ ରାଜ୍ୟର ସେ ରାଜା ହେଇ ସାରିଲାଣି।
ବାସ୍, ଆଜି ହେଲାଣି ରାଜା। ବାବା।
ମା ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ପାଞ୍ଚନ୍ତି ଗୋବିନ୍ଦ।
ମନେ ମନେ ଖୁସି ହେଇଛି କିଏ ନା ଆପଣ ମାନଙ୍କର ଦୁଷ୍ଟ ବୁଦ୍ଧି ଜୀବନର ଶତ୍ରୁଟାକୁ ହଟେଇ ଦେଇଛି। ହେଲେ ଏ ଦୁଷ୍ଟ ବୁଦ୍ଧି ଜାଣିନି ତାକୁ ମାରିବା ପାଇଁ ଗୋପରେ ଯେମିତି ବଢୁଛି କଳା କହ୍ନେଇ, ଆ ପରିସ୍ଥିତି ବର୍ତ୍ତମାନ ଦୁଷ୍ଟ ବୁଦ୍ଧିର ସେଇଆ ହବ। ହେଲା କଣ ନା ଚନ୍ଦ୍ରହାସ୍ୟ ହେଲେ ରାଜା, ଏଣେ କରବାରି ହେଇଯାଇଛି, କୁନ୍ତଳ ରାଜ୍ୟର ଦୂତ ହସ୍ତରେ କର ଦିଆଯାଇଛି,
ବାସ୍।
ରାଜା କୁନ୍ତଳେଶ୍ୱରଙ୍କୁ କୁଳିନ୍ଦ ରାଜା ଦେଇଛନ୍ତି।
ହଁ
ରାଜା କୁଳିନ୍ଦ କହିଲେ ଚନ୍ଦ୍ରହାସ୍ୟ ରାଜାକୁ ଦବା ସଙ୍ଗେ ସଙ୍ଗେ ମନ୍ତ୍ରୀକୁ ବି ଖଞ୍ଜଣା ଦିଆଯିବ।
ହଁ ବାବା,
ଚନ୍ଦ୍ରହାସ୍ୟ କହିଲେ ଜୀବନରେ ମୁଁ ଅନ୍ୟାୟଟାକୁ ବରଦାସ୍ତ କରିପାରିବିନି, କେବଳ ରାଜା ପାଇବାକୁ ଯୋଗ୍ୟ।
ଏଇଟା ଅସମ୍ଭବ ବାବା। କିନ୍ତୁ ମନ୍ତ୍ରୀକି କାହିଁକି ଖଞ୍ଜଣା ଦିଆଯିବ?
ଆରେ ସେଇଟା ଭଲ ଲୋକ ନୁହଁ, ସେଟା ମରାଧରା କରିବ, ଯୁଦ୍ଧ କରିବ।
ଭଲ ଲୋକ ନା ବାବା ନା,
କହିଲା ଆଜିଠାରୁ ଅନ୍ୟାୟଟାକୁ ମୁଁ ସହିପାରିବିନି।
ଆଜିଠୁ ଖଞ୍ଜଣା ବନ୍ଦ ମନ୍ତ୍ରୀଙ୍କର।
ହେଲା କଣ?
କଣ ହେଲା?
କଲା ଦୂର୍ତ ନେଇ କର ପରା, ଇଏ କୁନ୍ତଳକୁ ଗଲା ମୋ ମାୟା, ଏ କର ନେଇ କୁନ୍ତଳରେ ପ୍ରବେଶ ହୋଇଲା ମୋ କର।
କର ନେଇ ଦୂତ ଯାଇ ପହଞ୍ଚିଗଲେ କୁନ୍ତଳେଶ୍ୱର ରାଜାଙ୍କ ନିକଟରେ, ପ୍ରଣାମ କରି କର ଦେଇ ଫେରି ଆସିଲେ। ରାଜାଙ୍କ ଅଜଣାତେ ମା ପ୍ରତ୍ୟେକ ଥର ଖଞ୍ଜଣା ଆଦେଇ କରେ ମନ୍ତ୍ରୀ। ସେଦିନ ରାଜ ଦରବାର ପଛପଟେ ଲୁଚିକି ରହିଛି ମନ୍ତ୍ରୀ। ଡାକିଲେ, ଦୂତ ଦୂତ, ମୋ କର ଗଣ୍ଡାକ ଦେ।
ଆଜ୍ଞା ଆଜ୍ଞା, ତମ କର ନାହିଁ ଆଉ,
କହିଲା, ଆଜିଠାରୁ ତମ କର ବା ଖଞ୍ଜଣା ବନ୍ଦ।
ତମ ଖଞ୍ଜଣା ଆଜିଠୁ ପୁରା ବନ୍ଦ।
କିଏ ବନ୍ଦ କଲା?
ଆମ ନୂଆ ରାଜା, ରାଜା ଚନ୍ଦ୍ରହାସ୍ୟ।
କିଏ ସେ ରାଜା? ଏ ରାଜା ଚନ୍ଦ୍ରହାସ୍ୟ, ଏତେ ସାହସ, ମୋ ଖଞ୍ଜଣା ବନ୍ଦ କରିଦେଇଛି।
ଉପରେ ଟିଙ୍ଗ ଟିଙ୍ଗ ହେଲେ କଣ?
କିଏ କୁଆଡେ ଗଲ? ସୈନ୍ୟ ସାମନ୍ତ ମାନେ ରାଜାଙ୍କ ଅଜଣାତେ ଯୁଦ୍ଧ କରିବାକୁ ଅସ୍ତ୍ର ଶସ୍ତ୍ର ଧରି ବାହାରି ଆସ। ବାହାରି ପଡ଼ିଲେ ଯୁଦ୍ଧ କରିବାକୁ। ଅବିବାବୁ, ଗୋଟିଏ ପଦ ଗାଉଛି, ରାଗ ହଉଛି ଚୋଖୀ। କେମିତି ଯୁଦ୍ଧ କରିବାକୁ ଗଲେ ଲେଖିଲେ ଆପଣ ମାନଙ୍କର କୃଷ୍ଣ ପ୍ରସାଦ ବସୁ। ଯୁଦ୍ଧ କରିବାକୁ ବାହାରିଛନ୍ତି କେମିତି? କହିଲେ, ଗର ଯାଇ ଦେଇ ଭେରି ସେ ଗିରି କନ୍ଦର ବିହାରୀ ଇଏ ସତ ମଲ ସତ ଭୁଲା
ସେଇ
କୁଦଣ୍ଡ ଧାରୀ।
ଭୋଲାରେ ଭୋଲା।
କାଇଁ ବ୍ୟସ୍ତ ହଉଛ? କୋଦଣ୍ଡ ଧାରୀ ଗର ଯାଇ ଆରେ ଗିରି କନ୍ଦର ବିହାରୀ ଆରେ ସତ ମଲ ସତ ଭୁଲ
ହେ କୋଦଣ୍ଡ ଧାରୀ ଭୋଲାରେ ଭୋଲା କୋଦଣ୍ଡ ଧାରୀ।
ବାବା, ଆଉ ସତ ଆୟୁଧ ସମ୍ଭାର ଆର ସତ ଉତ୍କଟ ଚିତ୍କାର ଆରେ କି ସଙ୍କଟେ ନାଗ
ଦେଲୁ ଏ ପରି ଭୋଲାରେ ଭୋଲା ଦେଲୁ ଏ ପରି।
ଆହା ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଆଗତ
ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଆଗତ।
ଆରେ ବିଧି ମତେ
ଶିକ୍ଷା।
ବାବା, ଆରେ ମନ୍ତ୍ରୀ ଦୁଷ୍ଟ ବୁଦ୍ଧି ଆଗତ
ପାଲୋ ବୁଢୀ ଆମର ହିଟ୍ ହେଇଗଲା ଲୋ।
କହୁଛି ମାଡ଼ ହବ ଦିନେ ତୋ ଉପରେ।
ହଁ, ଫୋପାଡ଼ି ଆରେ ବୁଢୀ କିଏ?
ବୁଢୀ କାହା କହୁଛୁ? କ୍ୟାମେରା ଚାଲିଛି ନା ବାପା?
ଆମ ଦିଦି କଣ ଭାବୁଛ?
ମୁଁ ବୁଢୀ ଭଳିଆ ହେଲିଣି?
ନାଇଁ, ତମେ ଖାଲି ସୁପର ମାସ।
ମୁଁ ପୁଅ ବାହାଘର କଲେ ବୋହୁ ଆଣିଲେ ଯେମିତି ବୁଢୀ କହିଲେ ମାନିବ।
ପୁଅ ବାହାଘର କଲେ ଯାଇକି ବୁଢୀ।
ଆଉ କଣ ର ଆଜ୍ଞା ଯୁଦ୍ଧ କରିବାକୁ ବାହାରି ପଡିଲେ, ଅସ୍ତ୍ର ଶସ୍ତ୍ର ଧରି ସୈନ୍ୟ ସାମନ୍ତ ମାନଙ୍କୁ ନେଇ ରାଜାଙ୍କର ଅଜଣାତେ ଦୁଷ୍ଟ ବୁଦ୍ଧି ଯୁଦ୍ଧ କରିବାକୁ ବାହାରିଲେ।
ବେଶ ମନ୍ତ୍ରୀ
ଏଣେ ଦୂତ ଏ ଖବର ପାଇ ରାଜା ଚନ୍ଦ୍ରହାସ୍ୟଙ୍କୁ କହିଦେଇଛନ୍ତି।
ଏଣେ ମଣିମା ମଣିମା ମଣିମା, କଥା ସରିଗଲା। ମଣିମା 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 ରେ ମଣିମା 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 ମଣିମା, ରାଜାଙ୍କୁ ଖଞ୍ଜଣା ଦେଇ ଦେଇଛି, ମନ୍ତ୍ରୀ ମାଗିଲା ଖଞ୍ଜଣା।
କଣ ହେଲା? କଣ ହେଲା? ଆରେ କଣ ହେଲା? ହଁ, ଦେ ନାହିଁ।
ମୁଁ କହିଲି ମନା କରୁଛନ୍ତି ରାଜା।
ହୁଁ,
ସିଏ ଦଳ ବଳ ଟୋଟାଲ ଛେଳି ମଇଁଷି ଗୋରୁ ଗାଈ ଯାହା ତାଙ୍କର ଥିଲା ସବୁ ଯାକ ଧରିକି ମାରି ଆସିଲେ।
ହଁ, ଅସ୍ତ୍ର ଶସ୍ତ୍ର ଧରି ଆସୁଛନ୍ତି।
ଆକ୍ରମଣ କରିବା ଆପଣଙ୍କ ଉପରେ ମଣିମା, ଆଉ ଡେରି କରନ୍ତୁନି।
ଏଇଠି ରାଜା କହିଲେ ସିଏ ଯଦି ଯୁଦ୍ଧ କରିବାକୁ ଆସୁଛନ୍ତି, ଆମ ସୈନ୍ୟ ସାମନ୍ତ ମାନେ ମଧ୍ୟ ଯୁଦ୍ଧ କରିବାକୁ ଆସ।
କୁଆଡେ ବାହାରିଲା ସବୁ?
ଏଣେ ଚନ୍ଦ୍ରହାସ୍ୟ ତାଙ୍କ ସୈନ୍ୟ ସାମନ୍ତ ମାନଙ୍କୁ ରେଡି କରିଦେଲେ। କହିଲେ ଚନ୍ଦ୍ରହାସ୍ୟ ସୈନ୍ୟ ସାମନ୍ତଙ୍କୁ ଧରି ନେଲେ, ଇଏ ମନ୍ତ୍ରୀ ସହିତ ଯୁଦ୍ଧ କରିବାକୁ ଗଲେ। ଜୟ ଜୟ ହେ ଜୟ ଜୟ ହେ ଶଙ୍କରା, ଏ ଅସ୍ତ୍ର ଶସ୍ତ୍ର।
ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଯୁଦ୍ଧ କରିବାକୁ ଆଗେଇ ଆସିଲେ।
ବାସ୍।
ଏପଟରେ ଚନ୍ଦ୍ରାସ୍ୟ ତାଙ୍କ ସୈନ୍ୟ ସାମନ୍ତ, ସେପଟରୁ ମନ୍ତ୍ରୀ ତାଙ୍କ ସୈନ୍ୟ ସାମନ୍ତ, ଦୁଇ ଜଣଙ୍କର ଭେଟ ହେଇଗଲା।
ସେପଟେ ମନ୍ତ୍ରୀ ହଁ
ଆଗରୁ ଆସୁଛନ୍ତି ଚନ୍ଦ୍ରହାସ୍ୟ, ଏପଟେ ଯାଉଛନ୍ତି ଦୁଷ୍ଟ ବୁଦ୍ଧି।
ଆଜ୍ଞା। ବସ୍।
ଦୁଷ୍ଟ ବୁଦ୍ଧି ଚନ୍ଦ୍ରହାସ୍ୟ ଦେଖିଦେଲେ, କହିଲେ ଇଏ କିଏ?
ମତେ ଚିହ୍ନି ପାରୁନ?
ଆଙ୍କୁ ଦେଖିଲା ଭଳିଆ ଲାଗୁଛି, ଆଙ୍କୁ ଚିହ୍ନିଲା ଭଳିଆ ଲାଗୁଛି। ମନ୍ତ୍ରୀଙ୍କର ଦୃଷ୍ଟି ପଡିଗଲା ଚନ୍ଦ୍ରହାସ୍ୟ ଉପରେ। କହିଲା ରେ, ଇଏ ପିଲା ସେଇ ନା ଯିଏ 100ଟା ସୁନା ଟଙ୍କା ଦେଇ ମାରିବାକୁ ମୁଁ କହିଥିଲି ଘାତକକୁ, ଇଏ ପିଲାଟା ବଞ୍ଚିଲା କେମିତି?
କହୁନା। ବା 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 ବା, ବଞ୍ଚିଲା ପିଲା କେମିତି?
ହେ ମା, ମନେ ରଖ, ଏଇଠି ମନ୍ତ୍ରୀ ଦୁଷ୍ଟବୁଦ୍ଧି ଯୋଉଭଳି ଭାବରେ ଶତ୍ରୁତା ମନୋଭାବ ନେଇ ଯୁଦ୍ଧ କରିବାକୁ ଆସିଥିଲେ, ନମ୍ର ହେଇଗଲେ, ଟିକେ ସ୍ଥିର ହେଇଗଲେ।
ବେଶ, କ୍ଷତ୍ରିୟ ସନ୍ତାନ ମୁଁ। କଣ ହେଲା? ଆଉ ଡେରି କାହିଁକି?
କାହିଁକି? ଚନ୍ଦ୍ରାସ୍ୟକୁ ଦେଖିକି ଡରିଗଲେ? ଗୋଟେ ରାଜାକୁ ଦେଖିକି ଭୟ କଲେ?
ମନ୍ତ୍ରୀ ଭୟ କରିଗଲା।
ନାଇଁ ବାପା, କହିଲେ ଜୀବନର ଯିଏ ଶତ୍ରୁ ବାପା, ସେ ସବୁଦିନେ ଶତ୍ରୁ, ଶତ୍ରୁ କେବେ ମିତ୍ର ହବନି।
ନା ନା,
ଇଏ ଚନ୍ଦ୍ରାସ୍ୟ ସବୁଠାରୁ ମୋର ବଡ ଶତ୍ରୁ।
ଶତ୍ରୁ
ସେଦିନର ଛୋଟ ହେଇକି ଶତ୍ରୁଟା ଥିଲା, ଆଜି ବଡ ହେଲାଣି। ଇଏ ଗୋଟେ ରାଜ୍ୟର ରାଜା ହେଇସାରିଲାଣି, ତଥାପି ମୁଁ ତାର ଶତ୍ରୁ, ଏ ସିଏ ମୋର ଶତ୍ରୁ, ଆକୁ ମାରିବି।
କେମିତି?
ଶତ୍ରୁକୁ କେମିତି ଜିତିବାକୁ ହବ ନା, ଶତ୍ରୁ ସହିତ ଶତ୍ରୁତା ନୁହେଁ ବାପା, ଶତ୍ରୁକୁ ଯଦି ଜିଣିବାକୁ ହୁଏ ଶତ୍ରୁତା ସହିତ ପ୍ରଥମେ ମିତ୍ରତା ସ୍ଥାପନ କରିବାକୁ ପଡିବ। ନମ୍ର ହେଇଗଲେ, ସ୍ଥିର ହେଇଗଲେ, କୋମଳ ଭାଷାରେ ଡାକିଲେ, କୋମଳ ବିନୟ ବଚନ କହି ତ ଶିବ ଜନମନ।
ବେଶ, ଜନମନ।
ଏଇଠି ମନ୍ତ୍ରୀ ଦୁଷ୍ଟବୁଦ୍ଧି କହିଲେ,
କଣ କହିଲେ?
ଅତି କୋମଳତା ସହିତ ଡାକିଲେ, କହିଲେ ଚନ୍ଦ୍ରାସ୍ୟ,
କଣ ଏମିତି କଥାବାର୍ତ୍ତା କଲଣି?
ଚନ୍ଦ୍ରାସ୍ୟ,
ହଁ
ଚନ୍ଦ୍ରାସ୍ୟ,
ଆଜ୍ଞା।
ତମେ ମୋର ପୁଅ, ମୁଁ ତମ ବାପା।
କଣ ବାପା ଭୟରେ
କହିଲେ ବାପା କଣ ହେଲା କୁହ? କହିଲେ ନା, ମୁଁ ତୁମ ପାଖକୁ ଆସିଛି ଗତ ଦିନର ଭୁଲ ପାଇଁ ପ୍ରାୟଶ୍ଚିତ କରିବାକୁ।
କୋଉଥିପାଇଁ? କ୍ଷମା ମାଗିଦେଲ
କହିଲା ଭୁଲ କି ଭୁଲ କରିଛନ୍ତି? ନା ସବୁ ଜାଣି ଶୁଣି ଆଉ ନ ଜାଣିବାର ଅଭିନୟ କରନି।
ନା? ମୁଁ ଜାଣିପାରୁନି
ଗତ ଦିନର କଥାକୁ ତୁମେ ମନେ ପକାଇ ଆଉ ମତେ କଷ୍ଟ ଦିଅନି।
କୋଉ କଥା,
ଯିଏ ଦଣ୍ଡ ଦିଏ ସେ କ୍ଷମା ଦିଏ।
ବୁଝି ହଉନି।
ମୁଁ ତମକୁ ସେଦିନ ଦଣ୍ଡ ଦେଇଥିଲି, ତୁମକୁ 100ଟା ସୁନା ଟଙ୍କା ଦେଇ ଘାତ ଘାତରେ ମାରିବାକୁ ନେଇଥିଲି।
ତାହେଲେ ତମେ ସେଇ
ସେଦିନର କଥା ପାଇଁ ଆଜି ମୁଁ ତୁମ ପାଖକୁ ଆସିଛି କ୍ଷମା ପ୍ରାର୍ଥନା କରିବାକୁ, ମାଗିବାକୁ।
କ୍ଷମା ପ୍ରାର୍ଥନା। ଠିକ ଅଛି, ମୁଁ ତମକୁ କ୍ଷମା କରିଦେଲି, ମୁଁ ତମକୁ କ୍ଷମା କରିଦେଲି।
ମତେ କ୍ଷମା ଦିଅ। କବିବର ରାଧାନାଥ ରାୟ କହିଲେ, କ୍ଷମା କଲେ ଦାତା
କଣ କହିଲେ? ବାବା
କ୍ଷମା ତ ମିଳଇ, କ୍ଷମା ନଥାଏ ଅନ୍ତ, କ୍ଷମା
କ୍ଷମାର ନଥାଏ ଅନ୍ତ, କ୍ଷମାର ନଥାଏ ଅନ୍ତ,
କ୍ଷମାର ଗ୍ରହୀତା କ୍ଷମା ଦାତା ଦୁହେଁ।
ଏ ସଂସାରେ ଭାଗ୍ୟବନ୍ତ, ଏ ସଂସାରେ ଭାଗ୍ୟବନ୍ତ, ଏ ସଂସାରେ ଭାଗ୍ୟବନ୍ତ।
ଏ ଭୁବନେ କ୍ଷମା ଦିଅ ପୁଅ, ମୁଁ ତମର ବାପା ପରି, ତମେ ମୋ ପୁଅ ପରି।
ଠିକ ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ଦେଲି, ରାଜା ହେଇ କ୍ଷମା କରିଦେଲି।
ଚନ୍ଦ୍ରାସ୍ୟ ମତେ କ୍ଷମା ଦେଇଦିଅ। କହିଲେ କ୍ଷମା ଯାହାର ହୃଦୟ ବସ ହୋ ସାଧୁ ଜନେ।
ଜାନେ ଭାଗବତ
ଭାଗବତ କହିଲେ ବିଷ୍ଣୁ ରୁହନ୍ତି ତାର ପାଶ।
ପାଶ ହୋ ସାଧୁ ଜନେ, ବିଷ୍ଣୁ ରୁହନ୍ତି ତାର ପାଶ ସାଧୁ ଜନେ।
ବିଷ୍ଣୁ ରୁହନ୍ତି, ଯାହାଙ୍କର ହୃଦୟରେ ଦଣ୍ଡ ଦେବାର ଶକ୍ତି ଅଛି, କ୍ଷମା ଦେବାର ଶକ୍ତି ଅଛି।
ସେଇ ପୁଣି କ୍ଷମା ଦବ। ବାସ୍,
ରାଜା ଚନ୍ଦ୍ରାସ୍ୟ କହିଲେ ତମେ ମୋ ବାପା ପରି, ଯଦି ବାପା ହୋଇ ପୁଅକୁ ଭୁଲ ମାଗିଲ, ଭୁଲ ତ ମାଗିନ, ଭୁଲ ବୋଲି ସ୍ୱୀକାର କଲ, ମୁଁ କ୍ଷମା କରିଦେଇଛି।
ମୁଁ ତମକୁ କ୍ଷମା କରିଦେଲି। ନା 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 ନା, ଆଉ କଣ ଭୁଲ ମାଗୁଛ? ଯା
କଣ କହୁଛନ୍ତି କୁହନ୍ତୁ। କହିଲେ ଆଉ କହିବି କଣ, ତୁମର ଶବର ରାଜ୍ୟରେ ମୁଁ କିଛି ଦିନ ରହିବାକୁ ଆସିଛି,
କୁହନ୍ତୁ ଏଥର। ମାନେ ଓ ଏଇଟା ଗୋଟେ ସାଧାରଣ କଥା, ରହିବ ତ ଠିକ ଅଛି।
ରହିବି? କହିଲା କିଛି ଦିନ ରହିବି, ବେଶୀ ଦିନ ନୁହଁ।
ଆଉ ସବୁଦିନ ରହିଲେ ବି କିଛି ଚିନ୍ତା ନାହିଁ।
ବାପା ଏ କଥା ଚକ୍ରାନ୍ତର ସହିତ ମନ୍ତ୍ରୀ ଦୁଷ୍ଟବୁଦ୍ଧି କହିଲେ।
ବାସ୍,
କାହିଁକି ରହିବାକୁ କହିଲେ ଲୋ ମା?
ଗୃହ ଶତ୍ରୁ ହବ,
ନା ଏଇଠି ରହିବି, ଗୃହ ଶତ୍ରୁ ବିଭୀଷଣ,
ଏଇଠି ରହି ତା ଚେର କାଟିବି, ଯେମିତି ରାମଙ୍କ ପାଖରେ ରହି ରାବଣ ବଂଶକୁ ଧ୍ୱଂସ କଲା।
ଗୃହ ଶତ୍ରୁ ବିଭୀଷଣ ସାଜିଲେ ସେଦିନ ଆଜ୍ଞା ଦୁଷ୍ଟବୁଦ୍ଧି।
ମନ୍ତ୍ରୀ
ମନ୍ତ୍ରୀ ଚିନ୍ତା କଲା, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି
କଣ? ଏଆରି ରାଜ୍ୟରେ ରହି ମୁଁ ତାକୁ ହିଁ ମାରିବି,
ଆରି ରାଜ୍ୟ ରହିବି, ଆରି ପାଖରେ ରହିବି, ଆକୁ ମୁଁ ମାରିବି, ମୋ ନା ପଡ଼ିବନି।
ଆରି ଅନ୍ନ ଖାଇବି ବାସ୍। ନା ନା ନା, କେମିତି?
କେମିତି? କହିଲେ ପଙ୍କିଳ ପଙ୍କ ମଧ୍ୟେ ଥାଇ,
ପଙ୍କିଳ ମଧ୍ୟେ ପଙ୍କେ ଥାଇ, ମଧ୍ୟେ ଥାଇ, ପଙ୍କିଳ ପଙ୍କ ମଧ୍ୟେ ଥାଇ, ପଙ୍କ ନ ଲାଗଇ।
ଇଏ ପଙ୍କିଳ ପଙ୍କ ମଧ୍ୟେ ଇଏ ତା ଦେହେ ପଙ୍କ ନ ଲାଗ। ପଙ୍କିଳ କହିଲେ କଲକତରା, କଲକତରା। ଆଚ୍ଛା, ଏଇ କଥାଟା କାହିଁ ଅବିନାଶ ଭାରି ମନକୁ ଭଲ ଯାଉଛି।
କଲିକତା
କଲକତରା କରେ କଣ ନା ସବୁବେଳେ ପଙ୍କ ଭିତରେ ବୁଡ଼ିକି ରହିଥାଏ। ପଙ୍କ ଭିତରେ ଯେତେବେଳେ ପଦାକୁ ଆସେ, ମାଉସୀଲ ଦେଖିବେ ପଙ୍କ ଭିତରେ ସବୁବେଳେ ବୁଡ଼ିକି ରହେ ଅବିନାଶ ବାବୁ, ହେଲେ ତା ପକ୍ଷୀରେ ଟିକେ ପଙ୍କ ଲାଗେନି।
ପରିଷ୍କାର ହେଇଗଲେ କିନ୍ତୁ
ଜମା ଲାଗିବନି।
ଏଇଠି ଦୁଷ୍ଟ ବୁଦ୍ଧି କହିଲା ମୁଁ ହଉଛି ସେଇ କଲକତରା।
ଭିତରେ ଥାଅ, ବାହାରକୁ ଆଇଲା ପରେ ଚିକ୍ ଚିକ୍।
କହିଲା ମୁଁ ହଉଛି ସେଇ, ଏଇଠି ରହିବି, ଆକୁ ମାରିବି, ମୋ ନା ପଡ଼ିବନି।
ହଁ ବାପା, ତମ ଇଚ୍ଛା, ତମେ ଯେତେ ଦିନ ଏଠି ରୁହ।
ସତଟା କେତେ ଦିନ ଲୁଚି ରହିବ ମା?
ମୋ ବାପା ଗୋଟେ କ୍ୱାର୍ଟର ଦେଇଦିଅ, ମୋ ବାପା ଏଠି ରହିବେ,
ହଁ, ସତ ଦିନେ ନା ଦିନେ ଧରା ପଡ଼ିବ।
ସତ ଫୁଟିକି ବାହାରିବ, ସତ କେବେ ଲୁଚି ରହେନି।
ମନେ ରଖ ମା, ଜୀବନରେ କେବେ ସତଟା ମିଛରେ ପରିଣତ ହୁଏନି କି ମିଛଟା କେବେ ସତ ହୁଏନି।
ଥରୁଟିଏ ବି କହିବ ମିଛ, ମିଛ ଲାଗିଥିବ ପଛକୁ ପଛ।
ର ଦୁଷ୍ଟ ବୁଦ୍ଧି ଚନ୍ଦ୍ରହାସ୍ୟ ପାଖରେ ରହିଲା।
ହଁ ବାସ୍।
କହିଲା ଦିନ ପରେ ଦିନ ଗଲା, ଯୋଉ ମାସ ବରଷ ହୋଇଲା, କିଛି ଦିନ ବିତିଗଲା, ଦୁଷ୍ଟ ବୁଦ୍ଧି ଚିନ୍ତା କରିଲା,
ଧନ ମାଳିରେ, ଧନ ମାଳିରେ, ଧନ
କିଛି ଦିନ ବିତି ଯାଇଛି।
ମନ୍ତ୍ରୀ ରହିଯାଇଛି,
ମୋ ପୁଅ ମାନେ ମନେ ରଖ, ଏ ମା, ଦୁଷ୍ଟ ବୁଦ୍ଧି ଆରମ୍ଭ କରିଦେଲା ତାର ଚକ୍ରାନ୍ତ।
ବଢିଆ କଥା, ବାହାରି ପଡ଼ିଲା,
କହିଲା ଏତେ ଦିନ ରହିଲିଣି, ଆକୁ ମାରିବି କେମିତି,
ଟିକେ ଟିକେ ଚକ ବୁଲିବାକୁ ପଡ଼ିବ।
ମାରିବି କେମିତି?
କଣ କରିବି ତାକୁ?
ଚକ୍ରବ୍ୟୁହ ରଚନା କଲା ପରେ ଆଉ ଗୋଟିଏ ଦୁଷ୍ଟ ବୁଦ୍ଧି ମନ ମଧ୍ୟରେ ଦୁଷ୍ଟ ପ୍ରକୃତି ବୁଦ୍ଧି, ଦୁଷ୍ଟ ବୁଦ୍ଧିରେ ଦୁଷ୍ଟ ମୁଣ୍ଡରେ ଦୁଷ୍ଟ ବୁଦ୍ଧିକୁ ଖଞ୍ଜିଲା।
ବାବା ବାବା, କଣ ଖଞ୍ଜିଲା?
ଡାକିଲା ଦିନେ ଚନ୍ଦ୍ରାସ୍ୟ,
ବାପା
ଚନ୍ଦ୍ରାସ୍ୟ,
ବାପା,
ଗୋଟେ କାମ ଅଛି, ତୋ ଦ୍ୱାରା ହେଇପାରିବ, ଆଉ କେହି କରିପାରିବେନି।
ଆଉ ଗୋଟିଏ କାମ କଣ? ମୁଁ ତମ ପୁଅ, ମତେ କହିବ 100ଟା କାମ ମୁଁ କରିବି। ଆଉ
ଆଚ୍ଛା, ମୁଁ ଆଉ କିଛି ଦିନ ଶବର ରାଜ୍ୟରେ ରହିବାକୁ ଚାହୁଁଛି,
ତମ ବାପା ମୁଁ କହିଛି ତମ ମଲା ପରେ
ହେଲେ ମୋ ପୁଅ ମଦନ ପାଖରେ ନିହାତି ଗୋଟିଏ କାମ ଅଛି, ସେ କାମ ତୁମ ହାତରେ ହବ।
ତମର ଆଉ ଗୋଟେ ପୁଅ ଅଛି, ତମର ପୁଅ ଅଛି ଗୋଟେ।
ମୋ ପୁଅ ହଉଛି ମଦନ ସୁନ୍ଦର, କୁନ୍ତଳ ରାଜ୍ୟରେ ସେ ଦ୍ୱାରପାଳ।
ଏ ହେ,
ତୁମ ପାଖକୁ ଟିକେ ତାଙ୍କୁ ଯିବାକୁ, ତତେ ଟିକେ ଯିବାକୁ ପଡିବ।
ମୋ ଭାଇ ପାଖକୁ ଯିବି ତ?
ହଁ ଯିବୁ ଯେ, ସେମିତି ଏମିତି ନୁହେଁ, ଖଣ୍ଡେ ଚିଠି ଦେବି, ସେ ଚିଠିଟାକୁ ନେଇ ତୁ ଦେଇ ଆସିବୁ କାହାକୁ ନା ମଦନ ସୁନ୍ଦରକୁ।
ଆଉ ଯିବି, ଆଉ କଣ? ପତ୍ର ତ
ଆଉ ପତ୍ର କହିଲେ କଣ, ଆଉ ଥରେ ତତେ କହିବି ଚିଠି।
ଏଟା ସାଂସ୍କୃତିକ ଭାଷାଟା ତ।
ହଁ, ଚିଠି ଦେବି ଧନର ଚିଠି, ହଁ ଚିଠି ଦେବି।
ହଁ ହଁ
ପଳେଇବ କି ସାରେ?
ହଁ, ପଳେଇବିନି ଆଉ କଣ?
ପଳେଇବ ନା ମୋ ପାଲା ସରିନି, କୁଆଡେ ଯିବୁ?
ଆଉ କିଏ ଦେବା କଥା ଦେଇଦିଅ, ଆଉ କାହିଁ?
ଉର୍ବି ଦୁର୍ବୀର ଭୀତି ବିଚବଳ ଦଳନ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ନିଶ୍ଚିନ୍ତ ଚନ୍ଦ୍ର ଗ୍ରାହକ ସାତିବାଦ ବିଦ୍ରୋହ କରିବତେ ଶସ୍ତ୍ର ଦତ୍ତାବଧାନ ଯୁଷ୍ମାକಂ ଦୀନବନ୍ଧୁ ଦଳେ ଦୁରିତ ଦ୍ୱାରକା ସାର୍ବଭୌମ୍ୟ। ମୋ ଭାଇଙ୍କର ନାରାୟଣ ସ୍ୱାମୀ ମଙ୍ଗଳ କରନ୍ତୁ। ଖୁବ ନିକଟରେ ପୁଣି ତାଙ୍କ ସହିତ ଭେଟ ହବ। ତାଙ୍କ ମଞ୍ଚରେ ଆଡଭାନ୍ସ କରାଯାଇଛି। ତେଣୁ ପ୍ରଭୁ ନାରାୟଣ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ, ସର୍ବାଦୋଷ ସର୍ବାରିଷ୍ଟ ନେଉ, ସର୍ବେ ବଲାନନ୍ଦ କବାର।
ପୁଣି ଦେଖାହବ ମେ 6ରେ।
ଏପ୍ରିଲ 6ରେ ଆସି ଆମେ ରାତି ଆଉ ଥରେ ରାମଲୀଳା କରିଥାନ୍ତୁ।
ଏପ୍ରିଲରୁ ଆମେ ମେକୁ ପଳେଇଲୁ।
ହଉ, ତେଣୁ ପୁଅ, ହଁ କଣ କହୁଥିଲି? ଦୁଷ୍ଟ ବୁଦ୍ଧି ଚିଠି ଲେଖିଲା,
ହଁ ବାପା ଲେଖ,
କହିଲା ଚନ୍ଦ୍ରାସ୍ୟ,
ବାପା
ଚିଠି ଖଣ୍ଡେ ଲେଖୁଛି,
ଲେଖନ୍ତୁ ବାପା।
ଚିଠିଟାକୁ ନେଇ ମୋ ପୁଅ ମଦନ ସୁନ୍ଦରକୁ ଦେଇଦବୁ।
କାହାକୁ ଦେବି? ୟେସ୍ ବାପା।
କହିଲା ଆପଣ ଚିଠି ଲେଖନ୍ତୁ, ମୁଁ ଦେଇ ଆସିବି। ମାଉସୀ
ଓ ନାଇଁ, ମୋ ମଉସା ମାଉସୀ ନୁହଁ।
ଚିଠି ଲେଖିଲା ପୁଅ ପାଖକୁ ବାପ, କଣ ଲେଖିଲା?
ଚିଠି ଲେଖ ପ୍ରଥମ।
ଚିଠି ଲେଖୁଛି ଆଉ।
ଆଉ କଣ ଦେଖିଲ?
ଶୁଣେ, ବାପ ଲେଖିଲା ପୁଅ ପାଖକୁ ଚିଠି, କହିଲା ଆୟୁଷ୍ମାନ ମଦ ନତୁ
କଣ ଲେଖିଲା? ତମର ଏମିତି ହବ?
ମୋ ସ୍ନେହାଶିଷ ନେବୁ ଉକ୍ତ ଯୁବ କାକୁ ବାବୁ କହିଦଉଛନ୍ତି, ଇଏ ଉକ୍ତ ଯୁବ କାକୁ ନବୁ, ଉକ୍ତ ଯୁବକକୁ ବିଷକୁ ତୁ ଦବୁ।
ନବୁ,
ବାପ ଲେଖିଲା ପୁଅ ପାଖକୁ ଚିଠି, କହିଲା ରେ ମଦନ, ବସ ଟିକେ ବସିଯା, ମୋ ଆୟୁଷ୍ମାନ ନବୁ। ଏ ଯୁବକ ଚନ୍ଦ୍ରାସ୍ୟ ଯେତେବେଳେ ପତ୍ର ନେଇ ତୋ ପାଖରେ ପହଞ୍ଚିବେ, ଅତିଥି ସେବା କରିବା ବାହାନାରେ ଆ ଖାଇବାରେ ବିଷ ଦେଇ ୟାକୁ ମାରିଦବୁ।
ରେ
କହିଲା ପତ୍ର ମଦ କରି ଚନ୍ଦ୍ର
ହଁ
ହାସ୍ୟ କରେ ଦେଲେ, ସେଠା ବରୁ ପତ୍ର ନେଇ ଚନ୍ଦ୍ର ହାସ୍ୟ ଗଲେ। ସେଠା ବରୁ ପତ୍ର ଇଏ ଚନ୍ଦ୍ର ହାସ୍ୟ ଗଲେ। ପତ୍ରଟିକୁ ଲେଖିଦେଲେ ଦୁଷ୍ଟ ବୁଦ୍ଧି, ରେ ମଦନ, ଇଏ ଚନ୍ଦ୍ରାସ୍ୟ ଯେତେବେଳେ ଚିଠି ନେଇ ପହଞ୍ଚିବେ, ଅତିଥି ସେବା କରିବା ବାହାନାରେ ଆ ଖାଇବାରେ ବିଷ ଦେଇ ୟାକୁ ମାରିଦବୁ ରେ।
ଆଜ୍ଞା ହଁ ହଁ
ର ଚନ୍ଦ୍ରାସ୍ୟ ଚିଠି ନେ, ଇଏ ଚିଠି ନେଇ ମୋ ପୁଅକୁ ଦବୁ, ବାଟରେ ଖୋଲିବୁନି କି ପଢିବୁନି। ଏଇଠି ବାପା ଗୋଟିଏ କଥା ମନକୁ ଆପଣମାନଙ୍କର ପ୍ରଶ୍ନ ଉଙ୍କି ମାରୁଥିବ, ଜଣେ ରାଜ୍ୟର ରାଜା ସେ ଗୋଟେ ଚିଠି ନେବାଟା କେତେ ଦୂର ସଙ୍ଗତ?
ସଙ୍ଗତ
ଏଠି ରାଜା ନୁହେଁ, ଏଠି ବାପ ପୁଅ ସମ୍ପର୍କ।
ସମ୍ପର୍କ
ଚନ୍ଦ୍ରାସ୍ୟ ଏଠି ପୁଅ, ମନ୍ତ୍ରୀ ହେଇଛି ବାପ। ବାପର ଆଦେଶକୁ ଶିରରେ ଧରି ପତ୍ର ନେଇ ଚନ୍ଦ୍ରାସ୍ୟ ଅଶ୍ୱପୃଷ୍ଠକୁ ଆରୋହଣ କରି ବାହାରି ପଡ଼ିଲେ କୁନ୍ତଳ ରାଜ୍ୟକୁ।
ବାସ୍
କୁନ୍ତଳ ରାଜ୍ୟକୁ ବାହାରି ପଡ଼ିଲେ, କୁନ୍ତଳ ରାଜ୍ୟକୁ ଚାଲିଛନ୍ତି। କହିଲେ ଶୁଣିବା ଗୁଣିକ ଜନ, ରଥ ପୃଷ୍ଠକୁ ସେ ଆରୋହଣ, ସେ ରଥ ପୃଷ୍ଠେ ରହିଲେ,
ଧନ ମାଳିରେ ଧନ ମାଳିରେ
ଧନମାଳିରେ
ସେଠାରୁ ବେଗେ ଗଲେ ଧୀରେ, କିଛି ବାଟ ଚଳିଗଲେ, କୁନ୍ତଳରେ ଆରମ୍ଭିଲେ।
ଧନମାଳିରେ ଧନମାଳିରେ ଧନମାଳିରେ
ଏ କୁନ୍ତଳ ରାଜ୍ୟରେ ଜାଣ ପ୍ରବେଶ ହୋଇଲେ, ପୁଣ କିଛି ବାଟ ଚଳିଗଲେ, ପୁଷ୍କରିଣୀ ଗୋଟେ ଦେଖିଲେ। ପୁଷ୍କରିଣୀର ଶୋଭା ଦେଖି ମନେ ମନେ ଚିନ୍ତା କରୁଥିଲେ, ଇଏ କେତେ ବାଟ ଗଲେ ଯାଇ, ଇଏ କିଛି ଦେ ଆଖି ଦେଖଇ।
ଏ ଧନ
ଏଇଠି ଅଶ୍ୱପୃଷ୍ଠକୁ ଆରୋହଣ କରି ଚନ୍ଦ୍ରାସ୍ୟ ଚିଠିଟାକୁ ନେଇ ବାହାରିଗଲେ। ଚିଠି ନେଇ ପହଞ୍ଚି ଯାଇଛନ୍ତି କୁନ୍ତଳ ରାଜ୍ୟର ଅନୀତ ଦୂରରେ ଥିବା ଗୋଟିଏ ସୁନ୍ଦର ପୁଷ୍କରିଣୀ କୂଳରେ। ସୁନ୍ଦର ପୁଷ୍କରିଣୀର ନୀଳ ଜଳକୁ ଦେଖି ସେଦିନ ରାଜାଙ୍କର ଲୋଭାସକ୍ତ ଆସିଛି। ସୁନ୍ଦର ସୁନ୍ଦର ପଦ୍ମ ଗୁଡ଼ିଏ ପ୍ରସ୍ଫୁଟିତ ହୋଇଛି, ସୁନ୍ଦର ହଂସ ଗୁଡ଼ିଏ ବିହରଣ କରୁଛନ୍ତି। ଗୋଟିଏ ପଦ ଗାଉଛି, ପୁଷ୍କରଣ ଶୋଭାଟା କେମିତିକା ଦେଖାଯାଉଛି। କହିଲେ ସରସୀ ଗର୍ଭେ। ଅଭିବାବୁ, ଏଇଟା ବି ଗୋଟିଏ ସ୍ୱର, ଇଏ ବି ଗୋଟେ ଚୋଖୀ ସ୍ୱର, ଇଏ ହଉଛି ଚାଲି ଚୋଖୀ। ଚାଲିକି ବାଦ୍ୟ ବାଜିବ। କହିଲେ ସରସୀ ଗର୍ଭେ ସରସ, ସରସୀ ଗର୍ଭେ
ଭେ ସରସ
କୁମୁଦା ମଦେ ମାନସ,
ମାନସ କୁମୁଦ ଦେ ମାନସ
ଇଏ କରନ୍ତି କାକଳି ସୋନ
ଆନନ୍ଦ ମନେ ଆନନ୍ଦ ମନେ ରେ ଆନନ୍ଦ ମନେ
ହେ, ଇଏ ନାନା ଜାତି ନାନା ପଙ୍କ୍ତି, ହେ ନାନା
ପକ୍ଷୀ ପକ୍ଷୀ ଜାତି ପକ୍ଷୀ ପକ୍ଷୀ
ନଳିନୀରେ ବିହର,
ବିହରନ୍ତି ନଳିନୀରେ ବିହରନ୍ତି
ଇଏ କରନ୍ତି କାକଳି ସୋନ ଆନନ୍ଦ, ଇଏ ନାହିଁ ଦର ନାହିଁ।
ମନେ ନାହିଁ ସୂଚନା।
ପ୍ରଭୁ ନାରାୟଣ ସ୍ୱାମୀ ମୋ ମାଙ୍କର ମଙ୍ଗଳ କରନ୍ତୁ, ସର୍ବାଦୋଷ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲେ ଆନନ୍ଦ କବାର ହରି ବୋଲ। କଣ କହିବ କି? ହଉ ଯା।
ଯା ଶୋଇବେ, ପୁଣି କାଲି ସେକେଣ୍ଡ ଶୋରେ ଆସିବେ।
ତେଣୁ ମା ହେଇଛି କଣ ନା ସୁନ୍ଦର ପୁଷ୍କରିଣୀ ନୀଳ ଜଳ, ହଂସ ଗୁଡ଼ିଏ ବିହରଣ କରୁଛନ୍ତି, ପଦ୍ମ ଗୁଡ଼ିଏ ପ୍ରସ୍ଫୁଟିତ ହୋଇଛନ୍ତି।
ଯାହା ବାଛୁରୀ ପିଟିଲେ
କୁକୁର ଗୁଡାକୁ ବାଛୁରୀ ତ ଆଖିକି ଦେଖାଯାଉନି।
ଏଇ ତୁମର କୋଉଠି ଘର?
ସୁନ୍ଦର ନୀଳ ଜଳକୁ ଦେଖି ମୋ ମା ମାନେ ଟିକେ ଲକ୍ଷ୍ୟ କରିଥିବେ ସାରେ, ସୁନ୍ଦର ନୀଳ ଜଳକୁ ଦେଖି ଅଶ୍ୱପୃଷ୍ଠରୁ ଓହ୍ଲେଇ ପଡ଼ିଲେ। ରାଜା ଚନ୍ଦ୍ରାସ୍ୟ ଅଶ୍ୱପୃଷ୍ଠରୁ ଓହ୍ଲେଇ ପଡ଼ି ପୁଷ୍କରଣୀ କୂଳରେ ଠିଆ ହେଇଛନ୍ତି।
ଚନ୍ଦ୍ରାସ୍ୟ ଠିଆ ହେଇଛନ୍ତି ଆଉ
ପୁଷ୍କରଣୀ ଶୋଭାଟା ଦେଖୁଛନ୍ତି। ଦେଖୁ ଦେଖୁ ପାବଚ୍ଛ ଉପରେ ଟିକେ ବସି ପଡ଼ିଲେ। ଯେତେବେଳେ ପାବଚ୍ଛ ଉପରେ ବସି ପଡ଼ିଛନ୍ତି, ବସୁ ବସୁ ଟିକେ ଛାଇ ନିଦ ଲାଗି ଆସିଛି। ପୁଅ, ବସନ୍ତକାଳୀନ ପବନ, ସୁଲୁସୁଲିଆ ପବନ ବହୁଛି।
ଚନ୍ଦ୍ରାସ୍ୟ ଦେଖୁଛନ୍ତି
ଆପଣମାନେ ଦେଖୁନାହାନ୍ତି, ଚାଲୁ ଚାଲୁ ଆପଣ ଯେତେବେଳେ ଗୋଟେ ବୃକ୍ଷର ଛାଇ ପାଖରେ ବସିଯିବେ, ଗୋଟେ ମନ୍ଦିର ପାଖରେ ବସିଯିବେ, ପବନ ଟିକେ ବାଜିଲେ ଅଟୋମେଟିକ ଆପଣଙ୍କ ଆଖିରେ ଟିକେ ଛାଇ ନିଦ ଚାଲି ଆସିବ।
ବସିବି ଆଉ
ରାଜା ଅଶ୍ୱପୃଷ୍ଠରୁ ଓହ୍ଲେଇ ପଡ଼ି ପୁଷ୍କର ପାବଚ୍ଛ ଉପରେ ବସିଛନ୍ତି। ବସିବା ସମୟରେ ଆଜ୍ଞା ଏଇଠି ହେଇଛି କଣ? ସେଦିନ ବସୁ ବସୁ ରାଜା ଚନ୍ଦ୍ରାସ୍ୟଙ୍କ ନୟନ ଟିକେ ନିଦ୍ରା ଆସିଯାଇଛି।
ସୁଲସୁଲିଆ ପବନ ଦଉଛି ଆଉ
ବସନ୍ତ ସମୟ ଆସିଛି। କେମିତି ବସନ୍ତ ଆସିଲା ପୁଅ? ବର୍ଷ କହୁଛି 12 ମାସ, ଋତୁ ହଉଛି 6। 6 ଋତୁ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଋତୁ ତ 6 ପୁଣି 7।
ଏଟା ସପ୍ତମ ଋତୁରେ
ସେଇ ଋତୁଟା ଶ୍ରେଷ୍ଠ ଋତୁ, ପ୍ରେମ ଋତୁଟା।
କୋଉଟା?
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର।
ବେଶୀ କାହିଁ ଆଗଉଛ? ପୁଣି ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ବସନ୍ତ।
ବସନ୍ତ।
ବସନ୍ତ
ବସନ୍ତ ଧରାପୃଷ୍ଠକୁ ଆସିଛନ୍ତି।
କେମିତି ଜାଣିବା?
ପଦେ ପଦେ ଦବା, ସମୟ କେତେ ହେଲାଣି?
ତମ 1:30 ହେଲାଣି, କୁଆଡ଼େ ଗଲେ ପାଲା ବାଲା ଆସିବେ।
ହଉ, ତେଣୁ ବସନ୍ତ କେମିତି ଆସିଲେ ପଦଟି ଅବିବାବୁ କହିଲେ, ବସନ୍ତ ସମୟ ଆସି ହେଲା ପ୍ରବେଶ, ଧରଣୀ ରାଣୀ ସାଜିଲା ନୂତନ ବେଶ।
ଆଜ୍ଞା ଆଜ୍ଞା।
ବସନ୍ତ
ସମୟ ଆସି ହେଲା ପ୍ରବେଶ, ବସନ୍ତ ସମୟ ଆସି ହେଲା ପ୍ରବେଶ।
ହେଲା ଧରଣୀ ରାଣୀ ସାଜିଲା
ଧରଣୀ ରାଣୀ ସାଜିଲା ନୂତନ ବେଶ,
ନୂତନ ବେଶ।
ବସନ୍ତ ସମୟ ଆସି ହେଲା ପ୍ରବେଶ, ବସନ୍ତ ସମୟ ଆସି ହେଲା ପ୍ରବେଶ।
बहुत प्यार करती हूँ तुमको सनम,
ର
बहुत प्यार।
ଭାବରେ ଜଡ଼ି ଯାଉଛି, ବୁଡ଼ି ଯାଉଛି। ସନ୍ତୋଷ, ଇଏ ହଉଛି ଆଧୁନିକ ଯୁଗର ଆଧୁନିକ ଢଗଢମାଳିଆ ପାଲାବାଲାଙ୍କର ଗୋଟେ ଗୋଟେ ସ୍ୱର। ଖାଲି ପୁରୁଣାକୁ ନେଲେ ହବନି, ନୂଆକୁ ନେଲେ ହବନି। ନୂଆ ପୁରୁଣାକୁ ଭିତ୍ତି କରି ଆଜିର ପାଲାକୁ ଟିକେ ଚଳେଇବାକୁ ପଡୁଛି। ଗୋଟିଏ ପଦ ଧୁମ୍ପା ସଙ୍ଗୀତ ପଦେ ଗାଇବା।
କୋଉ ସଙ୍ଗୀତ?
ଧୁମ୍ପା
ଆରେ ସଙ୍ଗୀତର ନାଁ କଣ?
ଧୁମ୍ପା।
ଏଟା କୋଉ ପଟେ ଚାଲେ?
ନୟାଗଡ଼ ସେପଟେ ବାପା, ସିଏ ସ୍ପେସିଆଲ।
ଦକ୍ଷିଣୀ। ହଁ,
କହିଲେ ନବ ବସନ୍ତ ସମୟ।
ଏ ହେ ହେ, ବାଦ୍ୟଟା କେମିତି ଆସିବ ଦେଖେ।
ଝିଣା କିଟା ଝିଣା କିଟା ଝିଣା କିଟା ତା
ହଉ ବଜାଅ, ସେ ଛୋଟିଆ କଳାକାର ନ ବାଜିବ।
ତା ତା ଝିଣା କିଟା ତାରି କିଟା ଝିଣା ତା ଝିଣା
ଏଇ ଘୋଷିଛି ଆ ଦବା ଆସିଲା ଧୁମ୍ପା ତାଳ କଣ ବାଜିଲା?
ଝିଣା କିଟା ଝିଣା କିଟା। ହଁ,
କିଟା ତାକ କିଟା।
ଝିଣା ତା ତାକ ଝିଣା ତା ଝିଣା ତା ତାକ ଝିଣା ତା ଝିଣା ଟା ଝିଣା କିଟା ଝିଣା କିଟା ଝିଣା କିଟା ତା।
ନବ ବସନ୍ତ ସମୟ,
ହଁ,
ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ହଉ ଦେଖିବା, ଚେଷ୍ଟା କରିବା। ନବ ବସନ୍ତ ସମୟ, ନବ ବୃନ୍ଦାବନର
ସମୟ ଗୋ ବସନ୍ତ ସମୟ,
ନବ
ସମୟ ଗୋ ବସନ୍ତ ସମୟ।
ମଳୟ ଅଞ୍ଚଳ,
ଶିଖରୁ ମଳୟ
ମଳୟ ଅଞ୍ଚଳ ଶିଖରୁ ଚଞ୍ଚଳ,
ମଳୟ ଅଞ୍ଚଳ ମଳୟ ପବନ ଟିକେ ବହୁଛି,
ବହିବା ସମୟରେ ରାଜାଙ୍କୁ ଟିକେ ନିଦ ଆସିଯାଇଛି।
କ୍ଳାନ୍ତ ଆସିଛି ଆଉ।
ହଁ, ଦେଖୁଛନ୍ତି,
ହଁ ବାସ୍,
ଗାଇବ ଗାଇବ, ସମୟ ଦେବି। ତେଣୁ ରାଜାଙ୍କୁ ଟିକେ ନିଦ ଚାଲି ଆସିଛି।
ହଁ ହଁ,
ରାଜା ଟିକେ ବିଶ୍ରାମ ନଉ ନଉ ସାଇ ନିଦ ଟିକେ ଲାଗିଯାଇଛି।
ନିଦଟି ଲାଗିଯାଇଛି ଆଉ।
ଠିକ ଏଇ ସମୟରେ ସେଇ ପୁଷ୍କରିଣୀ କୂଳକୁ ବା ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ମନ୍ତ୍ରୀ ଝିଅ ଆସିଛି।
ହେଲା କଣ? ମନ୍ତ୍ରୀ ଝିଅ
କଥାଟା ଏଇଠି ରହିଲା। ରାଜା ଚନ୍ଦ୍ରାସ୍ୟ ଅଶ୍ୱପୃଷ୍ଠରୁ ଓହ୍ଲେଇ ପଡ଼ି ପାବଛ ଉପରେ ଟିକେ ବିଶ୍ରାମ ନେବା ସମୟରେ ମନ୍ତ୍ରୀ ଝିଅ ସେଇ ପୁଷ୍କରିଣୀକୁ ଆସି ସ୍ନାନ କରିବାକୁ।
ପାହାଚରେ କ୍ଳାନ୍ତ ବାସ୍ ବାସ୍,
ଗା ଭଜନ ଗା। ହଁ, ତେଣୁ ଆଜ୍ଞା କଥା ପ୍ରସଙ୍ଗ ଯୋଉଠି ଥିଲା ସେଇଠିକି ଆସିବେ।
ତାଙ୍କ ଜାତି ଗୀତ ଏଇଟା, ସିଏ ବସିବନି ଆଉ କଣ ଆମେ ବସିବୁ?
ପୁଷ୍କରିଣୀ ପାବଚ୍ଛ ପରେ ରାଜା ଚନ୍ଦ୍ରାସ୍ୟ ବିଶ୍ରାମ ଯାଇଛନ୍ତି।
ସେଇ ସମୟରେ
ଠିକ ଏଇ ସମୟରେ ମନ୍ତ୍ରୀ ଝିଅ ସଖୀମାନଙ୍କୁ ନେଇ ସେଇ ପୁଷ୍କରିଣୀକୁ ଆସିଛି ସ୍ନାନ କରିବା ପାଇଁ।
ଆସିଛି ସ୍ନାନ। ହଁ ହଁ,
ଦେଖନ୍ତୁ ଆଜ୍ଞା କେମିତିଆ ବିଧିର ବିଧାନ।
କି କରିବ ଆନ
ବାପାର ଯିଏ ଶତ୍ରୁ ସେ ଝିଅର ମିତ୍ରତା ହବ।
ଝିଅ କେମିତି ଦେଖିଲ?
ପୁଷ୍କରିଣୀ ପାଖରେ ପହଞ୍ଚି ଯାଇଛନ୍ତି ସଖୀମାନଙ୍କୁ ନେଇ।
ବା ବା ବା, ଦେଖୁଛି।
ଡାକିଲା ଲଳିତା, ଲବଙ୍ଗ,
ଆଲୋ ଆଲୋ ଆଲୋ, ଗୁଜୁରାତି, ଅଳେଇଚ,
ମରୁଆ,
ଅଳେଇଚ, ଲବଙ୍ଗ, ଗୋଲମରିଚ, ଲଙ୍କା, ମରିଚ ସବୁ ଉଠଲ ଥର।
ଦେଖିଲୁ
କୁଆଡ଼େ ଯିବା? ସ୍ନାନ।
ଆମ ପୁଷ୍କରିଣୀ ପାବଚ୍ଛ ପରେ କେଇ ଜଣ ଅଚିହ୍ନା ଯୁବକ।
ହଁ ବାସ୍,
ଏ ଯୁବକ କିଏ?
କିଏ କିଲୋ?
ଏ ଯୁବକକୁ ଦେଖିବା ପରଠାରୁ,
ଏ ମା, ଏଟା ବେଢା ଭଳିଆ ଦେଖାଯାଉଛି, ମଣିଷ ଭଳିଆ ଦେଖାଯାଉଛି।
ଏ ଯୁବକକୁ ଦେଖିବା ପରଠାରୁ ମନ୍ତ୍ରୀ ଝିଅ କହିଲା,
କଣ କହିଲା?
କାହିଁକି ମତେ ଅତି ଆପଣାର ଲାଗୁଛନ୍ତି।
ଆଲୋ, ଏ ସେ ପର ଲୋକଟା ତତେ ଏତେ କଣ ଆପଣା ଲାଗିଲାଣି କିଲୋ?
ଶୀଘ୍ର ଆସିବ।
ଆଁ
ଡାକୁଛି ସଖୀ,
ଆଲୋ, ତା କଥା କହନି, ସିଏ କୋଉ ପିଲା, କୋଉ ଜାତି, ତାର ଗୋତ୍ର କିଛି ଜଣା ନାହିଁ।
ସଖୀ,
ତୁ ଏମିତି ଏତିକି ବେଳେ ସେମିତି ହୁଅନି।
କଣ ଗୋତ୍ର?
ସେ ଜାତି ଛୁଆ କି ଆମ ଜାତିର, କୋଉଠିକା ଛୁଆ, କଣ
କହିଲା ନ ଜାଣି ନ ଶୁଣି କେମିତି ତାକୁ ଭଲ ପାଉଛ,
ସେ ବଞ୍ଚିଛି କି ମରିଛି ଆଗ ନ ଦେଖିକି।
କେମିତି ବିବାହ କଥା କହୁଛ?
ନା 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 ନା,
ପ୍ରେମ ଗୋଟେ ଏମିତିକା ଜିନିଷ,
ହଁ ହଁ ଆଜ୍ଞା,
ଜାତି ଅଜାତି, ଉଚ୍ଚ ନୀଚ, ଧନୀ ଗରିବ, ବଡ ସାନ କିଛି ଦେଖେ ନା।
କଣ କହୁଛୁ ମ?
ପଲ୍ଲୀ କବି ନନ୍ଦକିଶୋର ବଳ ଘର ହଉଛି ମାହାଙ୍ଗା କୁସୁପୁର ବାଲିଚନ୍ଦ୍ରପୁର ନିକଟସ୍ଥ।
କୋଉଠି? ଯୋଉଠି ମୋ ମାମୁଁ ବନ୍ଧା ହେଇଥିଲା, ବିରିୟାନୀ ଥିଲା, 2.5 ଟଙ୍କା ଦେଇନଥିଲା ବାକି ପାଇଁ 2.5 ଟଙ୍କା ବନ୍ଧା ହେଇଥିଲା ସେ ଗାଁରେ।
2.5 ଟଙ୍କା ବାକି ପାଇଁ।
ପଲ୍ଲୀ କବି ନନ୍ଦକିଶୋର ବଳ କହିଛନ୍ତି, ପ୍ରେମ ନ ଜାଣଇ ଜାତି ସଜନିଲ, ପ୍ରେମ ନ ଜାଣଇ ପଦ, ଦେଶ ବଳା ପାତ୍ର ବିଚାର ନ ରୁହେ, ପିଇଦେଲେ ପ୍ରୀତି ମଦ।
କଣ କହିଲେ? ପଦ ଇସ୍, କେମିତିଆ ମଦ ସେଇଟା ଦେଖିଲ,
ପ୍ରୀତି ରୂପକ ମଦକୁ ଯିଏ ପାନ କରିଛି ସେ ସବୁ କିଛି ଆଜ୍ଞା ଜାତି ଅଜାତି, ଧନୀ ଗରିବ, ବଡ ସାନ ସବୁ କିଛି ସେ ପଛକୁ ପକେଇ ଦେଇଛି।
ସେଟା କାଉଣ୍ଟରରେ ମିଳୁନି। ସେ ବ୍ରାଣ୍ଡଟା କଣ? ସେ ଯୋଉ ପ୍ରୀତି ମଦ, ତା ବ୍ରାଣ୍ଡ କଣ?
ସଖିଲ, ତୁ କହୁଛୁ ଆର ଜାତି ଗୋତ୍ର କଣ?
ଓ ସେ ଜଣା ନାହିଁ ମାନେ
କିଛି ଦରକାର ନାହିଁ। ମୁଁ ଆକୁ ଦେଖିବା ପରଠାରୁ ମୁଁ ପତି ରୂପେ ବରଣ କରିସାରିଛି।
ନା, ସେମିତି କହନି ଲୋ। ଏ ତୋ ବାପା କେତେ ବଡ ଆଶା ରଖିଛନ୍ତି, ତୁ ସେମିତି କହନି।
କହିଲା ତୁ ସେମିତି କହନି ସଖୀ, ଖାଲି ଏତିକି ପଚାରେ ଇଏ କିଏ?
ତୁ ଆଶା ଭରସା
ଇଏ ପୁଷ୍କରିଣୀ ପାବଚ୍ଛ ପାଖରେ କରୁଛନ୍ତି କଣ?
ହଁ, ମୁଁ ଯାଉଛି ବୁଝିକି ଆସେ।
ହୋଇନଥିବଟି କେଡ଼େ ଭାଗ୍ୟବତୀ ଜନନୀ ଯୁବା ଶରୀର, ଏ ଲଳିତ ବପୁ ପିଆଇଲା ଯହୁ ନିଜ ସ୍ତନ୍ୟୁ ଦେଇ କ୍ଷୀର।
ହଁ, କ୍ଷୀର
ଯୋଉ ମାକୁ ନିଜ ସ୍ତନ୍ୟରୁ କ୍ଷୀର ପାନ କରି ବଡ କରିଛି ସେ ନାରୀ ଜୀବନଟା ଧନ୍ୟା ହେଇଯାଇଛି।
ବାহ, ଓ ହଁ, କେତେ ସୁନ୍ଦର ଦେଖ।
ସଖୀ, ଡାକେ ନା, ତାକୁ ଡାକେନି, ଖାଲି ଏତିକି।
ଆଉ ସେ ଶୋଇଛି ବା।
ସଖୀ, ଇଏ କେଡ଼େ ସୁନ୍ଦର ଯୁବକ,
ହଁ, କେଡ଼େ ସୁନ୍ଦର ହେଇଛି ଲୋ।
ଦେଖିଲୁ ତାଙ୍କ ମୁଣ୍ଡ ପାଖରେ ଗୋଟିଏ ଚିଠି ଥୁଆ ହେଇଛି।
କଣ ଆଲୋ, ତାର ଯୋଡ଼ା ଏଇ ମା, ତା ମୁଣ୍ଡରେ ବାଳ ଅଛି ଲୋ,
ହେ,
ତାର ଯୋଡ଼ାଏ ଆଖି ଲୋ।
ଆଉ କଣ ସେ ଅନ୍ଧ ହେଇଥାନ୍ତା?
ଏଇ ମା, ତା ନାକରେ ଯୋଡ଼ାଏ ଫୋଡ଼ ଲୋ ମା, ମଣିଷ ଛୁଆ ଭଳିଆ ଦେଖାଯାଉଛି ଲୋ।
ସଖୀ, ଦେଖିଲୁ ଏ ଯୁବକ ମୁଣ୍ଡ ପାଖରେ ଗୋଟିଏ ପତ୍ର ଥୁଆ ହେଇଛି।
ଓ ସେ ଧରିକି ଶୋଇଛି, ତାକୁ ଚିରିକି ଆଣି ଭାରି ଉଠେଇବିନି।
କହିଲା ତା ପତ୍ର ବା ତା ଚିଠି ଆମର କଣ ହବ?
ପର ଚିଠି ପଢନ୍ତିନି, କଥାରେ ଅଛି।
ମୁଁ ଜାଣିଛି ପର ଚିଠି ପଢିବା ଅନୁଚିତ, ହେଲେ ପର ବୋଲି ତୁ କାହାକୁ କହୁଛୁ?
ଆଉ ତାହେଲେ କେମିତି କହୁଛୁ? ତାହେଲେ କହୁଛୁ ପଢିବାକୁ? ସିଏ ପର ନୁହଁ।
ମନ୍ତ୍ରୀ ଝିଅ କହିଲା ମୁଁ ପା ତାକୁ ପତି ରୂପେ ବରଣ କରିସାରିଲିଣି।
ଆରେ ଏମିତି କଣ ହୁଣ୍ଡି ଭଳିଆ କଥାବାର୍ତ୍ତା କହୁଛୁ?
ଜୀବନରେ ଯଦି ସେ ମତେ ବିବାହ ନ ହୁଅନ୍ତି ସାରା ଜୀବନ ତାଙ୍କ ନାମରେ ସିନ୍ଦୁର ପିନ୍ଧିବି ପଛକେ, ମୁଁ ଅନ୍ୟ ପୁରୁଷ ହାତ ଧରିବିନି।
ହଁ ହଁ, ଏ ହାତ ଗୋଡ଼ ଭାଇ।
ସଖୀ, ଖାଲି ତାଙ୍କ ଚିଠିଟା ଆଣେ ଟିକେ ପଢିବା।
ଓ ଏମିତି କହନି।
ପର ବୋଲି କାହାକୁ କହନି ଲୋ, ମୁଁ ତାଙ୍କୁ ନିଜର ବୋଲି କହିସାରିଛି।
ଆଉ ମୁଁ ଚେଷ୍ଟା କରୁଛି, ଦେଖିବା ଆଣିବାକୁ। ଏଇ ଫୁଲ ତୋଡ଼ାଟା ଧରିତା, ସେ ଉଠିଲେ ତାକୁ ଧରିବୁ।
ସଖୀ, ଆଣିଲୁ ପତ୍ରଟା ପଢିବା।
ରହ, ପାଟି କରନି ସେ। ଆଲୋ ରହ, ସେ ପାଟି କରନି, ଉଠି ପଡିବ। ଠିକ ମୁଁ ଆଣେ ତାଠୁ। ଅଲେକିଣା ପୋକରା ବାଡି ଖିଆ ଯୋଗଣି ଖିଆ, ତତେ ଜାଗା ମିଳିଲାନି ଆଉ କୋଉଠି ଶୋଇବାକୁ? ଆସି ପୋଖରୀ ତୁଠରେ ଯୋଉଠି ଝିଅ ପିଲା ଗାଧେଇବେ ତୁ ସେଇଠି ନୁଙ୍ଗୁରା କୋଉଠିକାର କଣ ନା ମୋ ପାଟିକି ଆଉଛି।
ତାକୁ ନୁଙ୍ଗୁରା କହିଲାଣି ଏ।
ଆଲୋ ସେ ଝିଅ ପିଲା ତୁଠରେ ଶୋଇଛି।
ତାକୁ ବାଡ଼।
ଚିଠି ଆଣେ ପଢିବା। ଚିଠିଟା ନେଇ ଆସିଲା ମନ୍ତ୍ରୀ ଝିଅ। ସଖୀ ମାନେ ଚିଠି ଆଣିଲେ।
ବାସ୍ନା କିଲୋ, ଓ ମଲ୍ଲିକ ପତ୍ର ନାଚ।
କି ବାସ୍ନା?
ଏ ସଖିଲୋ, ଏଇଟା ଗେରସ୍ତିଆ ଗେରସ୍ତିଆ ବାସ୍ନା ହଉଛି ଲୋ।
କି ବାସ୍ନା ହଉଛି?
ଆଲୋ ଗେରସ୍ତିଆ କଣ?
ଚିଠିଟାକୁ ଆଣିଲା, ଚିଠିଟା ଖୋଲିଲା ମନ୍ତ୍ରୀ ଝିଅ।
ଧର
କହିଲା, ସଖୀ, ଚିଠିଟା ପଢୁଛି।
ପଢିବୁ,
ଚିଠି ମନ୍ତ୍ରୀ ଝିଅ ପଢିଲା।
କଣ ଲେଖା ହେଇଛି ଦେଖିବୁ, କଣ ଲେଖା ହେଇଛି ପଢିଲୁ।
ଶୁଣେ, ମୁଁ ଚିଠି ପଢୁଛି, କଣ ଲେଖା ହେଇଛି। କହିଲା, ଆୟୁଷ୍ମାନ ମଦନ ତୁ ସ୍ନେହା ସୀତା ନେବୁ, ଉକ୍ତା ଯୁବକକୁ ବାବୁ ବିଷକୁ
ଦେବୁ
ଲେଖା ହେଇଛି ଚିଠି। ଡାକିଲା, ସଖିଲ, ଇଏ ଚିଠି ଆଉ ଅନ୍ୟ କାହାର ନୁହଁ, ଇଏ ଚିଠି ମୋ ବାପା ମୋ ଭାଇ ପାଖକୁ ଲେଖିଛନ୍ତି।
କଣ କିଲୋ? ଆଉ କିଏ କିଲୋ? ଆଲୋ କଣ ଲେଖିଛନ୍ତି?
ଲେଖିଛନ୍ତି, ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷକୁ ତୁ ଦବୁ।
ବାବୁ ଏ
ତା ମାନେ ମୋ ବାପା ମୋ ଭାଇ ପାଖକୁ ଚିଠି ଲେଖିଛନ୍ତି। ଏ ଅତିଥି ସେବା କରିବା ବାହାନାରେ ଇଏ ତଳେ ଯାଇ ପହଞ୍ଚିବେ, ମୋ ଭାଇ ଆଙ୍କ ଖାଇବାରେ ବିଷ ଦେଇ ମାରିଦବ ସଖୀ, ଇଏ ମରିଗଲେ ମୁଁ ବୈଦ୍ୟ ବେଶରେ।
ସରିଗଲା ଲୋ ସଖୀ, ସରିଗଲା। ଏ ସଖୀ, ସିଏ ମରିଗଲେ ତୋର ସୁବିଧା ହେଇଯିବ ଲୋ।
ସଖୀ, ସିଏ ମରିଗଲେ କଣ?
ତୁ ବଞ୍ଚୁ ଥାଉ ଥାଉ ତୋର ବିଧବା ଭତ୍ତାଟା ମିଳିଯିବ ଆଗ।
କଣ କହୁଛି ଦେଖିଲ?
ଆଲୋ ବାହା ନ ହେଇକି ତୁ ଭତ୍ତା ପାଇବୁ, ଚିନ୍ତା କରନି ଲୋ।
ସଖୀ, ସେ କଥା କହନି।
ଆଉ
ମୁଁ କଣ କଲେ ଯୁବକକୁ ବଞ୍ଚେଇ ପାରିବି କୁହ?
ତୁ କଣ କେମିତି ବଞ୍ଚେଇବୁ? ମୋ ମୁଣ୍ଡ କାମ କରୁନି କିଲୋ କିଛି।
ମୁଁ କିଛି ଭାବି ପାରୁନି।
ଆଲୋ ତୁ ତାକୁ ମନେ ମନେ ବାହା ହେଲୁଣି, କିନ୍ତୁ ତୋ ବୋପା ସିଆଡ଼େ ତାକୁ ମାରିବ ବୋଲି ଚିନ୍ତା କଲାଣି।
ଏଇଠି ଚିନ୍ତା କଲେ ମନ୍ତ୍ରୀ ଝିଅ, କହିଲେ କଣ କରିବି, କଣ କରିବି, କଣ କଲେ ଆଙ୍କୁ ମୁଁ ଆରାମସେ ବିଭାଇ ପାରିବି, କଣ କଲେ ଆଙ୍କ ମଥାରେ ଇଏ ମୋ ମଥାରେ ସିନ୍ଦୁର ଦେଇପାରିବେ, ମୋ ଭାଇ ପାଖରୁ ମୁଁ ଆକୁ ବଞ୍ଚେଇ ପାରିବି।
କଣ କରିବି?
କହିଦଉଛନ୍ତି କଣ କରାଯିବ। ଏଇଠି ମନ୍ତ୍ରୀ ଝିଅ ଚିନ୍ତା କଲା, କହିଲା ସଖୀ, ସଖିଲ, ଇଏ ସୂକ୍ଷ୍ମ ମୁଣ୍ଡକୁ ଗୋଟେ ସୂକ୍ଷ୍ମ ବୁଦ୍ଧିଟି ଆସିଛି।
ହ୍ୟାଲୋ, କଣ ବୁଦ୍ଧି ଆଇଲା?
କହିବି, କହିବି କଣ କଲେ
କହିଲୁ ଦେଖିଆ, ଦେଖିଆ ମୋ ମନକୁ ପାଉଛି କେତେ। ଏ ଯୁବକ ବଞ୍ଚିବ ଲୋ।
ଇଏ ଯୁବକ ବଞ୍ଚିଯିବ
ମୋ ମୁଣ୍ଡ କାମ କରୁନି।
ଆଉ ମୁଁ ଆକୁ ବିବାହ ପାରିବି।
ବୋପା ତ ପଠେଇଛି ତୋ ଭାଇ ତାକୁ ମାରିବ ବୋଲି।
କଣ ଆସିବେନି କି? ଆଜି କେତେଟା ବାଜିଲାଣି?
ପାଲା ବାଲା ଶୋଇ ପଇଲେ ନା ନାଇଁ ଆସିନାହାନ୍ତି?
ଆସିଲେନି ନା?
ଆଉ କଣ କରିବେ, ବାଧା ହେଇଯାଇଥିବ ସେଠି। ଆଉ
2ଟା ହେଲାଣି।
କେତେବେଳେ ଆସିବେ?
ସେ ଭାଇ କୁଆଡ଼େ ଗଲେ? ଏ ଯୋଉ କହୁଥିଲେ 4 ଘଣ୍ଟା ପାଲା ବୁଲିବା ପାଇଁ କହୁଥିଲେ, କୁଆଡ଼େ ଗଲେ ସେ ଭାଇ?
ସେ ଆମକୁ କହିଲେ କିଲି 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 କରୁଥିଲେ ସେତେବେଳେ, ସେ ନ ଆସିଲେ ଭଲ ତ। ଆଉ 2ଟା ହେଲାଣି, ସେ 2ଟା ଆଉ 2ଟା ବାଜିବ ଆସିକି।
ଆସିଲାଣି, ଆସିଲାଣି, ଆସ ଶୀଘ୍ର ଆସ। ମନ୍ତ୍ରୀ ଝିଅ କହିଲେ, କହିଲେ କଣ କଲେ ଆଙ୍କୁ ମୁଁ ବିବାହ ପାରିବି,
ହଁ, ସେ ବାଟ ମତେ କିଛି ଦିଶୁ ନାହିଁ ଲୋ ସଖୀ।
କଣ କରିବା କୁହ?
ମୁଁ ତ
ଏଇଠି ମନ୍ତ୍ରୀ ଝିଅ ସୂକ୍ଷ୍ମ ଉପାୟ କଲେ।
କି ଉପାୟ ବାଞ୍ଛିଲେ?
କହିବି, କହିଲେ ଚକ୍ଷୁର ଜଳ ନେଇ କେତକୀ କଣ୍ଟାରେ।
ବା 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 ବା, ଆସିଲେ ଲୋ।
ସଖୀ ଦେଖେ,
ହଁ ଲୋ,
ଇଏ ଯୁବକ
ଧନ ମୋର ଆଇଲେ ଲୋ। ଶୁଖିଗଲେଣି କଣ ଆଜି?
ଡବଲ ରୋଲ କରୁଛନ୍ତି।
ଧନ ଶୁଖି ଯାଇଛି ମୁହଁ ଲୋ, ଶୋଇ ଶୋଇ କଣ ହେଲାଣି ଦେଖିଲୁ, ପଥର ଗୁଡାରେ ଶୋଇକି।
କାହା କହୁଛ ବଡ ଭାଇ?
ମୁଁ କହୁଛି ଯୋଉ ଶୋଇଛି ଯୋଉ ଯୁବକ ଦେଖୁନୁ ଶୁଖିଗଲାଣି।
ଯୁବକ କହୁଛ ତ?
ଆଉ କଣ ସିଆଡ଼େ ଭାଇ କାଇଁ କହିବି ମୋର?
ହଁ, କହିଦେଲେ।
ହଁ
ବୋଲେ କଣ କଲେ ଆଙ୍କୁ ମୁଁ ବଞ୍ଚେଇ ପାରିବି?
ହଁ, ବାহ
ଏତେ ଭଲ ପାଇଛି। ହେ ମା, ମନ୍ତ୍ରୀ ଝିଅ ଚିନ୍ତା କରୁଛି।
ଆଜ୍ଞା,
ସମସ୍ତେ ପଳେଇ ଆସିଲେ ତ? ହଁ, ମନ୍ତ୍ରୀ ଝିଅ କହିଲେ,
ଏ ତ ସକାଳୁ ପଳେଇଥିଲେ।
ବଡ ଭାଇ ଆମର ବହୁତ ବଢିଆ ଲୋକ।
ଲୋକ ହିସାବରେ
ମନ୍ତ୍ରୀ ଝିଅ କହିଲେ, କହିଲେ ସଖୀ, ମୋ ଜୀବନରେ ଆଙ୍କୁ ମୁଁ ମନ ମଧ୍ୟରେ ପତ୍ନୀ ବରଣ କରିସାରିଛି।
ଏଇନା ଆଉ ସିଏ ନଥିଲା ବେଳେ କେତେ କଥା କହୁଥିଲା, ଆଇଲା ପୁଣି କଣ ଏତେ କହୁଛ, ଭଲରେ କହୁଛ।
ଏଇ ଲୋ, ଦେଖୁଛ ତ କଥାବାର୍ତ୍ତା ଠିକ ନାହିଁ ଲୋ।
କିଛି କହିନି, କହିକି କଣ ଲାଭ ଅଛି କହିଲ?
କହିବ ପଛକୁ ସେଠୁ ଖୁନ୍ଦି ଦେବେନି।
କାହିଁକି ଦେବଜ୍ୟୋତି ଏଇଠି କହିଦଉଛନ୍ତି ଚନ୍ଦ୍ରହାସ୍ୟ, କହିଲେ ମୁଁ ଆସିଛି ସତ, ଶୋଇପଡ଼ିଛନ୍ତି ଚନ୍ଦ୍ରହାସ୍ୟ, ଅଶ୍ୱ ବୃକ୍ଷରେ ବନ୍ଧା ହେଇଛନ୍ତି।
କେମିତି କଣ କରିବା କହ? ହଁ, କରିବା କହୁନୁ।
ମନ୍ତ୍ରୀ ଝିଅ ଚିନ୍ତା କରୁଛି ଏତେ ଭଲ ପାଉଛି, ଯଦି ଇଏ ଚାଲିଯାଆନ୍ତି ତାହେଲେ ସବୁଦିନ ପାଇଁ ମୁଁ ବୈଦ୍ୟ ବେଶରେ ସଜେଇ ହେଇଯିବି।
ହଁ, ସରିଗଲା, ସିନ୍ଦୁର ବି
କଣ କଲେ ଆଙ୍କୁ ପୁନର୍ବାର ବିବାହ ହେଇପାରିବି।
ଦେଖିବା।
ମନ୍ତ୍ରୀ ଝିଅଟା ଭାରି ଚତୁରୀ, କଲା କଣ? କହିଲା ଚକ୍ଷୁର କଜଳ ନେଇ ସେ କେତକୀ କଣ୍ଟାରେ
ଏବେ କେତକୀ କଣ୍ଟାରେ
ବିଷ ପାଖେ।
ବୋଲି ଲେଖିଲା ସତରେ।
ମନ୍ତ୍ରୀ ଝିଅଟା ଭାରି ଚତୁରୀ।
ହଁ ହଁ।
ଆଗେ ସବୁ ମାଲ ଗଭାରେ ସବୁ ରୂପାର ଗୋଜ କାଠି ଲଗଉଥିଲେ।
କଣ ମୋ ସ୍ତ୍ରୀ ଗୁଡ଼ା କିରୋସିନି କାଠି ମାରୁଛନ୍ତି।
ତମ ସ୍ତ୍ରୀ କଥା ମୁଁ ପଚାରିଛି।
ତମେ ସମସ୍ତଙ୍କ କଥା କହୁଛ,
ଆଗେ ସବୁ ମା ଗୋଜ କାଠି ଲଗଉଥିଲେ ନୁହେଁ ମା? ଏବେ ସବୁ ଝିଅମାନେ ବୋହୂମାନେ କ୍ଲଚର ଲଗେଇଲେଣି, କେତେ ପ୍ରକାର ଭେରାଇଟି କ୍ଲିପ୍।
ଝିଙ୍କ କାଠି ମାରି ଦଉଛନ୍ତି।
ସେତେବେଳେ ରୂପାର ସବୁ ଗୋଜ କାଠି ଖୋସାରେ ଲଗଉଥିଲେ।
ପଇସା ଅଛି ଯେ ମାରିବ ନା ଆଉ।
ମନ୍ତ୍ରୀ ଝିଅ ରୂପାର ଗୋଟିଏ କେତକୀ କଣ୍ଟାଟିଏ ଗଭାରେ ଖସିଥିଲା। କହିଲା ଶୁଣୁଲ ଲବଙ୍ଗ, ମୋ ବାପାକୁ ମାରିବା ବଦଳରେ ମୋ ଭାଇକି କହିଛନ୍ତି ନା ବିଷ ଦେଇ ମାରିବାକୁ, ମୁଁ ଏମିତି ଗୋଟିଏ କାମ କରିବି, ଏମିତି ଗୋଟିଏ କାମ କରିବି, ମୋ ଭାଇ ଆକୁ ବିଷ ଦେଇ ମାରିବା ପରିବର୍ତ୍ତେ ଆ ସହିତ ମୋର ବିଭାଘର କରିଦେବେ।
କି କାମ କରିବ? ହଁ, କଣ କରିବ? ତୋ ମୁଣ୍ଡ କାମ କରୁନି ଖଣ୍ଡି।
ଶୁଣୁନୁ, ଚକ୍ଷୁର କଜଳ ନେଇ କେତକୀ କଣ୍ଟାରେ ଗଭାରେ ଥିବା ଗୋଟିଏ ରୂପାର ଗୋଜ କାଠିଟି ଆଣିଲା।
କଣ କଲା? କେତେ ଚଲାକି ଝିଅ ଦେଖ।
ସେ କଣ୍ଟାକୁ ଆଣି ଆଖିରେ ଲଗେଇଥିବା କଜଳ ବା କଳାକୁ ଆଜ୍ଞା ସେଇ କେତକୀ କଣ୍ଟାରେ ନେଇ ବିଷ ପାଖେ ୟା ବୋଲି ଲେଖିଲା ସତ୍ୱରେ। ଆଗରୁ ଲେଖା ଥିଲା ବିଷ,
ବିଷକୁ ଦବୁ
ବିଷ ପାଖରେ ଆଖିର କଳା ନେଇ ୟା ବୋଲି ଗୋଟେ ଅକ୍ଷରଟା ବସେଇ ଦେଲା।
ଗୋଟିଏ ଅକ୍ଷର
ଆଗରୁ ଲେଖା ଥିଲା କଣ? ବିଷ। ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷକୁ ତୁ ଦବୁ, ବିଷ ଦେଇ ମାରିଦବୁ। କିନ୍ତୁ ଏ ଝିଅ କଲା କଣ ନା ବିଷ ଜାଗାରେ ୟା ବୋଲି ଗୋଟେ ଅକ୍ଷର ବସେଇ ଦେଲା। ବନାନ ହେଲା କଣ ନା ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ସ୍ନେହାଶିଷ
ନବ ଏବେ ସ୍ନେହାଶିଷ ନବ।
ୟା ଉକ୍ତ ଯୁବକକୁ ବାବୁ ବିଷୟାକୁ ଦବୁ। ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷୟାକୁ ଦବୁ।
ବିଷୟାକୁ। ବିଷୟା କିଏ?
ବିଷ କଟିଗଲା। ବିଷୟା ହେଉଛି ମନ୍ତ୍ରୀ ଝିଅ।
ଝିଅର ନାଁ ହେଲା ବିଷୟା।
ମନ୍ତ୍ରୀ ଝିଅର ନାମ ଥିଲା ବିଷୟା। ତେଣୁ ପତ୍ର ମଦ କରି ସଖୀ
ବାহ,
ଇଏ କରେ ତଇ ଗଲା,
କରେ ଥଇ ଗଲା ଏବେ କରେ ଥଇ ଗଲା।
ଆଉ ସଖୀ ସହ ଚରି ମେଳେ ଆନନ୍ଦ ବାହିଲା। ଲେଖିଦେଇ ଚିଠିଟା
ଚାଲିଗଲା
ଯୁବକ ମସ୍ତକ ବା ମୁଣ୍ଡ ପାଖରେ ଥୋଇ ଦେଇ ସଖୀମାନଙ୍କୁ ନେଇ ଚାଲିଗଲା।
ବାସ୍।
କିଏ ନା ମନ୍ତ୍ରୀ ଝିଅ ବିଷୟା। ବିଷୟା ଯାଇ ଘରେ ପହଞ୍ଚି ଯାଇଛି। ରାଜକୁମାରଙ୍କର ନିଦ୍ରା ଭଗ୍ନ ହୋଇଯାଇଛି।
ରାଜକୁମାର ନିଦ୍ରା ଭାଙ୍ଗୁଛି।
ପାଟିରେ ଜାଣିବ ଗୋଟେ ଡାନ୍ସ ପଶିଯିବ।
ଶୋଇପଇଲି ମୁଁ ଏଠି।
ଆଉ ମନ୍ତ୍ରୀ ଝିଅ ପହଞ୍ଚି ଯାଇଛି, ନିଦ୍ରା ଭଗ୍ନ ହୋଇଯାଇଛି।
ମା କେତେବେଳେ ଆଇଲେ?
ଆଜ୍ଞା ପତ୍ର ନେଇ ଚନ୍ଦ୍ରହାସ ଅଶ୍ୱପୃଷ୍ଠକୁ ଆରୋହଣ କରି ପହଞ୍ଚିଗଲେ କୁନ୍ତଳ ରାଜ୍ୟର ଆଜ୍ଞା ଆପଣ ମାନଙ୍କର ମଦନ ସୁନ୍ଦରଙ୍କର ଗୃହରେ। ଡାକିଲେ, ମଦନ ବାବୁ ଘରେ ଅଛନ୍ତି?
ମଦନ ବାବୁ ଘରେ ଅଛ? ମଦନ ବାବୁ ପାଞ୍ଚ ଗାଁରେ ଥିବେ ଯାଇକି ସେ। ମଦନ ବାବୁ ପାଞ୍ଚ ଗାଁରେ।
ପାଞ୍ଚ ଗାଁ କୁଆଡେ ର?
ମଦନ ଭାଇ, ଓ ମଦନ ବାବୁ ଘରେ ଅଛ?
କିଏ କିଏ?
ଆପଣ କିଏ?
ମୁଁ ହଉଛି ମଦନ ସୁନ୍ଦର, ମନ୍ତ୍ରୀ ପୁଅ। ଆପଣ
ମତେ ଚିହ୍ନି ପାରୁନ?
ଚନ୍ଦ୍ରହାସ୍ୟ କୁଆଡେ ଆସିଛନ୍ତି?
ମୋ ନାଁ ହେଲା ଚନ୍ଦ୍ରହାସ୍ୟ। ତମ ବାପା ଗୋଟେ ଚିଠି ଦେଇଛନ୍ତି, ବସିବାକୁ ସମୟ ନାହିଁ।
ବସୁନାହାନ୍ତି? କହିଲେ ସମୟ ନାହିଁ, ହେଲେ ମତେ ଟିକେ ସେବା କରିବାକୁ ଦିଅ।
କି ସେବା କରିବ?
ଯେହେତୁ ତମେ ଅଚିହ୍ନା ଲୋକ, ତମେ ମୋର ଅତିଥି, ଅତିଥି ସେବା କରିବା ସଂସାର ହଉଛି ମା ସବୁଠାରୁ ବଡ ଧର୍ମ ନୁହେଁ?
ସିଆଡ଼େ ଗୋଟେ
କହିଲେ ଅତିଥି ସ୍ୱୟଂ ନାରାୟଣ।
ସ୍ୱୟଂ
ନାରାୟଣଙ୍କ ସେବା କରିବା ସେଇଆ। ହେ ମା, ଅତିଥି ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ଅଚିହ୍ନା ଲୋକଟିଏ ଦାଣ୍ଡରେ ବୁଲୁଛି, ତାକୁ ଆପଣମାନେ ଚିହ୍ନି ନାହାନ୍ତି, ପରିଚୟ ନାହିଁ। ଯଦି ସେ ଅଚିହ୍ନା ଲୋକଟି ଆପଣଙ୍କ ଦାଣ୍ଡକୁ ଗଲେ, ଆପଣଙ୍କ ପିଣ୍ଡାରେ ବସିଲେ ଆସନ ଖଣ୍ଡେ ଦେବେ ବସିବାକୁ, ଘରେ ଯଦି କିଛି ନାହିଁ ପାଣି ଗ୍ଲାସ ପିଇବାକୁ ଦେବେ।
ହଁ,
ଖାଲି ସେତିକି ନୁହେଁ, ଯଦି ସେତିକି ପାଇ ଆସିଲା ତାହେଲେ ଆଜ୍ଞା ସେଇଥିରେ ବି ଆପଣ ପାଣି ଗ୍ଲାସ ଦେଇ ସନ୍ତୁଷ୍ଟ କରିପାରିଲେ ଅତିଥି।
ବାସ୍, ଆମ ଘରୁ ତ ଯୋଗୀ ଭିକାରୀ ପଶିବେନି, ଆଉ ଖଣ୍ଡେ ବାଟରୁ ଦେଖିକି ପଳେଇବେ।
କାହିଁକି?
ମୋ ସ୍ତ୍ରୀ ଦୁଆର ମୁହଁରେ ଗୋଟେ ସିଜୁ ଡାଳ ଟାଙ୍ଗି ଦେଇଥିବ ସଦାବେଳେ, ସେ ଖଣ୍ଡେ ବାଟରୁ ଦେଖିବେ ଛୁତିକିଆ
ସତରେ ଚାଉଳ ମୁଠିଏ ଦିଏନି, ଭିକାରୀ ଦେଖେଇ ଦାଣ୍ଡ ଦ୍ୱାର ଫେରିଯାଆନ୍ତି।
ନୂଆ ବି ସିଜୁ ଡାଳ।
ଆଚ୍ଛା, ପାଲା ଜଗତରେ ତୁମେ କିଛି ଶିକ୍ଷା ସ୍ତ୍ରୀକୁ ଦିଅନି କି?
କଣ ଶିକ୍ଷା ଦେବୁ?
ଶୁଣ ମା, ଗୋଟେ ଭଲ କଥାଟେ, ଛୋଟିଆ କଥାଟିଏ କହୁଛି। ଗୋଟେ ଭିକାରୀ ଯଦି ଆପଣଙ୍କ ଦାଣ୍ଡକୁ, ଆପଣଙ୍କ ଦୁଆରକୁ ଭିକ ମାଗିବାକୁ ଆସିଛି, ଇଏ ଦେଖୁନୁ ମୂର୍ଖ କହୁଛି ଆମ ଘରେ ସବୁବେଳେ ଦୁଆରେ ଗୋଟେ ସିଜୁ ଟଙ୍ଗା ହେଇଥାଏ, ତା ମାନେ ଭିକାରୀ ଜାଣିବ ଛୁତିକିଆରେ ଭିକ ଦିଆ ହୁଏନି।
ତା ତାଳୁକୁ
ଶୁଣ ମା, ଯଦି ଭିକାରୀଟି ଆସିଛି, ଆପଣ ଘରେ ଭିତରେ ଯେତେ ବ୍ୟସ୍ତତା ଭିତରେ ଥିଲେ ବି ସବୁ କାମକୁ ପଛରେ ପକାଇ ଆପଣ ଭିକାରୀକୁ ଆସି ମୁଠାଏ ଭିକ ଦେବେ।
ନଦେଲେ
ଯଦି ଭିକାରୀ ଭିକ ମୁଠିଏ ନ ପାଇ ଆପଣଙ୍କ ଦୁଆରୁ ନିରାଶରେ ଫେରିଗଲା, ବର୍ଷକ ସାରା ଅର୍ଜନ କରିଥିବା ଯେତେ ଧର୍ମ, ଯେତେ ପୁଣ୍ୟ, ସବୁତକ ପୁଣ୍ୟକୁ ଭିକାରୀ ଭିକ ମୁଠା କରେ ନବା ପରିବର୍ତ୍ତେ ସବୁ ପୁଣ୍ୟକୁ ନେଇଗଲା ବେଳେ ଓହୋ,
ନିରାଶାରେ ଫେରିବ। ସବୁ ଯାକ ଲାଗିଯା କହିକି ଭିଡ଼ି ତୁ ଏମିତି କଣ?
ଭିକାରୀ ଅର୍ଜନ କରିଥିବା ସବୁତକ ପାପକୁ ତମ ଦାଣ୍ଡରେ ବା ତମ ଘରେ ଛାଡି ଦେଇଗଲା। ସେଥିପାଇଁ କହୁଛି, ଯେତେ କାମରେ ବ୍ୟସ୍ତ ଥିଲେ ବି ଆଗେ ଭିକାରୀକୁ ଭିକ ମୁଠେ ଦେବେ।
ଖଣ୍ଡେ ବାଟରୁ ତାପରେ ଯୋଉ କାମ
ଯଦି ସେତିକି ନ କଲେ ଆପଣ ବର୍ଷକ ସାରା ଅର୍ଜନ କରିଥିବା ପୁଣ୍ୟ ଭିକାରୀ ଭିକ ମୁଠିଏ ବଦଳରେ ନେଲା ବେଳେ ସିଏ ଅର୍ଜନ କରିଥିବା ପାପକୁ ଆପଣଙ୍କ ଘରେ ଛାଡି ଦେଇଯିବ। ତେଣୁ କହିବାର ଉଦ୍ଦେଶ୍ୟ, ସେଦିନ ଆଜ୍ଞା ମଦନ କହୁଛନ୍ତି ତମେ ହଉଛ ମୋର ଅତିଥି, ଅତିଥି ସେବା କରିବା ଯାହା, ନାରାୟଣଙ୍କ ସେବା କରିବା ସେଇଆ। କହିଲେ ଯା ଘରୁ ଅତିଥି ବାହୁଡ଼େ, ହଁ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଅତିଥି ସେବା କରିବା ହଉଛି ମନୁଷ୍ୟର ପ୍ରଥମ ଧର୍ମ ଆଉ କର୍ତ୍ତବ୍ୟ। ମାଲୋ, ଏଇଠି ଚନ୍ଦ୍ରାସ୍ୟ କଲେ କଣ ନା ବସିବାକୁ ଆସନ ଖଣ୍ଡେ ଦେଲେ, ପାଣି ଗ୍ଲାସ ପିଇବାକୁ ଦେଲେ। କହିଲେ ଆପଣ ବସନ୍ତୁ ବସନ୍ତୁ, ତାପରେ ମୁଁ ଟିକେ ଚିଠି ପଢି ସାରେ, ତାପରେ ଆପଣଙ୍କ ସତ୍କାର କରିବି। ମା, ଏଇଠି ମଦନ ସୁନ୍ଦର କଲା କଣ ଆଜ୍ଞା, ଚିଠିଟା ଖୋଲିଲା। କହିଲା ବାପା ଯେତେବେଳେ ଚିଠି ଦେଇଛନ୍ତି ନିହାତି ଗୋଟିଏ କାମ ନିଶ୍ଚିତ ଥିବ।
ମତେ ସଂସ୍କାର କରିବ।
ସତ୍କାର କହିଲି ନା ସଂସ୍କାର? ସତ୍କାର କହିଲି, ସଂସ୍କାର। ତେଣୁ ଆଜ୍ଞା ଚିଠିଟା ଖୋଲିଲେ ମଦନ,
ଶୀଘ୍ର ପଢ, ପଢିକି ମୁଁ ଯିବି ପୁଣି। କାଳେ କଣ ଲେଖିଥିବେ ଦବାକୁ ଦେବ, ମୁଁ ନେଇକି ପଳେଇବି।
ଚିଠିଟା ଖୋଲି ପଢିଲେ। ଚିଠିରେ କଣ ଲେଖା ହେଇଛି?
କଣ ଲେଖା ହେଲା?
କହିଲେ ଆୟୁଷ୍ମାନ ମଦନ ତୁ ମୋ ସ୍ନେହ ଶିଷ ନେବୁ, ଉକ୍ତ ଯୁବକକୁ ବାବୁ ବିଷୟକୁ ଦେବୁ। ଉକ୍ତ ଯୁବକକୁ ବାବୁ ବିଷୟକୁ ଦେବୁ। ର ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷୟାକୁ ଦବୁ।
ନବୁ। ପଢିଲ
ଚମକି ପଡ଼ିଲା ମଦନ।
କଣ ଏମିତି ହେଲା?
ବାପାଙ୍କ ମୁଣ୍ଡ ଠିକ ନାହିଁ କି?
ଚିଠିରେ କଣ ଲେଖା ହେଇଛି? ହାର୍ଡ କଥା ଲେଖା ହେଇଛି।
ବାପା ଭୁଲରେ କଣ ଲେଖିଦେଇଛନ୍ତି କି?
କଣ ଲେଖିଦେଇଛି ନବାଗିଆ କଥା ନା କଣ?
କଣ ଲେଖିଛନ୍ତି? ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷୟାକୁ ଦବୁ।
ଓ ବାବୁ, କଣ ହେଲା?
ତାମାନେ ମୋ ବାପା ପୁଣି ଲେଖିଛନ୍ତି ମୋ ଯିବା ପୂର୍ବରୁ ମଦନ ସୁନ୍ଦର ଇଏ କାମ ତୁଇ ତୁ ସାରିବୁ। ମୋ ଯିବା ପୂର୍ବରୁ କାମଟା ସାରି ଦେଇଥିବୁ।
କୋଉ କାମ
ବାପା ଲେଖିଥିଲା ଚିଠି, ମୋ ଯିବା ପୂର୍ବରୁ ବିଷ ଦେଇ ମାରି ଦେଇଥିବୁ। ଏଠି ଓଲଟା ହେଲା, ବିଷୟାକୁ ଦେଇଦବୁ, କାମ ସାରିଦେବୁ। ମଦନ ସୁନ୍ଦର ଚିନ୍ତା କଲା, କହିଲା ବାପା ନାହିଁ, କନ୍ୟାଦାନ କିଏ କରିବ? ବାପା ପୁଣି ଲେଖିଛନ୍ତି ମୋ ଯିବା ପୂର୍ବରୁ କାମ ସାରି ଦେଇଥିବୁ। କଣ କରିବି? ପିତାଙ୍କର ଆଦେଶକୁ ଶିରୋଧାର୍ଯ୍ୟ କରିବାକୁ ପଡ଼ିବ। ଇଏ ତ ବିଧିର ବିଧାନ, ଉପରବାଲା ସବୁ କିଛି ଆଜ୍ଞା ଖଞ୍ଜେଇ ରଖିଛି।
କେ କରିବା ନା ବାସ୍।
ଏଇଠି ଆଜ୍ଞା ହେଲା କଣ?
କଣ
କହିଲେ ଆପଣ ଆଉ ଏଠୁ କଣ ଯାଇପାରିବେ?
ନା
ହେ ରାଜା ଚନ୍ଦ୍ରାସ୍ୟ, ଆପଣଙ୍କ ସହିତ ମୋ ଭଉଣୀ ବିଷୟାର ବିଭାଘର ହବ।
ହଁ, ଏ କି ଆଶ୍ଚର୍ଯ୍ୟ କଥା!
କଣ ହେଲା?
ତମ ଝିଅ ସହିତ ମୋର ମୁଁ ତମ ବାପାକୁ କଣ କରିଛି ଜାଣିଛ?
ମୋ ଭଉଣୀ ସହିତ ଆପଣଙ୍କର ବିଭାଗର।
ତମେ କଣ କି କଥାବାର୍ତ୍ତା କରୁଛ? ତମ ବାପା ମତେ ଧରମ ପୁଅ କରୁଛି, ତମେ ଯଦି ମୋର ଧରମ ଭାଇ, ସିଏ ମୋର ହବ ଭଉଣୀ। କୋଉଟା ଏମିତି କଣ ବାପା ଲେଖିଦେଇଛି?
ବାପା କଣ ଧର୍ମ ପୁଅ କରିଛି? ସେ ବା ମାରିବାର ଚକ୍ରାନ୍ତ କରିଛି।
ମୁଁ ଜମା ବାହାରିନି
ଏତେ ବଡ କୁନ୍ତଳ ରାଜ୍ୟର ରାଜା ହବା ପାଇଁ, ରାଜ ସମ୍ପତ୍ତିର ମାଲିକ ହବା ପାଇଁ କ୍ଷତ୍ରିୟ ସନ୍ତାନକୁ ମାରିବାକୁ କୂଟ ଚକ୍ରାନ୍ତ କରିଛି ଆଜ୍ଞା। ସେଦିନ ଦୁଷ୍ଟ ବୁଦ୍ଧି ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚତି ଗୋବିନ୍ଦ ରକ୍ଷ ହରିତ ମାରେ କିଏ, ମାରେ ହରିତ ରଖେ କିଏ।
ସେ ଜିନିଷ
କାଲି ଯେ ଦାଣ୍ଡର ଭିକାରୀ ଆଜି ଗୋଟେ ରାଜ୍ୟ ରାଜା ହେଇସାରିଛି।
ସଇଲାଣି।
ଦେଖନ୍ତୁ ଆହୁରି ତା ଭାଗ୍ୟ କେମିତି ପରିବର୍ତ୍ତନ ହଉଛି।
ବାସ୍।
କହିଲେ ହେ ରାଜା, ଆପଣଙ୍କ ସହିତ ମୋ ଭଉଣୀର ବିଭାଘର ହବ। ତେଣୁ ହେଲା କଣ ନା ଦିନ ବାର ସ୍ଥିର କରି ବିଭାଘର ହେଲା। ମୋ ବାୟା
ମନ ବାୟା ମନ
ବିଷୟ ସହିତ ବିବାହ ସମ୍ପୂର୍ଣ୍ଣ ହୋଇଲା। ବାବାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ସେଦିନ ପୁଅ ମଦନ ଭଉଣୀର ବିଭାଘର ସାରିଦେଲେ ମନ୍ଦିରରେ।
କୁହ ଆଜ୍ଞା।
ବୈଦିକ ମତରେ ବିଭାଘର ସମ୍ପୂର୍ଣ୍ଣ ହେଲା ପରେ କିଛି ଦିନ ବିତି ଯାଇଛି, ଖୁସି ହେଇଯାଇଛି। ତେଣେ କିଏ ନା ଦୁଷ୍ଟ ବୁଦ୍ଧି କୋଉଠି ଅଛି?
ସେ ଅଛି, ସେ ଭାବିଲା
ଶବର ରାଜ୍ୟରେ। କହିଲା ଚନ୍ଦ୍ରହାସ୍ୟ ଆସିନି ମାନେ କାମ ସରିଥିବ।
କାମ ସରିଲା ଆଉ
ଚନ୍ଦ୍ରହାସ୍ୟ ଆସିନି ମାନେ ମୋ ପୁଅ ତାକୁ ମାରି ସାରିଥିବ।
କାମ ଶେଷ। ଚନ୍ଦ୍ରହାସ୍ୟ ବାସ୍।
ସେଦିନ ଦୁଷ୍ଟ ବୁଦ୍ଧି କରିଛନ୍ତି କଣ ନା ଆସି ପହଞ୍ଚିଗଲେ ଆଜ୍ଞା ରାଜ୍ୟରେ, କୁନ୍ତଳ ରାଜ୍ୟରେ।
କଣ
କୁନ୍ତଳ ରାଜ୍ୟରେ ଯେତେବେଳେ ପହଞ୍ଚି ନିଜ ବାସଭବନରେ ପହଞ୍ଚିଛନ୍ତି, ଚନ୍ଦ୍ରହାସ୍ୟ ବିବାହ ହେଇଛି ନିଜ ଝିଅ ବିଷୟାକୁ।
ବାପା ଭାରି ଚଲାକ ତମେ।
ଚମକି ପଡ଼ିଲେ, ଡାକିଲେ ମଦନ,
ବାପା, ତମେ ଯୋଉ କାମ କହିଥିଲ ମୁଁ କରିଦେଇଛି।
ଆରେ ଇଏ କିଏ?
ଆଉ କଣ ତମେ କଣ କହିଥିଲ?
କଣ ମୁଁ କହିଥିଲି?
ଚିଠିରେ କଣ ଲେଖିଥିଲ ତମେ ଜାଣିନ?
ଆରେ ବିଷ ଦେଇ ମାରିବାକୁ ଲେଖିଥିଲି।
ଆଉ କଣ ଲେଖିବାରେ 22 ଚାନ୍ସ ତ ମୁଣ୍ଡ କାମ କରି ଲେଖିଲା ବେଳେ ତମେ ବା ଲେଖିଲ ସ୍ନେହାଶିଷ ମଦନ ତୁ ମୋ ଆଶିଷ ନେବୁ, ଏଇ ଯୋଉ ଟୋକାଟି ଯାକୁ ତାକୁ ବିଷୟକୁ ଦବୁ। ତମେ ଲେଖି ଦେଇଛ ମୁଁ
ପଢିବା ଭୁଲ କରିଛି।
ଆରେ ହେ, ସବୁ କିଛି ଗୋଳମାଳ କରିଦେଲୁ ରେ।
ହଁ ଭାଇ, ଏ ବାପା
ମୁଁ ଲେଖିଥିଲି ଆୟୁଷ୍ମାନ ମଦନ ତୁ ସ୍ନେହାଶିଷ ନବୁ, ଉକ୍ତ ଯୁବକକୁ ବିଷକୁ ତୁ ଦବୁ, ତୁ ବିଷୟକୁ ଦେଲୁ କେମିତି?
ଉକ୍ତ ବାପା ଚିଠି ବର୍ତ୍ତମାନ ସେ ଚିଠିକି ମୁଁ ସାଇତିକି ରଖିଛି।
କହିଲେ ରାଗେ ଷଡ଼ଯନ୍ତ୍ର ହୋଇ ଦୁଷ୍ଟ ବୁଦ୍ଧି ଇଏ ମନରେ ଚିନ୍ତା କରିଲା, ଇଏ ଜୀବନର ଶତ୍ରୁ ହଟାଇବି ବୋଲି ମନରେ ବାଞ୍ଛା କରିଥିଲା।
ବାଲୋ
ଶତ୍ରୁ ଯିଏ ଶତ୍ରୁ, ମୋ ଜ୍ୱାଇଁ ହେଲେ ବି ମୁଁ ଆକୁ ମାରିବାକୁ ପଛେଇବିନି।
ଶତ୍ରୁ ତାକୁ ମାରିବ। ଏ ବାପା, ଝିଅ ରାଣ୍ଡ,
ଏ ଅଚଳାଚଳ ଧନ ସମ୍ପତ୍ତିର ମୁଁ ହେବି ମାଲିକ।
ଝିଅ ରାଣ୍ଡ ହେଇଯିବ, ମୋ ଭଉଣୀ
ଦେବି ଗୋଟେ ଠୋକିନା।
କଥା ସରିଯିବ।
ଏଇଠି ଦୁଷ୍ଟ ବୁଦ୍ଧି ଚିନ୍ତା କଲେ, କହିଲେ ମୋ ଝିଅ ପଛକ ବୈଧବ୍ୟ ବେଶରେ ସଜେଇ ହେଇଯାଉ, କିନ୍ତୁ ମୁଁ ଆକୁ ମାରିବି, ମୁଁ ଆକୁ ମାରିବି।
ସେମିତି କାମ ତମେ ଯେମିତିଆ ଲୋକ ବାପା, ଏ ଭଗବାନ, କାହାକୁ
ମନେ ମନେ ରହିଲା ଦୁଷ୍ଟ ବୁଦ୍ଧି। କହିଲା ମାରିବି କେମିତି,
ଚିନ୍ତା ତାର ଦେଖ, ମାରିବ ଆହୁରି ମାରିବାକୁ ଚିନ୍ତା।
କଣ କଲେ ମାରିବି? ହଁ, ଗଲା ପୂର୍ବ କଥା ଟିକେ ମନେ ପକେଇ ଦଉଛି। ଯୋଉ ଘାତକକୁ 100ଟା ସୁନା ଟଙ୍କା ଦେଇଥିଲା ପିଲାଟି ଦିନରୁ ମାରିବା ପାଇଁ, ସେଇ ଘାତକ ପାଖରେ ପହଞ୍ଚିଗଲା।
ବାସ୍
ସେଇ ଘାତକ ପାଖରେ
ପହଞ୍ଚିଗଲା।
ପହଞ୍ଚିଲା।
ବାସ୍ କଣ କଲା
କଣ କଲା? ଘାତକ ଘାତକ ବୋଲି ଡାକ ପକାଇଛି।
ଏଇଲୋ
ଘାତକ ଘାତକ ପହଞ୍ଚିଗଲା।
ଆଜ୍ଞା? କଣଟା ଡାକିଲେ
କହିଲା କଣ ହେଇଛି?
କଣ କହୁନାହାନ୍ତି?
ଆରେ ସେଦିନ 100ଟା ସୁନା ଟଙ୍କା ନେଇ ତୁ ମତେ ଠକି ଦେଇଛୁ,
ସରି ମଣିମା, ମତେ ଏଥର କ୍ଷମା କରିଦିଅ। ଆଉ ଜମା
ଆଜି ତୋତେ ମୁଁ ଜୀବନରୁ ଶେଷ କରିଦେବି,
ମଣିମା, ତମ ଗୋଡ଼ ତଳେ ପଡୁଛି, ଆଉ ସେ ଭୁଲ ହବନି। ମୁଁ ଗୋଟେ ନା ମଣିମା, ମତେ ସେଇ କାମଟା ଆଉ ଥରେ ଦିଅ, ମୁଁ ଛାଡ଼ିବିନି।
ଆଜି ମାରିଦେବି। ଆଉ ଗୋଟେ କାମ କରିବି, ଶୁଣେ ଘାତକ, ସେ ପିଲାଟି ଦିନରୁ ସିନା ତାକୁ ମାରିଲୁନି, ସେ ବର୍ତ୍ତମାନ ବଡ ହେଇ ମୋ ଆଖି ଆଗରେ ଠିଆ ହେଇଛି।
ତାକୁ କାଟିକି ତାକୁ ଦିଅ ମତେ ଏଥର,
ସେ ମୋର ବଡ ଶତ୍ରୁ ପାଲଟି ସାରିଛି।
ତାକୁ ଏଥର ଆଣ। ମୁଁ ତାକୁ ଯଦି ଖଣ୍ଡ ଖଣ୍ଡ କରି 100 ଖଣ୍ଡ କରିକି ତାକୁ ସିମଟ ଘୋରେଇକି ଫୋପାଡ଼ି ନ ଦେଇଛି, ତାହେଲେ ମତେ କହିବ।
କଣ କହିଲା?
ସିମେଣ୍ଟ କଣ?
କାହିଁକି ବ୍ୟସ୍ତ ହଉଛ, କାହିଁକି ବ୍ୟସ୍ତ ହଉଛ? ସେଦିନ ସିନା ଭୁଲ କରିଦେଇଥିଲି, ଆଜି କିନ୍ତୁ ଭୁଲ କରିବିନି। ଘାତକ କହିଲା ଆଜି ଭୁଲ କରିବିନି।
ଆଉ ସେ ଭୁଲ ହବ
କହିଲା ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ
କଣ
କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ତ ହେଇନି କିଛି, ଏ ତ ହେଇନି କିଛି, ଇଏ ହେଇନି କିଛି।
ଇଏ, ଦେଖ ଆଗକୁ କଣ, ଦେଖ ଆଗକୁ,
କଣ ହଉଛି, କଣ ହଉଛି, ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି।
ଦେଖ। ଇଏ ମାରିବାକୁ ଦୁଷ୍ଟ ବୁଦ୍ଧି ମନେ ଚିନ୍ତା କଲା।
ସେ ଭୁଲ ହବନି, ଆଉ ଭୁଲ ହବନି, ଆଜି ମାରିଦେବି।
ଏଇଥର ଲାଷ୍ଟ ଟାଇମ୍ ଆଉ ଫାଇନାଲ ସଟ୍ ମାରିବି। ଆଉ
କହିଲା କୋଉଠି ମାରିବି ଜାଣିଛୁ? କୋଉଠି ମାରିବି ଜାଣିଛୁ? ଆକୁ ମୁଁ କଳେ ବେଳେ କୌଶଳେ କାଲି ଆମ ଗାଁ ମା କାଳୀ ମନ୍ଦିରକୁ ପଠେଇବି। ସେଇ କାଳୀ ମନ୍ଦିରରେ ଇଏ ପହଞ୍ଚିଥିବ ପୂଜା କରିବାକୁ। ପ୍ରଥମ ପୂଜା ଥାଳି ସରି, ଏ ପ୍ରଥମ ପୂଜା ଥାଳି ଧରି ଯିଏ ପ୍ରଥମେ ମନ୍ଦିରରେ ପହଞ୍ଚିବ, ଘାତକ ମନ୍ଦିର ପଶ୍ଚାତରେ ଛପିକି ଥିବୁ, ପଶ୍ଚାତରୁ ତୀକ୍ଷ୍ଣ ମୁନି ନେ ଖଡ଼ଗଟିଏ ଧରିଥିବୁ, ଇଏ ଖଡ଼ଗଟା ତା ମୁଣ୍ଡ ଠାରୁ ଶରୀରଟାକୁ ଅଲଗା କରିଦେବୁ। ଏଥିରେ ଯଦି ତିଳେ ମାତ୍ର ଭୁଲ ହେଲା, ଏଥର ତୋ ଗଣ୍ଡି ମୁଣ୍ଡଟାକୁ ମୁଁ ଅଲଗା କରିବି।
ଏଥର ମାରିବାର ଭୁଲ ନା ମନ୍ତ୍ରୀ
କହିଲା ଆଉ ଭୁଲ ହବନି। ହେ ମୋର ଦିବ୍ୟାତ୍ମନ, ଆଉ ଗୋଟେ ଚକ୍ରାନ୍ତ ଆରମ୍ଭ କଲା ମନ୍ତ୍ରୀ। କହିଲା ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଗୋଟେ କାମ କରେ, ଆମର ଗୋଟେ ବଂଶର ଗୋଟେ ନୀତି ନିୟମ ଅଛି। ଆମ ଝିଅକୁ ଯିଏ ବିବାହ ହୁଏ, ଆମ ମା କାଳୀ ମନ୍ଦିରରେ ତାକୁ ପ୍ରଥମେ ପୂଜା କରିବାକୁ ପଡେ।
ଯାହା ନିୟମ କଣ ପାଳିବି।
ଆଜି ରାତି ପାଇଁ ସକାଳ ହେଇଗଲେ ପୂଜା ଥାଳି ନେଇ ପ୍ରଥମେ ତମେ ପୂଜା କରିବାକୁ ମା କାଳୀ ମନ୍ଦିରକୁ ଯିବ।
ମୁଁ ଯିବି ଏକା, ତମ ଝିଅ ଯିବନି?
ତମେ ଏକା ଯିବ, ସେ ପଛରେ ଯିବ, ତୁ ଆଗେ ଯା। ତେଣୁ ଆଜ୍ଞା ଏଇଠି ଚନ୍ଦ୍ରାସ୍ୟ କଲେ ଠିକ ଅଛି, ଯଦି ଆପଣଙ୍କର ବଂଶରେ ଗୋଟେ ନୀତି ନିୟମ ଅଛି, ମୁଁ କାହିଁ ତାକୁ ଭାଙ୍ଗିବି? କାଲି ପ୍ରଭାତରୁ ସର୍ବପ୍ରଥମେ ମାଙ୍କ ପୂଜା ପାଖରେ ମୋ ପୂଜା ଥାଳି ଲାଗିବ, ମୋ ପୂଜା ଆଗ ହବ। କହିଲା ହଁ, ସମୟ କାରକୁ ଅପେକ୍ଷା କରୁନି। ଏଇଟା ପରମ ଭକ୍ତ ହଉଛନ୍ତି ଆଜ୍ଞା ରାଜା। ଭଗବାନ ସ୍ୱପ୍ନାଗତ ହେଲେ କୁନ୍ତଳେଶ୍ୱର ରାଜାଙ୍କୁ, କହିଲେ ତୁମ ରାଜ୍ୟରେ ମନ୍ତ୍ରୀ ଝିଅକୁ ବିବାହି ରହିଥିବା ଚନ୍ଦ୍ରାସ୍ୟ ପାଇଁ ଗୋଟେ କୂଟ ଚକ୍ରାନ୍ତ କରାଯାଇଛି। କାଲି ରାତି ପାଇଁ ସକାଳ ହେବା ପୂର୍ବରୁ ଯେମିତି ରାଜାଙ୍କୁ ଘୋଷଣା କରାଯାଇଥିବ ରାଜା ଚନ୍ଦ୍ରାସ୍ୟ କୁନ୍ତଳ ରାଜ୍ୟର ରାଜା ବୋଲି, ରାଜବାଟରେ ପହଞ୍ଚିଥିବା ଦରକାର। ସେଦିନ ରାତ୍ର ପାହି ଆସୁଛି, ଗୋଟିଏ ପଦ ଗାଇବି ଯଦି ଅନୁମତି ଦେବେ।
ନାଇଁ ଥାଉ, ଏଠି ସାର୍ 2ଟା ପରେ ହେଲାଣି, ଆସିକି ଆଉ କେତେ ସମୟ
ହଉ, ରାତି ପାହି ଆସିଛି। ରାତି ପାହିବା ମାତ୍ରେ ପାହାନ୍ତିଆ ସମୟ, ସ୍ନାନ ମାର୍ଜନା ସାରି ଗାଇବା।
ଯିବ ସିଏ ଆଉ ଛାଡ଼ିବେନି ଆଉ।
ହଉ, ପଦଟିଏ କବି ହେଲେ ଗୋଡ଼ ଖାଲି ସେଇଠି ପଶି ଯାଉଛି। ରାତି ପାହି ଆସୁଛି ଧନ ଲେଖିଲେ କବି ରଙ୍ଗାଜୀବ ଗଙ୍ଗାଧର ମେହର, ବହି ହେଲା କୀଚକ ବଧ। ଗୋଟିଏ ପଦ ରାଗ ହଉଛି ଚୋଖୀ। କଣ କହିଲେ ଅବିବାବୁ?
ଆଜ୍ଞା ଆଜ୍ଞା,
ସ୍ୱର ପଦ ଗାଇବା, ବାପା ଯେତେବେଳେ କହିଲେଣି।
ହଉ ହଉ, ପଦେ ପଦେ ହଉ।
ହଁ, ପଦଟି କେମିତି?
କାଲି ସକାଳେ ଆମେ ଝାଡ଼ା ହେବା ଜଣା ପଡ଼ିଲାନି ଆଉ ଏଇ ରୁଟି ଖାଇକି ଆଜି ପୁଣି ଆଉ
ଓଇଲା ସାଜ ସୀତା। କାଲି ମୋ ଭଉଣୀ କହୁଥିଲେ, କହିଲେ ଗାଇଲେ କଣ ପାଲା ହବ? ଗାଇଲେ ପାଲା ନା ଆଉ, ଗାଇଲେ ପାଲା।
ନାଇଁ କଥା କହିଲେ ଭଲ ନା ଆଉ ଗାଇଲେ ମରିବ ତମେ।
ଗାଇଆଳ ପିଲା କଣ କଥା କହୁନି ଗାଉନି? ଆଁ, ଗାଇଲେ ପାଲା, ନ ଗାଇଲେ ହାଲା।
ଏଇନା ଗଳା ରତ୍ନ ଗାୟକ ଟିପଟନ
ଆଉ ତମର ତ ଏମିତି ହବନି, ତମେ ଆଉ ସେଇ କଥାଟା କହିବନି। ହଁ, ଗାଇବ ଏମିତି ସ୍ୱର ପଦେ ଗାଇବ, ଏମିତି ଢଙ୍ଗରେ। ମେହର ପୁଅ କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ଅଇଲା ସାଜ ସୀତା
ଆରେ
ହିଆ କୁସୁମେ ହୋଇ ଭୂଷିତ, ଇଏ ଭ୍ରମର ଅଞ୍ଜନାଞ୍ଚିତ ପଦ୍ମନୟନା।
ଆମର
ଅଇଲା ସାଜ ସୀତା,
କୁସୁମେ ହୋଇ ଭୂଷିତ,
ଏ ଅଇଲା
କୁସୁମେ ହୋଇ ଭୂଷିତ,
ଇଏ ଭ୍ରମର ଅଞ୍ଜନାଞ୍ଚିତ ରହିଯା କହିଦେଲେ, କହିଲେ ଅଇଲା ଉଷା ଯଶିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଚିତ ପଦ୍ମ ନୟନା।
ତ ଭୂଷିତ ନୟନା।
ପୁଅ ରାତି ପାଇଁ ସକାଳ ହେଇ ଆସେ।
ବାସ୍।
ଦେବକନ୍ୟା ଉଷା ଧରାପୃଷ୍ଠ କୋଲେଇ ଆସୁଛନ୍ତି।
ଆଜ୍ଞା।
ନାନା ପ୍ରକାର ଶରୀରକୁ ପୁଷ୍ପରେ ମଣ୍ଡିତ ହୋଇ ଧରାପୃଷ୍ଠ ଓହ୍ଲେଇ ଆସିଲେ।
ବାସ୍।
ଯଦି ପୁଷ୍ପ ହେଲା ଗୋଟେ ଗୋଟେ ଉଷାରାର ଅଳଙ୍କାର, ତାହେଲେ ନାରୀମାନଙ୍କ ନୟନକୁ ପଦ୍ମନୟନୀ ବୋଲି କୁହାଯାଏ।
ଆଜ୍ଞା। କହିଲା।
ଏଠି ପଦ୍ମନୟନୀ ହେଲା କିଏ ନା ତାହେଲେ ରାତି ପାଇଁ ସକାଳ ହୁଏ, ସୂର୍ଯ୍ୟଙ୍କର କିରଣରେ ପୁଷ୍କରଣେ ପ୍ରସ୍ଫୁଟ ହେଇଥିବା ପଦ୍ମ ଉଷାରାଣୀର ନୟନ।
କିରଣରେ ପଦ୍ମ
ଯଦି ନୟନ ହେଲା ପଦ୍ମ, ନୟନରେ ଅଞ୍ଜନା ବା କଳା ପିନ୍ଧନ୍ତି।
ବାସ୍। ହଁ।
କଳା ହେଲା କିଏ ନା ଭ୍ରମର ଅଞ୍ଜନା, ଭ୍ରମର ରୂପକ କଳାକୁ ଆଜ୍ଞା ଉଷା ପଦ୍ମ ରୂପକ ନୟନରେ ପିନ୍ଧିଛନ୍ତି।
କିଏ? ଆସି
ପ୍ରଭାତୀ ତାରକା ମଥାମଣି ଉଜ୍ଜଳ।
ପ୍ରଭାତୀ
ରାତି ପାହାନ୍ତିଆରେ ସମସ୍ତ ତାରାମାନେ ଲୁଚିଗଲେ ବି ପାହାନ୍ତିଆରେ ଗୋଟେ ତାରା ଥାଏ।
ଗଲେ, ବାସ୍।
ଇଏ ପାହାନ୍ତିଆ ତାରା ହଉଛି ଉଷାରାଣୀ ମଥାର ମଥାମଣି।
ମଣି।
ଧୀରେ ଧୀରେ ରାତି ପାହି ଆସେ, ପାହିବାକୁ ଆଉ ଅଳ୍ପ ସମୟ ବାକି ଅଛି।
ହଁ।
ରାତି ସମ୍ପୂର୍ଣ୍ଣ ପାହିନି, ଆଉ କିଛି ସମୟ ବାକି ଅଛି, ଯାହାକୁ କୁହନ୍ତି ଜାଙ୍ଗୁଲ ଜାଙ୍ଗୁଲ ହଉଛି ରାତି ପାହିବାକୁ। କହିଛନ୍ତି ଆପଣମାନଙ୍କର କୃଷ୍ଣ ପ୍ରସାଦ ବସୁ। କଣ କହିଲେ? କହିଲେ ପାହିବ ପାହିବ ହେଉଛି ପାହି ନାହିଁ ତମସା, ଇଏ ଫିଟାଇ ଦେଉଛି ଓଢ଼ଣା ଉଷା ଯୋଷା ବରଷା। ଜାଙ୍ଗୁଲ ଜାଙ୍ଗୁଲ ହଉଛି ରାତି ପାହାନ୍ତିଆ ସମୟ। ଏଇ ସମୟରେ ହେଇଛି କଣ ନା ଆଜ୍ଞା ସ୍ନାନ ମାର୍ଜନା ସାରି ସେଦିନ ମଦନ ସୁନ୍ଦର ପୂଜା ଥାଳି ସଜାସଜି କରି ବାପାଙ୍କର କହିବା ମୁତାବିକ ମା କାଳୀ ମନ୍ଦିରକୁ ବାହାରି ପଡ଼ିଛନ୍ତି।
କଣ? ହଁ। ବାহ। ହଁ। ବାह ବାହ।
କାଳୀ ମନ୍ଦିର ପାଖରେ ପହଞ୍ଚିଛନ୍ତି। ଘାତକକୁ ଏଣେ ଜଗେଇଛି, ପ୍ରଥମ ପୂଜା ଥାଳି ଯିଏ ନେଇକି ଯିବ ତାକୁ ମାରିବୁ ଚୋଟ, ଜୀବନରୁ ଶେଷ କରିଦବୁ। ଏଣେ ସେଦିନ ରାତ୍ରର ଆଜ୍ଞା ଜଗିଛନ୍ତି ଦ୍ୱାରପାଳ ମଦନ ସୁନ୍ଦର। ମଦନ ସୁନ୍ଦରକୁ ରାଜା କହିଛନ୍ତି, କାଲି ରାତି ପାଇଁ ସକାଳ ହେଲେ ଯେମିତି ତମ ଗୃହରେ ବିବାହ ହେଇଥିବା ଚନ୍ଦ୍ରାସ୍ୟ ମୋ ରାଜବାଟରେ ପହଞ୍ଚିଥିବା ଦରକାର।
ବେଶ।
ଏକଥା ମଦନ ସୁନ୍ଦର ଶୁଣିଥିଲେ। ରାତିରେ ପାହାନ୍ତିଆ ସମୟରେ ପୂଜା ଥାଳି ଧରି ଯେତେବେଳେ ବାହାରି ପଡ଼ିଛନ୍ତି ମନ୍ଦିରକୁ, ଦ୍ୱାରରେ ଜଗିଛନ୍ତି ମଦନ ସୁନ୍ଦର। ଡାକିଦେଲେ, ରାଜା ଚନ୍ଦ୍ରାସ୍ୟ ଟିକେ ରହିଯାଅ,
ବାପା କହିଛନ୍ତି ବା ମନ୍ଦିର।
ରାଜାଙ୍କର ନିର୍ଦ୍ଦେଶ ରାତି ନ ପାଇବା ପୂର୍ବରୁ ତୁମେ ଯାଇ ତାଙ୍କ ରାଜବାଟରେ ପହଞ୍ଚିଥିବ, ନହେଲେ ସେ ସମସ୍ତଙ୍କ ଶିର କାଟିଦେବେ।
କଣ? ହଁ। କିନ୍ତୁ ତମ ବାପା ମତେ କହିଛନ୍ତି ପ୍ରଥମେ କାଳୀ ମନ୍ଦିର ଯାଇକି ପୂଜା।
ସେ ପୂଜା ଥାଳି ମତେ ଦିଅ, ମୁଁ ନେବି। ସ୍ନାନ ମାର୍ଜନା ମୁଁ ବି କରିସାରିଛି। ଆଜ୍ଞା ଚନ୍ଦ୍ରାସ୍ୟ ହସ୍ତରୁ ଛଡ଼ ନେଇଗଲେ ପୂଜା ଥାଳିକି କିଏ ନା ମଦନ ସୁନ୍ଦର।
ପୁଅ।
ମନ୍ତ୍ରୀ ପୁଅ ପୂଜା ଥାଳି ନେଇ ମା କାଳୀ ମନ୍ଦିରକୁ ଗଲାବେଳେ ଚନ୍ଦ୍ରାସ୍ୟ ରାଜବାଟୀକୁ ଗଲେ। ମନ୍ତ୍ରୀ କହିଛି, ଯିଏ ପ୍ରଥମେ ପୂଜା ଥାଳି ନେବ ଛପିକି ଥିବୁ, ମାରିବୁ ଚୋଟ। ଏଇଠି ରାତି ଅଳ୍ପ ସମୟ ଆଉ ଅଛି, ଜାଙ୍ଗୁଲୁ ଜାଙ୍ଗୁଲୁ ହଉଛି। ପୂଜା ଥାଳି ଥୋଇ ମଦନ ସୁନ୍ଦର ଯେତେବେଳେ ମା କାଳୀଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି, ପଶ୍ଚାତରୁ ଥିଲା ଘାତକ, ଧରିଥିଲା ତୀକ୍ଷ୍ଣ ତରୱାଲ ବା ଖଡ୍ଗ, ମାରିଦେଲା ଚୋଟଟିଏ। ମଦନ ସୁନ୍ଦର ଶରୀର ଠାରୁ ମୁଣ୍ଡଟା ଆଜ୍ଞା ଅଲଗା ହେଇଗଲା, ଛିଡ଼ିଗଲା, ରକ୍ତାକ୍ତ ହୋଇ ପଡ଼ିଛି ଆପଣମାନଙ୍କର ମନ୍ତ୍ରୀ ପୁଅ ମଦନ ସୁନ୍ଦର। ରାତି ପାହିଲା, ଏଇଠି ଚିନ୍ତା କଲା, ଦୁଷ୍ଟ ବୁଦ୍ଧି କଲା, ମରିସାରିଥିବ ଚନ୍ଦ୍ରାସ୍ୟ, ଟିକେ ଶବଟାକୁ ଦେଖି ଆସିବି, ଖୁସିରେ ଦେଖିବି, ହସିବି, ଆନନ୍ଦ ହେବି। ଯେତେବେଳେ ମନ୍ତ୍ରୀ ଯାଇ ପହଞ୍ଚି ଯାଇଛି ମନ୍ଦିରରେ, ଦେଖିଲା ବେଳକୁ ସବୁ କିଛି ଓଲଟା ପାଲଟା ଆଜ୍ଞା। ନିଜ ପୁଅ ମଦନ ସୁନ୍ଦରଟା ମରିକି ପଡ଼ିଛି। ହାୟ ମଦନ ହାୟ ମଦନ କହି, ଯୋଉଟାକୁ କୁହନ୍ତୁ ବର୍ତ୍ତମାନ ସମାଜରେ ହାର୍ଟ ଚୋକ୍ ଆଜ୍ଞା। ପୁଅଟାର ଦୃଶ୍ୟ ଦେଖି, ଶବଟାକୁ ଦେଖି ମନ୍ତ୍ରୀ ଦୁଷ୍ଟବୁଦ୍ଧିକୁ ହାର୍ଟଚୋକ୍ ହେଇଯାଇଛି। ହାୟ ମଦନ ହାୟ ମଦନ କହି ମୁଣ୍ଡକୁ ବାଡ଼େଇ ଦେଇଛି, ମନ୍ତ୍ରୀ ଜୀବନ ବି ଛାଡ଼ି ଯାଇଛି। ଯେତେବେଳେ ମନ୍ତ୍ରୀ ଜୀବନ ଛାଡ଼ି ଯାଇଛି, ବାପ ପୁଅ ଦୁଇ ଜଣଙ୍କର ଶବ ମନ୍ଦିରରେ ପଡ଼ିଛି। ମନ୍ଦିରରେ ଦୁଇ ଜଣଙ୍କ ଶବ ପଡ଼ିଛି। ମନ୍ଦିର ବ୍ରାହ୍ମଣ ଆସିଛନ୍ତି ନନା ଗୋସାଇଁ ପୂଜା କରିବାକୁ। ଦେଖିଲେ ଦୁଇ ଦୁଇଟା ଶବ ପଡ଼ି ମନ୍ଦିର ଅପବିତ୍ର। ତାହେଲେ ମନ୍ଦିର ପବିତ୍ର ହବ କେମିତି? ଇଏ ଦୁଇ ଜଣ ବଞ୍ଚିବେ କେମିତି? କଥାଟା ଏଇଠି ରହିଲା, ବିଷୟ ସରିଛି ଆଉ ନାହିଁ, ଅଳ୍ପ ସମୟ ଅଛି, ବୁଦ୍ଧି ଖର୍ଚ୍ଚ କଲେ ହବ। ସନ୍ତୋଷ ଆଉ ସମୟ ନେବାନି। ଆସିଲେ ମୋ ଭଉଣୀ, ଆଗେ ମନ୍ଦିର ପବିତ୍ର କରିବ, ଦୁଇ ଜଣକୁ ବଞ୍ଚେଇବ, ଦୁଇ ଜଣ ବଞ୍ଚିବେ। ଚନ୍ଦ୍ରାସ୍ୟ ଦୁଇ ଦୁଇଟା ରାଜ୍ୟ ରାଜା ହେବା ଦରକାର। ଆଉ ଏ ଚନ୍ଦ୍ରାସ୍ୟ କୋଉ ରାଜ୍ୟର ରାଜପୁତ୍ର, ତାଙ୍କ ବାପା ମାଙ୍କ ନାଁ କଣ? କୋଉ ରାଜ୍ୟର ରାଜପୁତ୍ର ହେଲେ ଚନ୍ଦ୍ରାସ୍ୟ, ବାପା ମାଙ୍କ ନାଁ କଣ? ଜୈମିନୀ ଭାରତରେ ଅଛି।
ଜୈମିନୀ ଭାରତରେ ଅଛି। କଥାଟା ଏଇଠି ରହିଲା। ଆଉ ଗୋଟେ କଥା, ମୋ ଭଉଣୀ ତ ପାଲା ଗାଇବାକୁ ଯାଇଥିଲେ, ମୁଁ କହିନଥିଲି, ମୋ ବାପାମାନେ ଅଛନ୍ତି। ରାଧାକୃଷ୍ଣଙ୍କ କଥା ପକେଇଥିଲି, କହିଥିଲି ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଅନେକ ତାଙ୍କର ସମ୍ପର୍କ ଅଛି, ସବୁ ତ କହିବାକୁ ସମୟ ନାହିଁ। ମାଇ କଥାଟା ଛାଡ଼ିଥିଲି। ଅପ୍ରାକୃତ ପ୍ରେମମୂର୍ତ୍ତି କି ପ୍ରକାର ପ୍ରେମ କରନ୍ତି ରାଧା ଆଉ କୃଷ୍ଣକୁ, ସେ କଥା କହିଥିଲି। ଭାଇ ଭଉଣୀ ସମ୍ପର୍କ କେମିତି କହିଥିଲି। ଆଉ ଗୋଟେ କହିଥିଲି, କହିଲେ ସେ ମୋର ଭଣଜା, ସେ ମୋର ଭଣଜା, ଇଏ ସେ ମୋର ଭଣଜା, ମୁଁ ତାର ମାଇ।
କଳା କାହ୍ନୁ ହେ ମତେ ଡାକିବୁ ନାହିଁ, କଳା କାହ୍ନୁ ହେ।
କୋଉ ପରିପ୍ରେକ୍ଷୀରେ କୋଉ ନ୍ୟାୟରେ ରାଧା କୃଷ୍ଣ ସମ୍ପର୍କରେ ମାଇ ଆଉ ଭଣଜା ଏ କଥାଟା ଆସି କହିବ, ସେ ମୋର ଭଣଜା, ମୁଁ ତାର ମାଇ, କୋଉ ପ୍ରକାର ହିସାବରେ ସେ ଦୁଇ ଜଣ ମାଇ ଆଉ ଭଣଜା ହେଲେ, ମୋ ଭଉଣୀ କଥା କହିବେ।
କହିବେ ଆଉ
କାଲି ମୋ ଭଉଣୀଙ୍କ କଥା ମୁଁ ସାରିଥିଲି। ଗୋଟେ ପ୍ରଶ୍ନ ରହିଥିଲା, ମୁଁ ପାଟି କରିଛି ସନ୍ତୋଷ ପରେ କାହିଁକି ମତେ କହିଲନି? ବସା ଘରେ ତ କିଛି ଶୁଭୁନି ଆଜ୍ଞା। ଆଜି ତ ସାଉଣ୍ଡ ଟିକେ ଯାହା ବାଗ ଅଛି, କାଲି ଜମା ଶୁଭୁନଥିଲା।
ଆଜି ତ ଜେନେରେଟର ମାରୁଛି।
ଆଚ୍ଛା, କାଲି ମୋ ଭଉଣୀ କ'ଣ କହୁଥିଲେ?
ଭାରତରେ ବର୍ଷ କାହିଁକି ଲାଗିଲା?
ଏଇଟା ଗୋଟେ ସାଧାରଣ କଥା। ଭାରତବର୍ଷ ଭାରତ ବୋଲି କୁହାଯାଇଥାନ୍ତା, ଭାରତବର୍ଷ ବୋଲି କାହିଁକି କୁହାଗଲା?
କୁହାଗଲା
ବର୍ଷଟା କଣ ପାଇଁ ଲାଗିଲା?
ଭରତ କଥା କହିଥିଲେ, କହିଲେ ଭରତରୁ ଭାରତ ନୁହଁ,
ନା ସେ ଦଶରଥ ପୁଅ ଭରତ ନୁହଁ କି ଶକୁନି
କହିହବନି।
ଦଶରଥ ପୁଅ ଏକୁଟିଆ ଭରତ ନୁହେଁ ବାପା। ଇଏ ସମାଜରେ ସାରା ବିଶ୍ୱରେ ଭରତ ତିନି ଜଣ ଅଛନ୍ତି। ତିନି ଜଣ ଭରତ କିଏ ନା, ଜଣେ ହେଉଛନ୍ତି ମନୁଙ୍କର ପୁତ୍ର ଭରତ, ଆଉ ଜଣେ ଜଡ଼ ଭରତ, ଆଉ ଜଣେ ହେଉଛନ୍ତି
କିଏ
ଦଶରଥ ପୁଅ।
ଦଶରଥ ନନ୍ଦନ ଭରତ। ଇଏ ଭାରତ ନା ଆଗେ ବିଶ୍ୱ ଥିଲା, ବିଶ୍ୱରୁ ଭାରତ ହେଇଛି। ଇଏ ଜଣେ ମୁନି ମନୁଙ୍କ ନିମିତ୍ତେ, ମନୁଙ୍କ ଦ୍ୱାରା ଇଏ ବିଶ୍ୱର ନାଁ ଭାରତ ଦିଆଯାଇଛି। ମନୁ ଯଜ୍ଞ ଏକ କରିଥିଲେ, ଯୋଉ ଯଜ୍ଞ ପାଇଁ ଇଏ ଜଡ଼ପୁତ୍ର ଭରତ ପାଇଁ ଏ ରାଜ୍ୟର ନାମ ରହିଛି ଭାରତ ବର୍ଷ। ଏ ବିଶ୍ୱରୁ ବର୍ଷ ବୋଲି କୁହାଯାଇଛି। ଏଇଟା ସାଧାରଣ କଥା, ଏଇଟା ଅନ୍ୟତ୍ର ଆଉ କିଛି କଥା ନାହିଁ।
ସଂସ୍କୃତରେ ଇଲାକା ଆଉ
ଇଲାକା ବୋଲି କୁହନ୍ତି, ଯାହାକୁ ଆମେ ଇଲାକା ବୋଲି କୁହନ୍ତି, ଆମେ ତାକୁ ଭାରତ ବୋଲି କହୁଛୁ। ହଁ, ଏଇଟା ହଉଛି କଥା। ଆଉ ଦ୍ୱିତୀୟ କଥା କିଛି ନାହିଁ, ଯଦି ଥିବ କିଛି କହିବ, ସେଇଟା ବଡ଼ କଥା ନୁହେଁ। ଆଦେହରେ ତ ଅନେକ କଥା, ଯିଏ ଯାହା ଜାଣିଛି ମୁଁ ଯାହା ଜାଣିଛି ସିଏ ଜାଣିନାହାନ୍ତି, ସିଏ ଯାହା ଜାଣିଥିବେ ମୁଁ ଜାଣିନି, ଆପଣମାନେ ଯାହା ଜାଣିଛନ୍ତି ଆମେ ଜାଣିନୁ। ସେଇଟା ବିଦ୍ୟାର ସମାପନ ନାହିଁ, ଆଉ କିଛି କହିବାନି। ଏତିକି କଥା ରହିଲା। ମନ୍ଦିର ପବିତ୍ର ହବ, ବାପ ପୁଅ ବଞ୍ଚିବେ। ମନ୍ଦିର ପବିତ୍ର ହେବା ସଙ୍ଗେ ସଙ୍ଗେ ମାଇ ଆଉ ଭଉଣୀ କୋଉ ପରିପ୍ରେକ୍ଷୀରେ ହେଲେ ଭଉଣୀ ମୋତେ ଟିକେ ଦର୍ଶେଇବେ। କାଲି ତ ଆଗ ଥାକ ପାଲା ଅଛି, ଦେଖିବା କ'ଣ ହଉଛି। ଉଠ ଯିବା। କହିଲେ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ଆହୁରି ଅଛି ଲୋ।
ଟିକେ ହାଉଲେ ଯିବୁ,
କାଲି ମୋ ଚେୟାର ସବୁ ଫାଙ୍କା ପକେଇଥିଲା, ଆଜି ତମ ପାଇଁ ଦେଖ ସବୁ ଚେୟାର ମୁଁ ହାଉସଫୁଲ କରି ରଖିଛି। କାଲି ଏମିତି ପଛ ଥାକରେ ମତେ ଦବ, ଏମିତି ଦର୍ଶକ ମୋ ପାଇଁ ରଖିଥିବ, ନହେଲେ ମୁଁ ଜାଣିବି ତମେ ମତେ ଜମା ଭଲ ପାଉନ। ତମେ ଖାଲି ଓପର ଉପରେ ଭଉଣୀ ବୋଲି କହୁଛ, କିନ୍ତୁ ଜମା ସ୍ନେହ ମୋ ଉପରେ ମମତା ନାହିଁ।
ଯେତିକି ଲୋକ ରହିବା ଦରକାର ପଛଧାଡ଼ି
ଯେତିକି ଲୋକ ଅଛନ୍ତି ସେତିକି ଲୋକ କାଲି ପଛ ଥାକ ରହିବା ଦରକାର।
ନହେଲେ
କାଲି ଲାଷ୍ଟ ପାଲା ଯିବା। କହିଲା ନାନୀ ଏ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ହାଉଲେ ଯିବୁ।
ଟିକେ ହାଉଲେ ଯିବୁ,
କେତେ ହାଉଲେ କରୁଛୁ?
ଏ ନାନୀ ଧକ୍କା ବାଜିଲେ ସହିବୁ, ଟିକେ ହାଉଲେ ଯିବୁ।
ଯିବୁ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ, ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ,
ନାନୀ ବଡ଼ ଦାଣ୍ଡ ଭିଡ଼, ହଁ ଇଏ ଧକ୍କା ବାଜିଲେ
ସହିବୁ, ଟିକେ ହାଉଲେ ଯିବୁ।
ଇଏ ଆସୁଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା ଆସୁଛି ପରା,
ଟଣା ଓଟରା ରଥଯାତ୍ରା,
ଇଏ ବଡ଼ ଦାଣ୍ଡରେ
ଟଣା ଓଟରା
ନାନୀ ହାତ ବାଜିଲେ ସହିବୁ।
ଯିବୁ, ଟିକେ ହାଉଲେ ଯିବୁ, ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ।
ନାନୀ ଇଏ ଶୁଣୁଥିଲେ ଗୁଣୁଥିଲେ ଯାଇ ମନ କର୍ଣ୍ଣ,
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି,
ଇଏ ଯାହା ଯାହା ପାଲା ଦରବାର ହଇଲା ବର୍ଣ୍ଣନ,
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି,
କହିବା ଗାଇବା ଯଦି ତ୍ରୁଟି ରହିଥିବ
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି,
ଉଦାର ହୃଦୟ କ୍ଷମା ବର୍ଷିବେ ଆପଣ।
ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି,
ଏଇଠାରୁ ସୁଲୋଚନା ନେଉଛି ମେଲାଣି, ବସା ଘରକୁ ମନଟି ଯାଉଅଛି ଚଳି।
ନାନୀ ବଡ଼ ନାନୀ
କାଲି ପୁଣି ଦ୍ୱିତୀୟ ଥାକରେ ଭେଟ ହେବ, ଯାହା ଯାହା ନ୍ୟାୟ ସୁଲୋଚନା ସେଠି ହେ ବାଣ୍ଟିବ।
ନାନୀ ନାନୀ
ଏଇଠାରୁ ସୁଲୋଚନା ନେଉଛି ମେଲାଣି, ହରିବୋଲ ସଙ୍ଗତରେ ଧୀରେ।
ଥିବ ହୁଳା ହୁଳି ନାନୀ।
ହଉ ଆସୁଛି ଆଜ୍ଞା, ଟିକେ ଉଠି ପଡ଼ନ୍ତୁ। ଆପଣଙ୍କ ଝିଅ ଆପଣଙ୍କ ଭଉଣୀ ଏତେ ସମୟ ଧରି 4 ଘଣ୍ଟା ପାଲା କଲା, 5 ଘଣ୍ଟା 6 ଘଣ୍ଟା, ଆପଣମାନେ ଟିକେ ଏତିକି କରନ୍ତୁ, ଟିକେ ଉଠି ପଡ଼ନ୍ତୁ ଆଜ୍ଞା, ଟିକେ ହରିନାମ ଧରିବା।
ହାତ ଟିକେ ଉପରେ କରିବେ, ହରିନାମ ଟିକେ ପକେଇବେ, ଶୋଇଲା କିଛି ନାହିଁ।
ବାସ୍।
ନାରାୟଣ ସ୍ୱାମୀଙ୍କର ଜୟ ହଉ।
ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ପ୍ରଭୁ ଏଣିକି ଦୀନ ଜନ ସଂରକ୍ଷଣ ମହା, ଦୀନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ପୀର ଦରବାରେ ହରିବାଲା ହୁଳହୁଳି କରତାଳି ଦେବେ, ସାରା ବିଶ୍ୱର ଦୁଃଖ ଦୂର